ସମସ୍ତଙ୍କୁ ନମସ୍କାର। ଆଜିର ଏଇ ୱେବିନାରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବିଶେଷ କରି ଆମର ସୌମ୍ୟା ମ୍ୟାଡାମକୁ ସ୍ୱାଗତ ଜଣାଉଛି ଯେ ଆଜି ମାନେ ଆଜି ଗୋଟେ important webinar in the sense, ମାନେ ଆମ ପିଲାମାନେ ଯୋଉ ପରୀକ୍ଷା ପାଇଁ ପ୍ରିପେୟାର ହଉଛନ୍ତି, ସାଇକୋଲୋଜିକାଲି, ଇମୋସନାଲି, ଆଂଜାଇଟି ଦୃଷ୍ଟିରୁ ସେମାନେ କେତେ ଷ୍ଟ୍ରେସରେ ଅଛନ୍ତି, ଆମେ ତାଙ୍କୁ କେମିତି ନର୍ମାଲ କରିକିରି ନର୍ମାଲ କେମିତି କରିବା ଏବଂ ପିଲାମାନଙ୍କ ଭିତରେ ଗୋଟେ କନଫିଡେନ୍ସ କେମିତି ଡେଭଲପ ହବ ଯେ ସେମାନେ ପରୀକ୍ଷାକୁ ଠିକ ଭାବରେ ଆପିୟର କରିପାରିବେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆପଣଙ୍କୁ ମ୍ୟାଡାମ, ଆପଣଙ୍କର ଏକ୍ସପର୍ଟାଇଜ ଅନୁସାରେ ଆପଣଙ୍କୁ ଆମେ welcome କରୁଛୁ।
Thank you, madam.
ଆଶା କରୁଛୁ ନିଶ୍ଚୟ ଆମ ପିଲାମାନେ ଆପଣଙ୍କର ଡିସ୍କସନରେ ନିଶ୍ଚିନ୍ତ ଉପକୃତ ହେବେ। ପିଲାମାନେ ପରୀକ୍ଷା ସମ୍ବନ୍ଧୀୟ ବା ପରୀକ୍ଷା ଫୋବିଆ, ମାନେ ଏକ୍ଜାମ ଫୋବିଆ ଯଦି ଏମିତି ବି କିଛି ତୁମର ଥିବ ବା କିଛି ଇମ୍ପୋର୍ଟାଣ୍ଟ ସାଇକୋଲୋଜିକାଲ ଇମୋସନାଲ ଇସ୍ୟୁଜ ବି ଥିବ, ତମେ ଫ୍ରିଲି ପଚାରି ପାରିବ। ତେଣୁ ମୁଁ ବର୍ତ୍ତମାନ ଯଶୱନ୍ତଙ୍କୁ ଅନୁରୋଧ କରୁଛି to start the of discussion.
Thank you, ma'am. ସମସ୍ତଙ୍କୁ ମୋର ନମସ୍କାର। ସୌମ୍ୟା ମ୍ୟାମ୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ସାର୍।
ନମସ୍କାର ମ୍ୟାମ୍। ସମସ୍ତ ପ୍ରିନ୍ସିପାଲ ମାନଙ୍କୁ, ସମସ୍ତ ଟିଚର୍ସ ମାନଙ୍କୁ ମୋର ଅନୁରୋଧ, ସେମାନେ ଟିକେ ନିଜ ରେସ୍ପେକ୍ଟିଭ ସ୍କୁଲସ କଲେଜରେ ଭିଡିଓଟାକୁ ସୁଇଚ ଅନ୍ କରନ୍ତୁ, କାରଣ ପିଲାଙ୍କୁ ଦେଖିଲେ ହିଁ ଆମର ଆଗ୍ରହ ଆଗକୁ ଯିବ, ଆମେ ପିଲାଙ୍କୁ ଭେଟିକି କଥାବାର୍ତ୍ତା କରିପାରିବୁ। ଆଉ ପିଲାମାନେ ଟିକେ ମତେ କୁହ, ଭଏସ ଅଡିବଲ not, ଶୁଣାଉଛି କି ନାହିଁ? କନଫର୍ମ କର ଟିକେ। Raise your hand, let us know that you can hear us. Thank you so much. Notebooks ପାଖରେ ଖୋଲା ହେଇଛି କି ନାହିଁ? ନୋଟବୁକ୍ସ, ନୋଟବୁକ୍ସ ଦେଖା। ନୋଟବୁକ୍ସ ସମସ୍ତେ ବାହାର କର। ବ୍ୟାଗ ଯାହା ଭିତରେ ଅଛି, କାନ୍ଧରେ ଅଛି, ଓହ୍ଲେଇ ଦିଅ। ବ୍ୟାଗ ଭିତରେ ଖାତା ଅଛି, ବାହାର କର ସମସ୍ତେ। ଏବେ ଗୋଟେ ସମସ୍ତେ ଦେଖୁଛି, ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ ଗଡ଼ପୋଷ, ଯୋଉଠି ଯୋଉଠି ସବୁ ଅଛନ୍ତି, ସବୁ ନୋଟବୁକ୍ସ ବାହାର କରି ସାମନେ ରଖ। Very good, very good. ଆଉ ଅନୁରୋଧ ଥିଲା, ଦିଟି ପିଲା, ଗୋଟେ ପୁଅ ଗୋଟେ ଝିଅ, କମ୍ପ୍ୟୁଟର ପାଖରେ ବସିବେ, ମେସିନ ପାଖରେ ବସିବେ କି ନାହିଁ? ପ୍ଲିଜ ବସନ୍ତୁ, କାରଣ ଆପଣମାନଙ୍କ କ୍ୱେଶ୍ଚିନ୍ ନେଇକି ଆମର ଉତ୍ତର କଣ ଡିସ୍କସନ ହବ। ଆମର ଏକ୍ସପର୍ଟସ ଆସିଛନ୍ତି, ତା ବିଷୟରେ ଆମେ କଥା ହେବା, କିନ୍ତୁ ତା ପାଇଁ ତମମାନଙ୍କର ସହଯୋଗ ବି ଦରକାର। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ that how to effectively prepare for the examination. ପରୀକ୍ଷା କେମିତି ଆମେ ପ୍ରସ୍ତୁତ କରିବା, ସେଟା ବହୁତ ବଡ। ଆମେ ସମସ୍ତେ ପରୀକ୍ଷା ଦେଇଛୁ, ଆମେ ବି ପରୀକ୍ଷା ଦେଇଛୁ, ମ୍ୟାଡାମ ପରୀକ୍ଷା ଦେଇଛନ୍ତି, ସୌମ୍ୟା ମ୍ୟାଡାମ ପରୀକ୍ଷା ଦେଇଛନ୍ତି। ତ କେମିତି ପରୀକ୍ଷା ସମୟରେ କେମିତି ନିଜକୁ ପ୍ରସ୍ତୁତ କରିବା, ଆଉ ମାଇଣ୍ଡ ସାଙ୍ଗେ ଫାଇଟ୍ କରିକି, that is very very important. ହେଲା ପିଲାମାନେ, ରେଡି? ଯିବା, ଆରମ୍ଭ କରିବା। ତା ଆଗରୁ ଆମେ ଟିକେ ମୁଁ ଆମର ରିସୋର୍ସ ପର୍ସନକୁ ଟିକେ ସ୍ୱାଗତ କରିଦିଏ। ମ୍ୟାଡାମ ହଉଛନ୍ତି ଆମର ଆଜି ରିସୋର୍ସ ପର୍ସନ ସୌମ୍ୟା ସୁଚରିତା ମହାପାତ୍ର ମ୍ୟାଡାମ। ଆରମ୍ଭ କରିବି ଏକ୍ସପିରିଏନ୍ସରୁ। ତାଙ୍କର 20,000 ଘଣ୍ଟା, 20,000 ଆୱାର୍ସର କାଉନସିଲିଂ ଏକ୍ସପିରିଏନ୍ସ ଅଛି। ତ she has got wonderful experience in the field of counseling, behavioral counseling, lot of counseling. And ଏଥିରେ ତାଙ୍କର ଆମ କ୍ୱାଲିଫିକେସନ ଯିବା, ସେ Master in Social Work, MSW କରିଛନ୍ତି ଟିସ୍ ମୁମ୍ବାଇରୁ, ଟାଟା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସେସ୍। ସେ ପୁଣି ସାଇକୋଲୋଜିକାଲ କାଉନସିଲିଂ କରିଛନ୍ତି ଖ୍ରୀଷ୍ଟିଆନ କାଉନସିଲିଂ ସେଣ୍ଟର ଭେଲୋରରୁ। She is UGC NET JRF qualified and she's a member of Association of Psychological Counseling. ସେ ଗେଷ୍ଟ ଫ୍ୟାକଲ୍ଟି ବି ଅଛନ୍ତି with Public Health Foundation of India. ଆସନ୍ତୁ ସ୍ୱାଗତ କରିବା। ସୌମ୍ୟା ମ୍ୟାମ୍, ଆପଣଙ୍କୁ ସ୍ୱାଗତ। ସୌମ୍ୟା ମ୍ୟାମ୍, ପ୍ରଥମ କ୍ୱେଶ୍ଚିନ୍ ଆଗେ ଆରମ୍ଭ କରିବା, ପିଲାଙ୍କ କଥା ଟିକେ କହିବେ। ପରୀକ୍ଷା ଆପଣ ବି ଦେଇଛନ୍ତି, ଆମେ ବି ଦେଇଛୁ, ସମସ୍ତେ ଦେଇଛନ୍ତି। ତ ପରୀକ୍ଷା ପାଇଁ ଗୋଟେ ଯେତେବେଳେ ପରୀକ୍ଷା ନାଁଟା ଶୁଣୁ, ଯୋଉଟା ଗୋଟେ ଆନୁଆଲ ପରୀକ୍ଷା ଅଛି, ଆମ ଡେଟ୍ ବାହାରିଗଲା, ଏଇ ତାରିଖରୁ ଏଇ ତାରିଖ ପର୍ଯ୍ୟନ୍ତ ସବୁ ପରୀକ୍ଷା ହବ, ସୋ ମୁଣ୍ଡରେ ଆସେ କଣ ଏକ୍ଜାକ୍ଟଲି ପିଲାମାନଙ୍କ ମୁଣ୍ଡରେ? ଆଉ ରହିଲା 15 ଦିନ, ଆଉ ରହିଲା 10 ଦିନ ରହିଲା, ଯେମିତି ଦିନ ଗଡି ଗଡି ଚାଲୁଛି, ମିଟର ଗଡି ଗଡି ଚାଲୁଛି, ସେତେବେଳକୁ ପୁଣି ଆମର ମୁଣ୍ଡରେ ଗୋଟେ କିଛି କିଛି ହରମୋନାଲ ଇମ୍ବାଲାନ୍ସ ହଉଛି, ଆମ ଭିତରେ ବହୁତ ପ୍ରକାର ଚିନ୍ତା ଆସୁଛି। ୟୁଜୁଆଲି କଣ ହୁଏ ଆଉ ତାକୁ ସେ ସିମ୍ପଟମ ଟିକେ ଆପଣ ଆରମ୍ଭ କରି କହିବେ, ତାପରେ and it is natural or not, it's whatever it comes, it is natural. ତ ସେଇଟା କହିକି ସେ ଆଗେ ଆରମ୍ଭ କରିବା, ତାପରେ ଆମେ କ୍ୱେଶ୍ଚିନ୍ ବାଇ କ୍ୱେଶ୍ଚିନ୍ ଯିବା। Ma'am, over to you.
ଆଜ୍ଞା, thank you, ଧନ୍ୟବାଦ ସାର୍। ଆକ୍ଚୁଆଲି ପରୀକ୍ଷା ୱାର୍ଡଟା ଶୁଣିଲା ମାନେ, ପରୀକ୍ଷା ଶବ୍ଦ ଶୁଣିଲେ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ ବା ମ୍ୟାଡାମ ଆମର ବସିଛନ୍ତି, ଆମର ରେସ୍ପେକ୍ଟେଡ ମ୍ୟାଡାମ ମାନେ ବସିଛନ୍ତି, ଆମ ସମସ୍ତଙ୍କ ମନରେ ଗୋଟେ ଜିନିଷ ଆସେ ଦ୍ୟାଟ ଏଇଟା ଆମକୁ ଟେଷ୍ଟ କରାହଉଛି। ଏଇଟା ଯଦି ବୋଧେ ୟାର ସକ୍ସେସ ଆଉ ଫେଲିୟର ବୋଧେ ଆଜି ପର୍ଯ୍ୟନ୍ତର ଆମର ଲାଇଫର ଏକ୍ଜିଷ୍ଟେନ୍ସ, ପର୍ସନାଲିଟିକୁ ପୁରା ଡିସାଇଡ କରିବାକୁ ଯାଉଛି। ସେଥିପାଇଁ ପରୀକ୍ଷା ଶବ୍ଦ ଆସିଲା ମାନେ we feel, ଆମକୁ ଲାଗେ ଆମର ଟେଷ୍ଟ ହେଲା ଏଇଟା। ଯେମିତି ଆମେ ମାନେ ସାମାନ୍ୟ ଗୋଟେ ବ୍ଲଡ ଟେଷ୍ଟ ଆଗରୁ ବି ଭାବୁ ଦ୍ୟାଟ ଆମେ ଟେଷ୍ଟ କରିଦେଲେ କାଳେ କଣ ବାହାରିଯିବ କି, ଏଇଟା ବି ଗୋଟେ ନର୍ମାଲ ସ୍ୱାଭାବିକ ଡର। ଠିକ ସେଇଭଳିଆ ଆମର ପରୀକ୍ଷା ଆଗରୁ ଯୋଉ 15 ଦିନ କଣ ଆଜ୍ଞା, ମାସେ 2 ମାସ ଆଗରୁ ବି ଆମ ମନରେ ଏଇଟା ଗୋଟେ ସ୍ୱାଭାବିକ ଚିନ୍ତା, ଗୋଟେ ଷ୍ଟ୍ରେସ୍ ଥାଏ, ଯୋଉଟା କି ପଜିଟିଭ ବି ଥାଏ ଆଉ ନେଗେଟିଭ ବି ଥାଏ। ପଜିଟିଭ ଷ୍ଟ୍ରେସ୍ ହେଲେ ଆମେ ଭାବୁ ଯାଇ ନାଇଁ, ପରୀକ୍ଷା ଏମିତି ବହୁତ ହବ, ବଟ୍ ପରୀକ୍ଷା ଗୋଟେ ପରୀକ୍ଷା କିଛି ନୁହେଁ। କିନ୍ତୁ ଯେତେବେଳେ ଆମେ ଦଶମ ପରୀକ୍ଷା ବା 12th ପରୀକ୍ଷା କଥା କଥା ହବା, ଯେହେତୁ ସେଇ ପରୀକ୍ଷା ଦ୍ୱାରା ଆମର କ୍ୟାରିୟର ଡିସାଇଡ ହୁଏ ଆଜ୍ଞା, ତେଣୁ ନର୍ମାଲି ପିଲା ତାଙ୍କର ବାପା ମାଙ୍କ ପାଇଁ ପାଠ ପଢୁ। ଭାରତ କଣ୍ଟେକ୍ସଟରେ ଆମେ ନିଜ ପାଇଁ ଯୋଉ ପାଠଟା ପଢୁ, ଆମେ ଆମ ସମାଜ ପାଇଁ, ଦେଶ ପାଇଁ, ବାପା ମାଙ୍କ ପାଇଁ, କମ୍ୟୁନିଟି ପାଇଁ ପାଠ ପଢୁ। ଆଉ ଆମକୁ ଲାଗେ ଦ୍ୟାଟ୍ ଏଇ ପାଠ ପଢିବାଟା ନିଶ୍ଚିନ୍ତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଆମମାନଙ୍କ ବିଷୟରେ ବତେଇବ। ସାଙ୍ଗମାନଙ୍କ ସାଙ୍ଗରେ ବି ଗୋଟେ ଥାଏ କମ୍ପିଟିସନ, ବଟ୍ ସାଙ୍ଗଠୁ କମ୍ପିଟିସନଠୁ ଅଧିକା ହଉଛି ନିଜ ମନର ଡର ଦ୍ୟାଟ୍ ମୁଁ ଭଲ ନା ନାଇଁ, ମୁଁ ପାଠ ପଢିବା ପିଲା ନା ନାଇଁ। କାରଣ ଆମକୁ ପାଠ ପଢିଲେ ବି ଆମେ ଜାଣିଥିବା ଆଜ୍ଞା, ବହୁତ ଲୋକ ଭାବନ୍ତି ଏ ଇଏ ବହୁତ ଭଲ ପଢେ, କିଏ କହେ ନା ସେ ଜମା ପଢେନି, କିଏ କହେ ସେ 2 ଘଣ୍ଟା ପଢିକି ବଢିଆ କରିଦଉଛି ପାଠ। ତେଣୁ ଆମ ପାଇଁ ପରୀକ୍ଷା ହଉଛି ଗୋଟିଏ ଶବ୍ଦ ଯୋଉଥିରୁ ଆମକୁ ଡର ଆସେ ଯେ ଆମେ ୟା ପରେ ବୋଧେ ଆଉ କିଛି ପ୍ରୁଭ କରିପାରିବାନି ଆମ ନିଜ ବିଷୟରେ। ତେଣୁ ଡରଟା ଆଜ୍ଞା ଯଶୋବନ୍ତ ବାବୁ ସ୍ୱାଭାବିକ, କିନ୍ତୁ ଡର ଯୋଗୁ ଯେତେବେଳେ ବହୁତ ଆମେ ଫିଲ୍ କରୁଛୁ ଯେ ଆମ ଛାତି ଧଡ଼ଧଡ଼ ହଉଛି, ଆମେ ପାଠ ପଢିଲା ବେଳକୁ ଆମକୁ ପ୍ୟାନିକ ଲାଗୁଛି, ଆମେ ପଢୁଛୁ ବିଜ୍ଞାନ କିନ୍ତୁ ଆମେ ଚିନ୍ତା କରୁଛୁ ଆମର ଗଣିତର ଚିନ୍ତା ହେଲାଣି ଯେ ଆମର ଗଣିତ ଅଧା ରହିଯାଇଛି, ଆମେ ଯଦି ଶୋଇପାରୁନୁ ଠିକରେ, ଆମେ ଖାଇଲା ବେଳେ ଆମେ ଖାଇସାରିଲା ପରେ ବାନ୍ତି ହେଇଯାଉଛି, କି ଆମେ ଖାଇବାକୁ ଇଚ୍ଛା ହଉନି, କି ଧରନ୍ତୁ ଆମକୁ ନିଦ ବହୁତ ଲାଗୁଛି, କି ଆମେ ଜମା ଶୋଇପାରୁନୁ ଦିନ ରାତି, ତାହେଲେ ଏଇ ଜିନିଷ ଗୁଡା ହେଲା ଫିଜିକାଲି ବଡିରେ ସିମ୍ପଟମ ଦେଖାଉଛି ଦ୍ୟାଟ୍ ଆମେ ଗୋଟେ ଦୁଶ୍ଚିନ୍ତାରେ ରହୁଛୁ। ଚିନ୍ତା ଥାଏ, ଦୁଶ୍ଚିନ୍ତା ଥାଏ। ତ ଯେବେ ଚିନ୍ତା ଦୁଶ୍ଚିନ୍ତାରେ ପରିଣତ ହେଇଯାଏ, ସେତେବେଳେ ଏଇଟା ଆମ ପାଇଁ ଆଉ ନର୍ମାଲ ହେଇକି ରହେନି।
ବୁଝିଲି। Thank you, ma'am, thanks lot. ପିଲାମାନେ, ମ୍ୟାଡାମ କଥାରୁ ଆମେ ଯାହା ବୁଝିଲୁ, ଗୋଟେ ଡର ଯୋଉ ଆସେ ସେଟା ସ୍ୱାଭାବିକ ଆସିବା, ସମସ୍ତଙ୍କ ପାଖକୁ ଆସୁଛି, ଆମ ପାଖକୁ ବି ଆସିବ, ତମ ପାଖକୁ ବି ଆସିବ। କିନ୍ତୁ ସେଇ ସମୟରେ ସେଇ ସମୟ ସହିତ ଖାପ ଖୁଆଇ ତା ସାଙ୍ଗରେ ଆମେ ଲଢେଇ କରିକି ଆମେ ଆଗକୁ ଯାଇପାରିବା, ସେ ଆଗକୁ ଯିବ, ସେ ସକ୍ସେସଫୁଲ ହବ। ମୁଁ ଦେଖିଛି ପିଲାମାନେ, ବହୁତ ପିଲାମାନେ ଭଲ କରନ୍ତି, ପୁରା ପ୍ରି ବୋର୍ଡ ପର୍ଯ୍ୟନ୍ତ ଭଲ କରନ୍ତି, ଫାଇନାଲ ଏକ୍ସାମରେ କଣ ଗୋଟେ ହେଇଗଲା, ଦେହ ଖରାପ ହେଇଗଲା। ବହୁତ ପିଲାଙ୍କୁ ଶୁଣିଛି ସାର୍, ପରୀକ୍ଷା ବେଳେ ଦେହ ଖରାପ ହେଇଯାଏ। ସେ ଡର, ଖାଇବା ପାଇଁ ଭୋକ ଲାଗେନି, ଆପିଟାଇଟ ପଳାଏ, ପଢିବି କେତେବେଳେ, ନିଦ ଲାଗିବ ସକାଳକୁ। ସୋ ମୁଁ ସେଇ ବାଲାନ୍ସଟା ହୁଏନି। So time management very very important. ପିଲାମାନେ, ତମ ପାଖରେ ଅଛି ଚାଟ୍ ବକ୍ସ। ଚାଟ୍ ବକ୍ସରେ କ୍ୱେଶ୍ଚିନ୍ ଯେତେବେଳେ କିଛି ଆସିବ ପଚାରିବ। ମ୍ୟାଡାମ ଅଛନ୍ତି, ତାଙ୍କୁ ପ୍ରଶ୍ନଟେ ପଚାରିବି, ସିଏ ତମର ଉତ୍ତର ଦେବେ। ତ ତମେ ତା ପ୍ରଶ୍ନ ପଚାରି ପଚାରି ଚାଲିବ ମଝିରେ ମଝିରେ। ମୁଁ କଣ କରିବି, କ୍ୱେଶ୍ଚିନ୍ ସାର୍ ଆମେ ଡିସ୍କସ୍ କରିବା ଆଜି ଆମେ ମିଶିକି। ଆଗେ ଆମେ ଡିସ୍କସ୍ କରିବା କଣ କଣ ସବୁ ପ୍ରୋବ୍ଲେମ୍ସ ହୁଏ, ଇସ୍ୟୁଜ ହୁଏ, ଏଇଟା ୟୁଜୁଆଲି ହୁଏ, ତାକୁ ନେଇକି ଆମେ କଣ କରିପାରିବା। ଆମେ ଷ୍ଟେପ ବାଇ ଷ୍ଟେପ ବାଇ ଯିବା। ଆମେ ପ୍ରୋବ୍ଲେମ ଆଉ ସଲ୍ୟୁସନ, ସମସ୍ୟା ଆଉ ତାର ସମାଧାନ ଦିଟାକୁ ଆମେ ବାହାର କରିକି ଏକା ସାଙ୍ଗେ କଥା ହେଇଯିବା। ସେଇ ଭିତରେ ସେ ସଂସର୍ଗରେ ଯଦି କିଛି ଆସୁଛି, କିଛି ପ୍ରଶ୍ନ ତମର ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି ହଉଛି, ତାହେଲେ ଚାଟ୍ ବକ୍ସରେ ସେଟା ମେସେଜ କର, ଆମେ ତାର ରେସ୍ପନ୍ସଟା ନେବା, ମ୍ୟାଡାମ ତାର ଉତ୍ତରଟି ଦେବେ। ହେଲା ମ୍ୟାଡାମ, ଆମେ ସଂକ୍ଷିପ୍ତରେ ଯିବା ସବୁ କ୍ୱେଶ୍ଚିନ୍କୁ। ଗୁଡାଏ କ୍ୱେଶ୍ଚିନ୍ସ ଅଛି, ପିଲାମାନେ ମଝିରେ ମଝିରେ କ୍ୱେଶ୍ଚିନ୍ ପଚାରିବେ, ତାକୁ ବି ଆପଣ ପାଖକୁ ନେବି, ଆପଣ ପିଲାଙ୍କୁ ଉତ୍ତର ଦେବେ, ତାପରେ ଆଗକୁ ନେଇ ବଢେଇ ବଢେଇ ଯିବା। ମ୍ୟାମ୍, କଥା ହଉଛି ଗୋଟେ କଣ କି, ଯେତେବେଳେ ପରୀକ୍ଷା ଆସେ ପିଲାମାନେ ପ୍ରିପେୟାର ହେଇଥାନ୍ତି, ତାଙ୍କୁ ଆଜି ଡିସାଇଡ କଲି ମୁଁ ଆଜିଠୁ ଆଜି ମୁଁ ସେଲ୍ଫ ଷ୍ଟଡି 4 ଘଣ୍ଟା 6 ଘଣ୍ଟା କରିବି, ଦିନକୁ 6 ଘଣ୍ଟା ପଢିବି, ସେ ଗୋଟେ ହେଇଥାଏ। ସେ 6 ଘଣ୍ଟା ପିଲାମାନେ ଘଣ୍ଟାଟେ ପଢିଲା ପରେ ପୁଣି ମନ ହେଲା, ମନ ହଉନି ପୁରା, ଆଉ ସେଥିରେ ଆଉ ସେଇ ମାଇଣ୍ଡ ଟା ସ୍ଥିର ହେଇକି ରହିପାରୁନି। ଘଣ୍ଟାଟେ ପରେ ସ୍ଥିରତାଟା ମେଣ୍ଟେନ ହେଇପାରେନି। କେମିତି କଣ କରିବା ମ୍ୟାଡାମ ଯେ ସେମିତି ସେ ସ୍ଥିରତା ମେଣ୍ଟେନ ହବ? କାରଣ ପରୀକ୍ଷା ପରେ ଆଗରୁ, ଏବେ ପରୀକ୍ଷା ନାହିଁ ଠିକ ଅଛି, ପରୀକ୍ଷା ଆସିଲାଣି, ଅଳ୍ପ ଦିନ ଅଛି, ମୁଁ ଯଦି ସ୍ଥିର ହେଇପାରିବିନି ମୁଁ କେମିତି ସ୍କୋର କରିବି? ତ ଏଇ ଜିନିଷଟା ହୁଏ କାହିଁକି? ମୁଁ କାହିଁକି ମନ ଏମିତି ରହିଲେ? ତା ପାଇଁ ଯଦି ହଉଛି କରିବା କଣ, ତା ପାଇଁ କଣ ଆପଣ ଟିକେ ଯଦି ପିଲାଙ୍କୁ ଆନ୍ସର ଦେଇପାରିବେ ମ୍ୟାମ୍?
ସମୟରେ ଆମେ ଖୁସିରେ ପଢୁ, ଫ୍ଲେକ୍ସିବଲି ପଢୁ, କାରଣ ଆମର କିଛି ପ୍ରେସର ନଥାଏ। ଧରନ୍ତୁ ଆଜି ପାଠ ପଢା ଅଛି କିନ୍ତୁ କିଛି ଘର କାମ ଦିଆଯାଇନି, ତ ଆମେ ଆରାମରେ ସ୍କୁଲ ଯାଉ। ଆମ ସ୍କୁଲର ପାଠ ପଢାଟା ଥାଏ ଯେ ହଁ, ପାଠ ଯେତିକି ଆମେ ପଢିଲୁ, ତାପରେ ଆମେ ଆସିଯିବୁ, ଖେଳିବୁ, ସାଙ୍ଗମାନଙ୍କ ସାଙ୍ଗରେ ଗପିବୁ, କିଛି ଆମର ଚିନ୍ତା ନଥାଏ। କିନ୍ତୁ ଯେବେ ପରୀକ୍ଷା ଆସେ, ସମସ୍ତେ ପ୍ରିପେୟାର କରୁଛନ୍ତି ପରୀକ୍ଷା ପାଇଁ, ଏଇଟା ଗୋଟେ ଥଟ୍ ଆସିଯାଏ। ଦ୍ୱିତୀୟ କଥା ହେଲା, ଆମେ ନିଜେ ବୋଧେ ଆଗରୁ 3 ଘଣ୍ଟା କି 4 ଘଣ୍ଟା ପଢି ପାରୁଥିବୁ, କିନ୍ତୁ ପରୀକ୍ଷା ଆସିଲେ ଆମେ ସେଟ୍ କରୁ ଆମେ ଏବେ 8 ଘଣ୍ଟା ପଢିବୁ। ତ 8 ଘଣ୍ଟା ପଢିବାଟା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ୟୁନିଭର୍ସାଲ ରୁଲ ନୁହେଁ ଯେ ଆମେ 8 ଘଣ୍ଟା ହିଁ ପଢିବା କି 10 ଘଣ୍ଟା ହିଁ ପଢିବା। ଯେମିତି ଆପଣ ଗୋଟେ ନମ୍ବର ଦେଇଦେବେ ଘଡିକୁ, ସେମିତି ଆପଣ ସେଇଠି ବାନ୍ଧି ହେଇଯିବେ ଯେ ମୁଁ ଯଦି 10 ଘଣ୍ଟା ଆଜି ନ ପଢିଛି, ଟିକ୍ ମାର୍କ ନ ମାରିଛି, ତାହେଲେ ବୋଧେ ମୋର ଆଉ ପରୀକ୍ଷାରେ ଭଲ ହବନି, କାରଣ ମୁଁ ତ ଜମାରୁ ରିଭିଜନ ସାରି ପାରିଲିନି।
ତ ଆମେ ଏଟାକୁ କହୁ, ଆପଣ ଯୋଉ ଆବିଲିଟିରେ ନର୍ମାଲି ପାଠ ପଢନ୍ତି, ଧର ଆପଣ ନର୍ମାଲି ସ୍କୁଲରେ ନର୍ମାଲ ଦିନରେ ବିନା ପରୀକ୍ଷା ଚିନ୍ତାରେ ଆପଣ ପଢି ପାରୁଛନ୍ତି ସକାଳେ 3 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା, ତାହେଲେ ଆପଣ ଧୀରେ ଧୀରେ ସେଇଟା ସକାଳର 3 ଘଣ୍ଟାଟାକୁ 3.5 ଘଣ୍ଟା କର ଆଉ ସନ୍ଧ୍ୟାର 2 ଘଣ୍ଟାଟାକୁ 2.5 ଘଣ୍ଟା କରିବା ଆରମ୍ଭ କରନ୍ତୁ। ମାନେ ଦିଟା ସମୟରେ ଅଧ ଅଧ ଘଣ୍ଟା ଏକ୍ସଟ୍ରାଟା ଆପଣ ଦିଅନ୍ତୁ। ପିଲାମାନେ ଯଦି ସେଭଳିଆ ଦେବେ, ତାହେଲେ ତାଙ୍କୁ ଲାଗିବ ଯେ ମୁଁ 2ରୁ ଆଜି ଅଧିକା ପଢି ପାରିଲି, ତାହେଲେ ମତେ ନିଜକୁ ଗୋଟେ ସାଟିସ୍ଫାକ୍ସନ ଆସିବ, ଆଚିଭମେଣ୍ଟ ହବ ଯେ ମୁଁ 2 ପଢୁଥିଲି, ଆଜି ସକାଳେ ମୁଁ 2.5 ଘଣ୍ଟା ବସିଦେଲି। କିନ୍ତୁ ଯଦି ଆପଣ ସକାଳେ କହିବେ ମୁଁ ଭୋର 4ଟାରୁ ଉଠିକି ଆଜି 4 ଘଣ୍ଟାର ପାଠ ସାରିବି, କିନ୍ତୁ ଧରନ୍ତୁ ଆପଣ ଅଧଘଣ୍ଟାରେ ଉଠିଗଲେ ବା ଘଣ୍ଟାରେ ଉଠିଗଲେ, ଆପଣ କହିବେ ମୋର 4 ଘଣ୍ଟାଟା ଆଜି ନଷ୍ଟ ହେଲା। ଠିକ ଅଛି। ତେଣୁ ଆପଣଙ୍କର ଆମ୍ବିସନ ଯଦି ଆପଣ ବହୁତ ଅଧିକା ରଖିଦେବେ, କିନ୍ତୁ ଆପଣଙ୍କର ଆବିଲିଟିଟା କମ ଥିବ। ମୁଁ ସବୁ ମଣିଷ ଅଲଗା ଯଶବନ୍ତ ବାବୁ। ଧରନ୍ତୁ ଆପଣ ଯୋଉ ପାଠଟା ଘଣ୍ଟେରେ ପଢିଦେବେ, ମତେ ସେଇଟା ଦେଢ ଘଣ୍ଟା ଲାଗିପାରେ। ତେଣୁ ମୋ ଟାଇମ ମୁଁ ଦେବି, ମୁଁ 2 ଘଣ୍ଟା ପଢିବି।
ବୁଝିପାରିଲି।
Sir, are we connected?
ହଁ, କନେକ୍ଟେଡ। ଏବେ ଆପଣଙ୍କ ଇମେଜ ଟା ଟିକେ ଷ୍ଟିଲ୍ ହେଇଯାଇଛି ମ୍ୟାମ୍। ହଁ, it is clear now, clear.
ହଁ, ରାଇଟ୍। ତେଣୁ ଆମେ ନିଜର ଯେତିକି ଆମର ଅଭ୍ୟାସ ପାଠ ପଢିବାର, ଆମେ ଧୀରେ ଧୀରେ ତାଠୁ ବୋର୍ଡ ଏକ୍ସାମ ଆଗରୁ ଆମେ ଧୀରେ ଧୀରେ ଅଧଘଣ୍ଟେ, ତାପରେ ଘଣ୍ଟେ ବଢେଇବା। ଏକାଠି ଗୋଟେ ଟାଇମ ଲେନ୍ଥ ଦେଇଦେଲେ ଏଇଟା ଆମକୁ ଡିମୋଟିଭେଟ କରିବ। ଆଉ ଯୋଉଟା ଆପଣ କହିଲେ ଯଶବନ୍ତ ବାବୁ, ଅଧଘଣ୍ଟେ ପରେ ଗୋଟେ ପିଲାଟେ ଉଠି ପଡୁଛି, ଏଇଟା ତାର ଡିଷ୍ଟ୍ରାକ୍ସନ ହଉଛି। ହେଇପାରେ ସେଇ ଛୁଆ ସେଇ ସମୟରେ ଭାବୁଛି ମୁଁ ଆଉ ଟିକେ ବୁଲି ଦେଇ ଆସିବି, ମତେ ଖାଇବାର ଇଚ୍ଛା ହଉଛି, ମତେ ଟିକେ ଫୋନ ଦେଖିବାର ଇଚ୍ଛା ହଉଛି, ମତେ ଟିକେ ସାଙ୍ଗ ସାଙ୍ଗେ ଗପିବାର ଇଚ୍ଛା ହଉଛି। ଏଇଥିରୁ ଜଣା ପଡୁଛି ଯେ ପିଲାର ପାଠଟାକୁ କମ୍ପ୍ଲିଟ କରିବାର ମୋଟିଭେସନ ଆସୁନି। ଆଇଦର କୋର୍ସ ବହୁତ ଅଧିକା ଅର୍ ସିଏ ଗୋଟେ କଷ୍ଟ ସବଜେକ୍ଟ ଧରିକି ବସି ପଡିଛି। ତେଣୁ ଆମେ ସେଇ ବିଷୟରେ ବି କଥା ହେଇପାରିବା ଯେ କୋଉ ଟାଇମରେ ଆମେ କୋଉଟା ପଢିବା।
ତାହେଲେ ମ୍ୟାମ୍ ଆମେ ଆମେ ମ୍ୟାମ୍ ତାହେଲେ ଯୋଉ ଘଣ୍ଟାଟେ ପଢିକି କିଛି ଗୋଟେ ବ୍ରେକ୍ ନେବା କି? 10 ମିନିଟ ବ୍ରେକ୍ କି 15 ମିନିଟ ବ୍ରେକ୍ ନେବା କି? ମାନେ ଘଣ୍ଟାଟେ ପଢିକି ଗୋଟେ ବ୍ରେକ୍ ନେଲି।
ଏଇଟା ବ୍ରେକ୍, ହଁ, ବ୍ରେକ୍ ଟା ଆଜ୍ଞା କାମ ଦବ, କିନ୍ତୁ ସବୁ ପିଲା ନିଜ ନିଜ ହିସାବରେ ନେବେ। ଆମେ ଆଜ୍ଞା ସବୁ ମଣିଷ ପୁରା ୟୁନିକ୍, ଅଲଗା ଅଲଗା, କାହା ପାଇଁ ଗୋଟେ ସେଟ୍ ରୁଲ ହେଇପାରିବନି। ତେଣୁ ମୋ ମତରେ ଯୋଉ ପିଲା ଭାବୁଛି ମୁଁ 10 ମିନିଟ ଯାଇକି ଫେରି ପାରିବି ପାଠକୁ, ସେ 10 ମିନିଟ ହିଁ ନେବେ। କାରଣ ଆମେ ଦେଖିଛୁ ବହୁତ ପିଲା କହିବେ ମୁଁ 15 ମିନିଟ ବ୍ରେକ୍ ନେବି, କିନ୍ତୁ ସେ 15 ମିନିଟଟା ଅଧଘଣ୍ଟେ ହେଇଯାଇଥିବ। ପିଲାମାନେ ନିଶ୍ଚୟ ଏଇଟାକୁ ବୁଝିପାରୁଥିବେ ବି, କାରଣ ଆମକୁ 15 ମିନିଟ ପରେ ଲାଗିବ ଆଉ 5 ମିନିଟ, ଆଉ 5 ମିନିଟ। ଆଇଡିଆଲି ସାଇକୋଲୋଜିକାଲି ଆପଣ ଯଦି ଗୋଟେ 20 ମିନିଟ ପାଠ ପଢୁଛନ୍ତି, ତାପରେ ଆପଣ ଗୋଟେ ଆରାମସେ ଆରାମସେ ଗୋଟେ ବ୍ରେକ୍ ନେଇପାରିବେ 8 ମିନିଟର। ଆଉ ସେଇଟା ଟାଇମର ଲଗେଇକି ନେବେ ଯେ ମୁଁ ଟାଇମର ଲଗେଇ ଦଉଛି ବା ମୁଁ ଘଡି ଦେଖିଲି, ଠିକ 8 ମିନିଟ ପରେ ଆସିବି। ଆଉ ପାଠ ଛାଡିଲା ବେଳେ ଯେତେବେଳେ ବ୍ରେକ୍ ନଉଛେ ପିଲାମାନେ, ଆମେ ପାଠଟା ଯୋଉଠି ଛାଡୁଛେ ସେଇଠି ଆମେ ଏମିତି ଜାଗାରେ ବ୍ରେକ୍ ନବା ଯେମିତି ଆମକୁ ଇଚ୍ଛା ହବ ଫେରି ଆସିବା ପାଇଁ। ଧରନ୍ତୁ ଆପଣ ଗଣିତ କରୁଛନ୍ତି, ଗୋଟେ କଷ୍ଟ ଗଣିତ ପାଖରେ ରହିଯିବେନି, ତାହେଲେ ଆଉ ଫେରିବାକୁ ଇଚ୍ଛା ହବନି ବ୍ରେକରୁ। ଗୋଟେ ସହଜ ଗଣିତ ପାଖରେ ରହିଯିବେ, ସୋ that ଆପଣ ବ୍ରେକରୁ ଫେରି ପାରିବେ।
Thank you so much, ma'am. ଗୋଟେ ପ୍ରଶ୍ନଟା ସବୁବେଳେ ଉଠେ ଯେ ଡିଷ୍ଟ୍ରାକ୍ସନ ଆପଣ ୱାର୍ଡଟା ୟୁଜ କଲେ, ତ ଆମର 11th 12thରେ ବର୍ତ୍ତମାନ ଯୋଉ ଏଜରେ ସେମାନେ ଅଛନ୍ତି, ସେ ସମୟରେ ଡିଷ୍ଟ୍ରାକ୍ସନ ବିଭିନ୍ନ ପ୍ରକାର ଥାଏ। ତ କୋଉ କୋଉ ପ୍ରକାର distraction usually the students go through? ସେମାନଙ୍କର ଡିଷ୍ଟ୍ରାକ୍ସନ ଆସେ, ଯଦି ଆସେ ତାକୁ କୋଉଠି କୋଉଠି ଆମକୁ ଏବେ ଅଟକେଇ ପାରିବା, କୋଉଟା ଏବେ ଫୋକସ ଆଗ କରିବା, ପ୍ରିଅରିଟାଇଜ କାହାକୁ କରିବା, କୋଉଟାକୁ ବନ୍ଦ କରିବା? So what are the different types of distractions ଆଉ ତାଠୁ ଆମେ କେମିତି ଦୂର ରହିକି ପାଠ ପଢାରେ ଫୋକସ କରିବା, ତା ପାଇଁ ଟିକେ କ୍ୱିକ୍ ଟିପ୍ସ ଦେଇଦିଅନ୍ତୁ ମ୍ୟାମ୍, ସଲ୍ୟୁସନ ଟିକେ।
ଆପଣଙ୍କର ପ୍ରଥମ ଡିଷ୍ଟ୍ରାକ୍ସନ ହେଲା ଡର, ଫିୟର। ଡର ମାନେ ମୁଁ ଆଗରୁ ପରୀକ୍ଷା ଦଶମରେ ଦେଇଥିଲି, ମୋର ଭଲ ହେଇନଥିଲା, ବା ଅଷ୍ଟମରେ ଦେଇଥିଲି, ମୋର ଭଲ ହେଇନଥିଲା। ଆଉ ଫ୍ୟୁଚରର ଡର, ଦ୍ୟାଟ ଯଦି ମୁଁ ନ କଲି ମୋର କଣ ହବ। ଯେତେବେଳେ ଓଭର ଥିଙ୍କିଂ ହବ ଡରରେ ପାଷ୍ଟ ଆଉ ଫ୍ୟୁଚର, ତାହେଲେ ଆପଣ ଆଉ ସେଇଠି ପ୍ରେଜେଣ୍ଟରେ ଜମା ଆଟେଣ୍ଟିଭ ହେଇକି ଦେଖିପାରିବେନି। ଏବେ ଆପଣ ଭାବିବେ ଏଗୁଡ଼ା ତ ନର୍ମାଲ ଡର, ଆମେ ତ ଭାବିବୁ ହିଁ ଯେ ଆଗରୁ କରିନୁ, ଭବିଷ୍ୟତରେ ନ କରିପାରୁ। କିନ୍ତୁ ଯଦି ଏ ଡରଟା ଗୋଟେ ପାସିଂ ଥଟ୍, ମୁଁ ଭାବିଲି, ତାପରେ କହିଲି ନା ନା, ମୁଁ ଏଥର ଭଲ ପ୍ରିପେୟାର କରିଛି, ସେ ଆଗ ଆଉ ପଛ ମୋ କଣ୍ଟ୍ରୋଲରେ ନାହିଁ, ତାହେଲେ ଆମେ ଆଗେଇ ଗଲେ। କିନ୍ତୁ ଯଦି ଆମେ ଷ୍ଟକ୍ ହେଇଗଲେ ଗୋଟେ ପାଷ୍ଟର ଲୁପ୍ ଥଟ୍ରେ ଯେ ନାଇଁ, ମୁଁ ଆଗରୁ ତ ଏତେ ଭଲ ପଢିଥିଲି, ଫିର ବି ମୋର ଦଶମ ଖରାପ ହେଲା, ଏଥର ଯଦି ମୋର ଖରାପ ହେଇଗଲା ଆଗକୁ ମୁଁ କିଛି ବି କରିପାରିବିନି, ଅସୁବିଧା କଣ କଣ ହବ, ସେଗୁଡା ଯଦି ଆମେ ଭାବିବା, ତାହେଲେ ଫିୟର is the ପ୍ରଥମ ଡିଷ୍ଟ୍ରାକ୍ସନ। ଡରିବା, ଡର ହେଲା ପ୍ରଥମ ଡିଷ୍ଟ୍ରାକ୍ସନ। ଠିକ ଅଛି। ଦ୍ୱିତୀୟ ଡିଷ୍ଟ୍ରାକ୍ସନ ହେଲା ଆଜ୍ଞା ଆପଣଙ୍କର ଏନଭାୟରମେଣ୍ଟ ଡିଷ୍ଟ୍ରାକ୍ସନ। ଧରନ୍ତୁ ଆପଣ ଘରେ ପାଠ ପଢୁଛନ୍ତି, କିନ୍ତୁ ସେଇଠି ଲାଗୁଛି ଆପଣଙ୍କୁ ଯେ ଝଗଡାଝାଟି ହଉଛି କି କଳି ଗୋଳ ହେଲା କି ଆପଣଙ୍କୁ ବାରମ୍ବାର ଘରୁ ବି ଆସୁଛି ଗୋଟେ ପ୍ରେସର, ସେଇଟା ହେଲା ଗୋଟେ ଡିଷ୍ଟ୍ରାକ୍ସନ। କାରଣ ଆପଣ ଘରର କଥାଟାକୁ ଚିନ୍ତା କରିବାକୁ ଯାଇକି ନିଜ ପାଠ ଉପରେ ଫୋକସ କରିପାରିବେ ନାହିଁ। ଆଉ ତୃତୀୟ ଡିଷ୍ଟ୍ରାକ୍ସନ ଯଶବନ୍ତ ବାବୁ ହେଲା ଯୋଉଟାକୁ ଆମେ ରିଲାକ୍ସେସନ ବୋଲି ଭାବୁ, ଧରନ୍ତୁ ଆମେ ଗୀତ ଶୁଣିବା ରିଲାକ୍ସେସନ କି ଫୋନ ଦେଖିବା ରିଲାକ୍ସେସନ। ଆଜିକାଲି ତ ଗ୍ୟାଜେଟଟା ହେଲା ସବୁଠୁ ବଡ ରିଲାକ୍ସେସନ। ତ ରିଲାକ୍ସେସନକୁ ମୁଁ କେମିତି ଯିବି, ସେଇ ବିଷୟରେ ଭାବିବାଟା ବି ଗୋଟେ ଡିଷ୍ଟ୍ରାକ୍ସନ। ଯଦି ମୁଁ କହିଦେବିନି 20 ମିନିଟ ପଢନ୍ତୁ, ପିଲା କହିବେ ମୁଁ 15 ମିନିଟ ପଢିଲା ପରେ ଆମେ ତରତର ହବୁ ଯେ ଜଲ୍ଦି 20 ମିନିଟ ସରୁ, ମୁଁ ପୁଣି ଫୋନଟା ଚେକ୍ କରିବି କି ସାଙ୍ଗକୁ ଫୋନରେ କଥା ହେବି। ସୋ ଯୋଉ ମାନେ ଗୋଟେ କମ୍ଫର୍ଟ ଜୋନକୁ ଯିବା ପାଇଁ ଇଚ୍ଛା, ସେଇଟା ହେଲା ଗୋଟେ ତୃତୀୟ ଡିଷ୍ଟ୍ରାକ୍ସନ। ଠିକ ଅଛି।
Thank you. ପିଲାମାନେ ଜାଣିଲ, ମ୍ୟାଡାମ ତିନି ପ୍ରକାର ଡିଷ୍ଟ୍ରାକ୍ସନ ବିଷୟରେ କଥା ହେଲେ। ଦେଖିବା କୋଉ କୋଉ ପିଲାମାନେ ଶୁଣିଛ, ତମ ଡିଷ୍ଟ୍ରାକ୍ସନ ବିଷୟରେ ଲେଖିଲ ଚାଟ୍ ବକ୍ସରେ। ମୁଁ ଦେଖିବି ସେଇ ଭିତରେ ମୁଁ କିଛି କହିବା ଆଗରୁ ଦେଖିଛି who is the first one to write in the chat box, କୋଉ କୋଉ ପ୍ରକାର ଡିଷ୍ଟ୍ରାକ୍ସନ ବିଷୟରେ ମ୍ୟାଡାମ ବର୍ତ୍ତମାନ ଉଲ୍ଲେଖ କଲେ। ପିଲାମାନେ ଶୁଣ, ଡିଷ୍ଟ୍ରାକ୍ସନ ତ ଆସିବ। ଆଜି ମୋର ଭିଡିଓ ଗେମ୍ ଖେଳିବାର ବହୁତ ଇଚ୍ଛା, ଟିକେ ହାତ ମାରିଦିଏ, ଚାଲିବ ହାତକୁ। ମୋର ଫୋନରେ ଟିକେ ୟୁଟ୍ୟୁବ ଦେଖିବାର ଇଚ୍ଛା, ସିଆଡେ ପଳେଇଲା। ରିଲ୍ ଦେଖିବା ଇଚ୍ଛା, ସିଆଡେ ହାତ ପଳେଇଲା। ଡିଷ୍ଟ୍ରାକ୍ସନ ଆସିବ ପିଲାମାନେ। ଗୋଟେ କଥା ଜାଣିଥ ପିଲାମାନେ, ସମୟ କାହାକୁ ଅପେକ୍ଷା କରେନି, କାହାକୁ ଅପେକ୍ଷା କରେନି। ଆମେ ବି ସେ ଫେଜ ଯାଇଛୁ, ଆମର ବି କିଛି ଡିଷ୍ଟ୍ରାକ୍ସନ ଆସିଛି, ଆସିବ। କିନ୍ତୁ ତାକୁ କେମିତି ମୁଁ ଟିକେ ଅଟକେଇ, କିଛି ସମୟ ଅଟକେଇକି ଟିକେ ସମୟଟା ମଧ୍ୟ ପରୀକ୍ଷାରେ ଫୋକସ କରିଦେବି, ମୋ ଯୋଉ ସ୍କୋର 70 ଜାଗାରେ 80ଟା ପହଞ୍ଚି ପାରିବ, ତମେ ବୁଝିପାରୁନ। Marks make a difference. ଫ୍ୟୁଚରରେ, ଭବିଷ୍ୟତରେ ତମେ ଯୋଉଠି ଯିବ, କାମ ପାଠ ପଢିବ, there are bigger university ଯୋଉମାନେ ବଡ କଟ୍ ଅଫ୍ ମାର୍କ ଖୋଜୁଛନ୍ତି, ଯାହାର 80% ଅଛି, 85% ଅଛି। ଜମା ତମେ ଯଦି କମିଗଲା ଟିକେ, ତମେ ଗୋଟେ ଆଉ ଟିକେ ଆଭରେଜ ସ୍କୁଲ କି କଲେଜ ତଳକୁ ଯାଇକି ଆଡମିସନ ନବ। ତମେ ଚାହୁଁଛ କିଛି ଉନ୍ନତି କରିବା ପାଇଁ ଆଉ ବାପା ମାଙ୍କୁ ଗର୍ବିତ କରିବା ପାଇଁ, ଏ ପରୀକ୍ଷାଟାକୁ ଇମ୍ପୋର୍ଟାଣ୍ଟ ନିଅ। କାରଣ ମୁଁ ଜାଣିଛି ଯେ ଜୀବନ ସାରା ପଢିବା ଦରକାର ନାହିଁ, କିନ୍ତୁ ଯେତେବେଳେ ତମେ ଯଦି କନସିଷ୍ଟେଣ୍ଟଲି ପଢିବ ଆଉ ଟିକେ ଫୋକସ ହେଇକି ଗୋଲ ରଖିକି ପଢିବ, ଆଗକୁ ଯିବ। ତ ମ୍ୟାଡାମ ଯୋଉ ଡିଷ୍ଟ୍ରାକ୍ସନ, ପିଲା କି ଲେଖିଛନ୍ତି, ମ୍ୟାଡାମ ପିଲା ଆନ୍ସର ଦେଇଛନ୍ତି ଆପଣ କ୍ୱେଶ୍ଚନ କୁ, ଫିୟର, ଏନଭାୟରନମେଣ୍ଟ, ଏଣ୍ଟରଟେନମେଣ୍ଟ। ଯାଉ ପିଲାମାନେ ଶୁଣୁଛନ୍ତି, ଶୁଣି ବହୁତ ବଢିଆ ଲାଗିଲା। ଆଉ ସେଥିପାଇଁ ପିଲାମାନେ ଇଣ୍ଟରାକ୍ଟିଭଲି ରେସ୍ପଣ୍ଡ କରୁଛନ୍ତି। ଦିଶା ସ୍ୱାଇଁ ଲେଖିଛନ୍ତି fear, distraction, family distraction, past, future thought, very good. ତାହେଲେ ତମେ ଲେଖୁଛ ପିଲା, ଲେଖ ଏସବୁ। ଶୁଣିଲେ କିଛି ହବନି। ମୁଁ ଯେତେବେଳେ ପ୍ରଶ୍ନ ପଚାରୁଛି, these ଆର୍ ଏସବୁ ଯେ ଚିନ୍ତିତ ପ୍ରଶ୍ନ, ମୁଁ ଭାବି ଚିନ୍ତି ପଚାରୁଛି, କାରଣ ପିଲାଙ୍କ କଷ୍ଟ ମୁଁ ଜାଣିଛି, ପିଲାଙ୍କର ଅସୁବିଧା ମୁଁ ଜାଣିଛି, ଆଉ ସେଇ ହିସାବରେ ପଚାରୁଛି, ମ୍ୟାଡାମକୁ ଉତ୍ତରଟି ଆସୁଛି। ତେଣୁ ତମେ ଯାହା ଯାହା ଲେଖୁଛ ବହୁତ ବଢିଆ, ତାକୁ ତମେ ଟିକେ ନୋଟବୁକ୍ସ ଉତାରି ଦିଅ। ଘରେ ଯେତେବେଳେ ଟିକେ ପରେ ଟିକେ ଦେଖିଦବ, ତ ମୁଣ୍ଡରେ ଆସିଯିବ ଯେ ଏଇଟା କରିବାର ଅଛି, ଏଇଟା କରିବାର ନାହିଁ। ମ୍ୟାଡାମ ଯିବା, ପିଲାମାନେ ଲେଖୁଥିବା ଭିତରେ ଆଉ ଗୋଟେ ଜିନିଷ, ଗୋଟେ ଚିଡଚିଡାପଣ ଆସେ ଆରମ୍ଭ କଲା ବେଳକୁ। ମାନେ ଚିଡଚିଡାପଣ ବହୁତ କାରଣ ହେଇଥାଇପାରେ ଯେ ମୋର ହଉନି, ସାଙ୍ଗଟେ ଫୋନ କରିଦେଲା, କେତେ ଦୂର ତୋର ଗଲା, ଆରେ ମୋର ସରିଲାଣି ସବୁ। ସରିଲାଣି ତୋର, ମୋର ଟେନସନ ହେଲାଣି ଆଡେ, ତାର ସରିଲାଣି, ମୋର କିଛି ସରିନି, ତିନିଟା ପେପର ହେଇଛି। କଥାବାର୍ତ୍ତା, ସାଙ୍ଗ ସାଙ୍ଗେ କଥାବାର୍ତ୍ତା। ତାପରେ ପଢୁଛି, ମନେ ରହୁନି, ଚାରିଟା ପେଜ ଆଗଲା ବେଳକୁ ଦିଟା ପେଜ ପଛରେ ଭୁଲି ଯାଉଛି। ଏଇ ସବୁ ଜିନିଷରେ ଗୋଟେ ଇରିଟେସନ ଟା ଆସେ, ଗୋଟେ ଫ୍ରଷ୍ଟ୍ରେସନ ଆସେ, ପାଖରେ ଟିକେ ନ ମିଳିଲେ କେମିତି ଲାଗେ। ତ ଏଇ ଗୋଟେ ଏନଭାୟରନମେଣ୍ଟ, ଏଇ ବିଷୟରେ ଟିକେ ଆଲୋକପାତ କରନ୍ତୁ। ମୁଁ ଦେଖିଛି ବହୁତ ପିଲାମାନେ ଏଇଥିରେ ବହୁତ ଫସିଯାଆନ୍ତି, ମାନେ ମୁଣ୍ଡରେ ଏମିତି ଭରିଦେବେ, ମନରେ ଏତେ ଭରିଦେବେ, ଆଉ ମନ ଖାଲି ରହିଲାନି, ଯାହା ପଢିଲେ ଯିବ କେମିତି। ଏଇଟାକୁ କେମିତି ଟିକେ ଆଲୋକପାତ କରି କୁହନ୍ତୁ, ଆଉ ତା ପାଇଁ କରିବା କଣ ମ୍ୟାମ୍?
ଆଜ୍ଞା, ତ ଯୋଉଟା ଠିକ କହିଲେ ଯଶବନ୍ତ ବାବୁ, ଇରିଟେବିଲିଟିଟା ହଉଛି ଗୋଟେ ନର୍ମାଲ ଫେନୋମେନନ, କାରଣ ଆମେ ସାଙ୍ଗମାନଙ୍କ ସାଙ୍ଗରେ ନିଜକୁ କମ୍ପେୟାର କରୁଛୁ। ସେତେବେଳେ ବ୍ରେକ୍ ପାଇଁ ଗୋଟେ ସାଙ୍ଗକୁ ଫୋନ କରିଥିବା, କିନ୍ତୁ ସାଙ୍ଗ କହିଦବ ମୋର ଗଣିତ ସରିଗଲା, ମୋର ଆହୁରି ଇଂରାଜୀ ହେଇଯାଇଛି, ତାହେଲେ ଆମକୁ ସେଇ ସମୟରେ ଲାଗିବ ଆରେ ମୁଁ ସେଇ ଟପିକ ଜମା ଛୁଇଁନି, ତାହେଲେ ମୋର ଏନେ କଣ ହବ? ତ ତାକୁ ବ୍ରେକ୍ ପାଇଁ ଫୋନ କରିଥିବେ, କିନ୍ତୁ ଆପଣଙ୍କର ହାର୍ଟ ବ୍ରେକ୍ ହେଇଯିବ ସେତିକି ବେଳକୁ। ତାଠୁ ଭଲ ହେଲା ସେଇ ଫୋନଟା ରଖିଲା ବେଳକୁ ନିଜର ବି କିଛି ଭଲଟା କହିବା ଦରକାର। ସେଇ ଫୋନଟା ରଖିଲା ବେଳକୁ କିଛି କହିବା କଥା ବି, ମୁଁ ବି ଭୂଗୋଳ କରିଦେଇଛି କି ମୋର ଇତିହାସଟା ବଢିଆ ହେଇଗଲା। କାରଣ ଏଠି କଣ ହୁଏ, ଆମେ ନିଜେ ଯାହା କରିଛୁ ଆମେ ଭୁଲି ଯାଉ, ଏଇଟା ସହଜ କଥା। ଆମେ ଅନ୍ୟମାନେ କଣ କରିଛନ୍ତି ଭଲ, ସେଇଟା ଆମକୁ ବହୁତ ଜଳ ଜଳ ଦେଖାଯାଏ ପିଲାମାନେ, କିନ୍ତୁ ଆମେ କଣ କରିଛୁ ଆମେ ଭୁଲି ଯାଉ। କାହିଁକି ନା ଆମେ ଯେତେ ବି ପଢୁ, ଆମକୁ ଘରୁ କଣ ଶୁଣିବାକୁ ମିଳେ? ଜମା ପଢୁନି, ଜମା ପାଠ ହେଇନି। ନାଇଁ, ଯେତେ ବି ପଢୁ ଆମକୁ ଲାଗୁଛି ଆମେ 10 ଘଣ୍ଟା ଟେବୁଲରେ ବସୁଛୁ, ବହି ଖୋଲିକି ପଢୁଛୁ, କିନ୍ତୁ ସେଇଠୁ ଯିବା ଆସିବା କରୁଥିବା ଘର ଲୋକ, ବାପା ମା, କାକା ଖୁଡି, ଭାଇ, ବଡ ଭାଇ, ଭଉଣୀ କଣ କହିବେ? ଏ ବହିଟାକୁ ଅନେଇକି ରହିଛି, ପାଠ କଣ ହବ, ପାଠ ହେଲାନି, ନାଇଁ କି? ଏଇଟା ଶୁଣିଦେଲେ ଆଉ ସାଙ୍ଗର ଫୋନରେ ଯଦି ଆସିଗଲା, ସେ ଗଣିତ କରିଦେଲା, ତାହେଲେ ଆମର ସବୁ ସରିଗଲା। ତେଣୁ ସେଇ ବ୍ରେକଟା ଆଉ 10 ମିନିଟରେ ଆପଣ ଫେରି ପାରିବେନି ନା ଯଶବନ୍ତ ବାବୁଙ୍କର କଥା ନା ମୋର ସେସନ ଆଉ କାମ ଦବ। ସେଠି କଣ କାମ ଦବ ପିଲାମାନେ? ନିଜେ ଆଗେ ନିଜରେ ଫୋନ ଯେତେବେଳେ କରୁଛ ଗୋଟେ କୋଉ ସାଙ୍ଗକୁ, ସେତେବେଳେ ଆଗେ ମନେ ରଖ ତୁମେ ବି କିଛିଟା ପାଠ କଭର କରି ସାରିଛ। ଆମେ ସେଟା ନ କହିବାଟା ଗୋଟେ ସିକ୍ରେଟ ବି ହେଇପାରେ, କିନ୍ତୁ ଜଣେଇ ଦେଲେ ଆମେ ନିଜ ବି ଭଲ ସାଙ୍ଗକୁ ଯେବେ ଜଣଉଛୁ ମୋର ଏଇଟା ସରିଗଲାଣି, ମୋର ଏଥିରେ ଡାଉଟ ଅଛି, ଏଇଟା ବି ଭାବ, ଯଦି ଗୋଟେ ସାଙ୍ଗ କହିଲା ମୋର ଏଇଟା ହେଇଯାଇଛି, ଆମେ ତାକୁ କହି ବି ପାରିବା ଦ୍ୟାଟ୍ ଆମର ଡାଉଟ ହଉଛି, ଯଦି ସେଇ ସବଜେକ୍ଟର କିଛି ଡାଉଟ ଅଛି, ତୁ ମୋର କ୍ଲିୟର କରିପାରିବୁ କି? ଠିକ ଅଛି, କ୍ଲିୟର କରିପାରିବୁ କି? ତ ଯଦି ସିଏ କହିଲା ହଁ, ଭଲ କଥା, ତାହେଲେ ଆପଣଙ୍କର ଡାଉଟ ବି କ୍ଲିୟର ହେଇଯିବ। ତ ଆମେ ଗୋଟେ କଥା ହେଲା ବେଳେ ତ ଡେଫିନେଟଲି ଆମ ସୁବିଧାଟା ଦେଖିବାକୁ ପଡିବ। ଆଉ ପିଲାମାନେ, ଯଦି ନିଜର ମୁଡ ଖରାପ ଅଛି, କୌଣସି କାରଣରୁ ଆଜି ପାଠ ପଢି ହେଇନି କି ମନ ଖରାପ କି ଦେହ ଖରାପ, ଏମିତି କାହାକୁ ଫୋନ କରିକି କଥା ହୁଅନି ଯାହା ସାଙ୍ଗେ କଥା ହେଲା ପରେ ତମେ ଜାଣିଛ ଯେ ମୁଡ ଆହୁରି ଖରାପ ହବ। ପ୍ରଥମ କଥା, ତା ସାଙ୍ଗରେ କଥା ହୁଅ ଯାହା ସାଙ୍ଗେ କଥା ହେଲେ ବହୁତ ଖୁସି ଲାଗେ। ସେ କିଏ ବି ହଉନା କାହିଁକି। ହେଇପାରେ ଗୋଟେ ସାଙ୍ଗ ଯିଏ କଥା ହଉଥିଲେ କହିବ, "ଆରେ, ତୁ ବଢିଆ ପଢୁଥିଲୁ, ମତେ ଟିକେ ସାହାଯ୍ୟ କର", ଭଲ ଲାଗିବ। ଆଉ ଦ୍ୱିତୀୟ କଥା ହେଲା, ଆମେ ବେଳେ ବେଳେ ଆମର ସବଜେକ୍ଟ ସାଙ୍ଗରେ ଆମର ଘର, ସ୍କୁଲର ମାନେ ଆମ ଟିଚର୍ସ ମାନେ ଆମକୁ କଣ କହିଛନ୍ତି, ସେଇ ଫିଡବ୍ୟାକଟା ଆମେ ଯେବେ ମନେ ପକାଉ, ଆମକୁ ଗୋଟେ ଭଲ ଫିଲିଂ ଆସିବ। ଧରନ୍ତୁ ଗୋଟେ ଟିଚର ଆପଣଙ୍କୁ କହିଥିବେ ଯେ ନାଇଁ, ତମେ ବଢିଆ କରିଛ ଏଇଟା, କି ତୁ ଏଇଟା ବଢିଆ ଲେଖିଛୁ। ତ କମ୍ପ୍ଲିମେଣ୍ଟ ମନେ ପକେଇବାକୁ ଚେଷ୍ଟା କରିବା ଦରକାର ଯେ ମୁଁ କେତେ ଭଲ ବି କରିଛି, ମୁଁ ନୋଟ୍ସ ବି ସାରିଛି। ଏମିତି ନୁହେଁ ଯେ ସମସ୍ତେ କରିଦେଇଛନ୍ତି, ମୁଁ କିଛି କରିନି। ଆମେ ବି ବହୁତ କିଛି କରିଛେ, ଆଉ ସେଟାକୁ ନିଜଠୁ ଲୁଚେଇଲେ ଲାଭ ହବନି। ଆଉ ଦ୍ୱିତୀୟ କଥା ହେଲା, ଟିକେ ବ୍ରେକରେ ପାଣି ପିଇବା କଥା। ଯଦି ଇରିଟେବିଲିଟି ବହୁତ ହଉଛି, ଟିକେ ବ୍ରେକରେ ପାଣି ପିଅ। ଯୋଉ ଜିନିଷ ତମକୁ ଖାଇବା ପସନ୍ଦ, ଫର ଏକ୍ସାମ୍ପଲ ମୋଷ୍ଟଲି ଫଳ ଜିନିଷ, ଫଳ ଜାତୀୟ ଜିନିଷ, ଗୋଟେ ପିଜୁଳି ଖାଇଦେଲ ଭଲ ଲାଗିଲା, କି ଗୋଟେ କୋଳି ଖାଇଦେଲ ଭଲ ଲାଗିଲା, କି ଗୋଟେ ଛୋଟ ଲଜେନ୍ସ ଖାଇଦେଲ ଭଲ ଲାଗିଲା। ଚେଷ୍ଟା କର ଯେ ନିଜ ମୁଡଟାକୁ ଆମେ ଏଲିଭେଟ କରିବା। ଯେ ଚିଡି ତ ଲାଗିଲା, ଆଗେ ମାନିଯିବା ଚିଡି ଲାଗିଲା। ଆଉ ଚିଡି ଲାଗେ ପରେ କଣ ଲାଗୁଛି? ମତେ ଈର୍ଷା ଭାବନା ଆସୁଛି, ଦୁଃଖ ଲାଗୁଛି, ଡର ଲାଗୁଛି, ରାଗ ଲାଗୁଛି। ଆଉ ସବୁ ଲାଗିବା ସ୍ୱାଭାବିକ। କିନ୍ତୁ ଏସବୁ ଲାଗିଲା ପରେ ବି ମୁଁ ମୋ ନିଜକୁ ମୋ ନିଜ ଆଇନାରେ କେଉଁ କେଉଁ ଭଳିଆ ଦେଖୁଛି। ମୁଁ ମୋ ହିସାବରେ ପ୍ରିପେୟାର କରିଛି, ମୋର ରୁଟିନ ଅଛି, ମୁଁ କ୍ଲାସ ଆଟେଣ୍ଡ କରିଛି, ଦିଦିମାନଙ୍କଠୁ ମୋର ଭରସା ବିଶ୍ୱାସ ଅଛି, ଏଇଟାକୁ ମନେ ରଖିବା।
ମ୍ୟାଡାମ, ଆପଣଙ୍କର ଉତ୍ତର ଦେବା ସମୟ ଭିତରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସ ଆସିଲାଣି ଚାଟ ବକ୍ସରେ। ଆମେ ଗୋଟେ କାମ କରିବା, ପିଲାଙ୍କ ପ୍ରଶ୍ନକୁ ନେବା ଏବେ, ତାପରେ କଣ୍ଟେଣ୍ଟକୁ ଯିବା। ପ୍ରଶ୍ନର ଉତ୍ତର ଆପଣ ସଂକ୍ଷିପ୍ତରେ ଦେବେ, ସର୍ଟେଷ୍ଟ।
ଆଜ୍ଞା ଆଜ୍ଞା
ଯେତେ ଦେବେ, ଛଅଟା ସାରିଦେବା, ତାପରେ ଏଠୁକୁ ଯିବା।
Sure sir.
ପ୍ରଥମ ହେଲା ଗୋଟେ ପିଲା କି ହଁ, "Right sir, same thing happened with me, ମୋ ସାଙ୍ଗେ ଏମିତି ହୁଏ।" ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପିଲା ମୁଁ ଦେଖୁଛି ମୁଁ, "How to get rid of mobile distraction?" ସେ ପରୀକ୍ଷା ସମୟରେ ଯୋଉ ଡିଷ୍ଟ୍ରାକ୍ସନ ହୁଏ, ଫୋନ ଆଦତ ହେଇଯାଇଛି, ହଠାତ୍ ଫୋନକୁ ମନ ପଳଉଛି, ସେ ସମୟରେ ଫୋନଟାକୁ କେମିତି କଣ କରିବି ସୋ that ମୋ ଡିଷ୍ଟ୍ରାକ୍ସନ ଟା ନ ହୁଏ, ତାର ଉତ୍ତର।
ଯେଉଁ ପିଲାମାନଙ୍କୁ ତ ଧନ୍ୟବାଦ, ମନ ଦେଇକି ଶୁଣୁଛନ୍ତି ଆଉ ରେସ୍ପଣ୍ଡ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ସ୍କୁଲର ଦିଦି, ସାର୍, ଟିଚର ଯୋଉମାନେ ବି ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ପିଲାମାନେ, ମୋବାଇଲ ଡିଷ୍ଟ୍ରାକ୍ସନଟା ତୁମେ ମାନେ ମାନୁଛ ମୋବାଇଲରୁ ଡିଷ୍ଟ୍ରାକ୍ସନ ହଉଛି, ଫାର୍ଷ୍ଟ ଷ୍ଟେପ ହେଇଗଲା ସକ୍ସେସ୍। ଠିକ ଅଛି? କାରଣ ବହୁତ ଲୋକ ମାନନ୍ତିନି ମୋବାଇଲ ଡିଷ୍ଟ୍ରାକ୍ସନ। ସେମାନେ ଭାବିବେ ଦ୍ୟାଟ୍ ଆମେ ନା ତ ଏଇଟା ଟାଇମ ପାସ୍, ଏଇଟା ମୋର ବ୍ରେକ୍, ମତେ ଏଇଟା ଖୁସି ଲାଗୁଛି ଟିକେ ମୋବାଇଲ ଦେଖିବା। କିନ୍ତୁ ଯଦି ମୋବାଇଲକୁ ଡିଷ୍ଟ୍ରାକ୍ସନ ବୋଲି ମାନି ସାରିଲଣି ଛୁଆମାନେ, ତାହେଲେ ପ୍ରଥମ ଷ୍ଟେପ ତୁମେ ମାନେ ପାର କରିଦେଇଛ। ଏବେ ଦ୍ୱିତୀୟ ଷ୍ଟେପ ହେଲା, ଚେଷ୍ଟା କର ଗୋଟେ ମୋବାଇଲ ଟାଇମ ରଖିବା ପାଇଁ, ଦ୍ୟାଟ୍ ମୁଁ 15 ମିନିଟ ବା ଅଧଘଣ୍ଟେ ମୁଁ ମୋବାଇଲ ଦେଖିବି। ମୁଁ ଖଟ ଉପରେ ଗଡ଼ିକି ଦେଖିବି, ଛାତ ଉପରେ ବସିକି ଦେଖିବି, କି ମୁଁ ବାରଣ୍ଡାରେ ବସିକି ଦେଖିବି, ଦେଖ। ଆଉ ସେଇ ସମୟଟା ଖାଇବା ବା ଶୋଇବା ଟାଇମ ହବା ଦରକାର ନୁହେଁ। ଇଟ୍ can be that ମୁଁ ପାଠ ସାରିଲା ପରେ ଆଜି 15 ମିନିଟ ଫୋନ ଦେଖିବି। ଦ୍ୱିତୀୟ କଥା ହେଲା, ଯଦି ଘରେ କାହାକୁ ନିଜର ସାଙ୍ଗ ବୋଲି ଭାବୁଛ, ତାହେଲେ ସେଠି ବି ତମେ ଘରେ ମା, ବାପା, ଭାଇ ବା ଭଉଣୀକୁ ଫୋନଟାକୁ ଦେଇ ବି ପାରିବେ ଆପଣ ଯେ ମୋର ବ୍ରେକ୍ ଟାଇମରେ ମୁଁ ଆସିକି ଫୋନଟା ନେବି। ଆମ ବେଳେ ତ ଆଜ୍ଞା ଫୋନ ନଥିଲା, ତେଣୁ ଆମମାନଙ୍କ ପାଇଁ ଅଲଗା ଡିଷ୍ଟ୍ରାକ୍ସନ ଥିଲା। ଆମେ ସେତେବେଳେ ଚାହୁଁଥିଲୁ ଆଉ ଟିକେ କଣ ଦେଖିଦବୁ, ଟିକେ ଚିତ୍ର ଆଙ୍କିଦବୁ, ଟିକେ ଗପିଦବୁ। ବଟ୍ ଏବେ ଫୋନ କଣ ହଉଛି, ଇଜିଲି ଆଭେଲେବଲ। ତ ଛୋଟ ଛୋଟ ଜିନିଷ ଯୋଉଟା ଇଜିଲି ଆଭେଲେବଲ ହେଇଯାଉଛି, ଆମେ ସେଇଟାକୁ ଭାବି ଦଉଛେ ଆମର ରାଇଟ୍ ଅଛି, କାରଣ ଆମେ ଭାବୁଛେ ଫ୍ରି ଫିଲ୍ କରିବା। ତ ଗୋଟେ କାମ କରିବ, ଫୋନ ଜାଗାରେ ଦୁଇଟା ଅଲ୍ଟରନେଟିଭ ରଖିପାରିବ। ଯେମିତିକି ଫୋନଟା ଦେଇଦେଲ ଯଦି, ତୁମକୁ ଫୋନ ପରେ ଆଉ କୋଉ ଜିନିଷରେ ଖୁସି ଲାଗେ? ଧର ତୁମେ ସେଇଟା କହିପାରିବ ଯେ ମୁଁ ଗୋଟେ ଚିତ୍ର କଲରିଂ କରିବି, ମତେ ଖୁସି ଲାଗିବ, କି ମୁଁ ଟିକେ ବାହାରେ 15 ମିନିଟ ଚାଲି ଦେଇକି ପଳେଇ ଆସିବି, ମତେ ଭଲ ଲାଗିବ। ସେଇଟା କର। ଇନଫ୍ୟାକ୍ଟ ଫୋନ ଜାଗାରେ ଗୋଟେ ସାଙ୍ଗ ସାଙ୍ଗେ ଦେଖା ହେଇକି ଆସିବାଟା ବି ଭଲ ରିପ୍ଲେସମେଣ୍ଟ ହବ, କି କୋଉ ଦିଦିଙ୍କ ସାଙ୍ଗରେ କଥା ହେଲେ ମତେ ଭଲ ଲାଗିବ, ତ କଥା ହେଇପାରିବ। ତ ଚେଷ୍ଟା କର ଫୋନକୁ ଗୋଟେ ସ୍ପେସିଫାଇଡ ଟାଇମ ଦବା ପାଇଁ, ସୋ that phone ଆଉ ଡିଷ୍ଟର୍ବ କରିବନି।
ଆଉ ଗୋଟେ ଦିଟା ପ୍ରଶ୍ନ ଅଛି ମ୍ୟାମ୍। ଫୋନ ଡିଷ୍ଟ୍ରାକ୍ସନ ପିଲା ଫୋନର ମ୍ୟାଡାମ ବଢିଆ ସମାଧାନ ତ ଦେଲେ, କାରଣ ପାଖରେ ରହିଲେ ତ ସେ ମନ ଯିବ। ତେଣୁ ତାକୁ ଜେଲରେ ପକା କିଛି ସମୟ ପର୍ଯ୍ୟନ୍ତ, ପରେ ଜେଲ ବାହାର କରିବା, ପୁଣି ଦେଖିବା। ଏଇ ପରିସ୍ଥିତିରେ ହିଁ ହେଇପାରିବ ନା। I agree with madam completely. Ma'am, ଗୋଟେ ପିଲାର ପ୍ରଶ୍ନ ହଉଛି, ଆମେ ମନ ଗୋଟେ ପିଲା ଲେଖିଛି, ଆମ ମନକୁ ନେଗେଟିଭ ରୁ ପଜିଟିଭ କେମିତି କରିବା? ସମସ୍ତେ କହୁଛନ୍ତି ତୁ ପାରିବୁନି, ତୋ ଦ୍ୱାରା ହେବନି। This is what she is going through, he is going through. ସେଇ ତାକୁ କେମିତି ଡିଲ୍ କରିବ? How this boy or girl will deal with this kind of bantering from people?
ଦେଖ ପିଲାମାନେ, ଯେବେ କିଏ କହୁଛନ୍ତି ତମେ କରିପାରିବନି, ଏବେ ଗୋଟେ ଜିନିଷ ଆମେ ସାଇକୋ ଏଜୁକେସନରେ ବୁଝିବା। ଆମ ବେଳେ ବି ଯେତେବେଳେ ଆମକୁ କହୁଥିଲେ କରିପାରିବୁନି, ବାପା ମାଙ୍କ ନଜରିଆରୁ ଏଇଟା ହଉଛି ଗୋଟେ ମୋଟିଭେସନ ସେଣ୍ଟେନ୍ସ। ସେମାନେ ତମକୁ ହାରାସ କରିବା ପାଇଁ କହୁନାହାନ୍ତି। ସେମାନେ ଭାବୁଛନ୍ତି ଏମିତି କହିଲେ ସେ ଆଉ ଟିକେ ପଢିବ, ଆଉ ଟିକେ ଭଲ କରିଦବ। ଯେମିତି ପ୍ରାୟ ଜାଗାରେ ଆମେ ମାନେ ସମସ୍ତେ ଯୋଉଠି ସାର୍ ମ୍ୟାଡମ ମାନେ ବି ବସିଛନ୍ତି ଜାଣୁଥିବେ, ଆମେ ଯେତେ ଭଲ କଲେ ବି ରେଜଲ୍ଟ ଆସିଲା ପରେ ଆମ ବାପା ମା ହୁଅନ୍ତୁ କି ଦିଦି ମାନେ କଣ କୁହନ୍ତି? ତୁ ଆହୁରି ଭଲ କରିପାରିବୁ। ଏଇ ସେଣ୍ଟେନ୍ସଟା ଆଇଦର ଆମକୁ ମୋଟିଭେଟ କରିବ ଅର୍ ଆମକୁ ନେଗେଟିଭ ଦବ ଯେ ଇଏ କଣ ମୋ ଉପରେ ଡାଉଟ କରୁଛନ୍ତି କି, ମୋର ପାଠ ପଢିବାର ମୋ ଯୋଗ୍ୟତା ଏସବୁ ଜିନିଷରେ ବୋଧେ ମୋ ଉପରେ ବାପା ମାଙ୍କର ବିଶ୍ୱାସ ନାହିଁ, ତେଣୁ ମତେ ଏମିତି କହୁଛନ୍ତି। ତେଣୁ ପ୍ରଥମ ହେଲା ଆମେ ଧାରଣା ବଦଳେଇବା ଯେ ଏଇଟା ଅବିଶ୍ୱାସରୁ ଆସୁନି, ଏଇଟା ତାଙ୍କ ତରିକା ତୁମକୁ ମୋଟିଭେଟ କରିବା ପାଇଁ। ଏମିତି ନୁହେଁ ଯେ ସେ ଡାଉଟ କରୁଛନ୍ତି। ଧାରଣା ଚେଞ୍ଜ କରିଦେଲେ ଆମକୁ ରିଲିଫ ମିଳିବ। କାରଣ ଯାହା ଯିଏ ଯୋଉଟା ଯେମିତି ଦୂରରୁ ଯାହା ଦେଖାଯାଏ ସବୁ ଜିନିଷ ସମାନ ନୁହେଁ ପିଲାମାନେ, ସେମିତି ଯୋଉଟା କୁହାଯାଏ ସେଇଟା ଗୋଟିଏ ଜିନିଷ ଭାବିବାଟା ବି ସାମାନ୍ୟ ନୁହେଁ। ଆମେ ଏଇଆ ବି ଭାବିପାରିବା ଦ୍ୟାଟ ନାଇଁ, ସିଏ ବୋଧେ ତାଙ୍କର ଡାଉଟ ଅଛି ମନରେ ବା ମୋ ଉପରେ ସେ ମୋଟିଭେଟ କରିବାକୁ ଚାହୁଁଛନ୍ତି, ଏଇଟା ଭାବିପାରିବା। ଦ୍ୱିତୀୟ ଜିନିଷ ଯୋଉଟା ପଚାରିଛ, ଆମେ ନେଗେଟିଭରୁ ପଜିଟିଭ କେମିତି ହବା, ଏଇଟା ତ ଗୋଟେ ସୁଇଚ ନୁହେଁ ଯେ ଆମେ ସୁଇଚ ଚେଞ୍ଜ କରିଦେଲେ ପଜିଟିଭ ହେଇଯିବା। ତ ଆମେ ଗୋଟେ କାମ କରିପାରିବା, ଗୋଟେ ସମୟରେ ଗୋଟେ ନେଗେଟିଭ ଥିଙ୍କିଙ୍ଗକୁ ଦିଟା ପଜିଟିଭ ଥିଙ୍କିଙ୍ଗ ସାଙ୍ଗରେ ବାଲାନ୍ସ କରିବା, 1:2 ରେସିଓ କରିବା। ଫର ଏକ୍ଜାମ୍ପଲ, ଧର ମୋର ମନରେ ଆସିଲା, ଏଇଟା ସିମ୍ପଲ ୱେରେ କହୁଛି ପିଲାମାନେ, ତୁମେ ମନେ ରଖିପାରିବ, ଇମ୍ପ୍ଲିମେଣ୍ଟ କରିପାରିବ। ଧର ଗୋଟିଏ ଷ୍ଟେପ ମୋର ଆସିଲା ଯେ ମୁଁ ବୋଧେ ଭଲ ନୁହେଁ, ମା ବାପା କହୁଛନ୍ତି ମୁଁ ଜମା ପାରିବିନି କି, ଦିଟା ଏମିତି ଜିନିଷ ମନେ ପକେଇବ ଯୋଉଟା ତମକୁ କିଏ ନା କିଏ କହିଛି ଯେ ତମେ ବହୁତ ପାରିବାରର, ତମେ ଭଲ କରିଛ ବା ତମେ ଆଗରୁ ବି ଭଲ କରିସାରିଛ। ଗୋଟେକୁ ଦିଟା ପଜିଟିଭରେ ଚେଞ୍ଜ କରିବାକୁ ଚେଷ୍ଟା କର। ଆଉ ଦ୍ୱିତୀୟ କଥା ହେଲା, ସବୁବେଳେ ଯାହା କଲେ ବି କିଛିଟା ନେଗେଟିଭ ରହିବ, ଏଇଟା ଆକ୍ସେପ୍ଟ କରିବାକୁ ପଡିବ।
ପଜିଟିଭ ରୁ ନେଗେଟିଭ ଶୁଣିଲେ ଏବେ ପିଲା, ଗୋଟେ ପିଲା ମ୍ୟାମ୍, ଗୋଟେ ପିଲା କହୁଛି ଯେ ଗୋଟେ ପ୍ରଶ୍ନ ଅଛି ତାର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟେ ଅଛି ବର୍ତ୍ତମାନ। ମୁଁ ପ୍ଲାନ୍ କରୁଛି, ମୋ ଟାଇମ ଟେବୁଲ ରେଡି ହେଇକି ଅଛି, ଆଜି ରେଡି କଲି, ଆଜି ପଢିବି, ଆଜି ମୁଁ ମ୍ୟାଥ୍ସକୁ ଏତେ ସମୟ ଦେବି, ମୁଁ ସାଇନ୍ସକୁ ଏତିକି ସମୟ ଦେବି, ମୁଁ ଫିଜିକ୍ସକୁ କେମିଷ୍ଟ୍ରି ଏତେ ସମୟ ଦେବି, କିନ୍ତୁ ପ୍ଲାନ୍ ହିସାବରେ ମୁଁ ଯାଇପାରୁନି। ଏଇଟା କାହିଁକି ଆମ ସାଙ୍ଗେ ହଉଛି? ଆମେ କାହିଁକି ପ୍ଲାନ୍କୁ ଷ୍ଟିକ୍ କରିକି ରହିପାରୁନୁ? ତ ତାର କଣ ଆମେ କହିପାରିବା, ଆମେ କିଛି ଉତ୍ତର ଦେଇପାରିବା?
ପ୍ରଥମ କଥା ହେଲା ଆମେ ଜାଣିବା ଦରକାର ଯେ ସବୁ ଜାଗାରେ 5 ଇୟର ପ୍ଲାନ୍ ତିଆରି ହୁଏ, କିଛିଟା ହୁଏ, କିଛିଟା ହୁଏନି। କିନ୍ତୁ ତଥାପି ସରକାର ପ୍ରତିବର୍ଷ କରୁଛି 5 ଇୟର ପ୍ଲାନ୍। ହଉଛି ନା ହଉନି ପିଲାମାନେ? ହଉଛି। ତାମାନେ planning equal to successful implementation ଜରୁରୀ ନୁହେଁ। ଗୋଟେ ପ୍ଲାନିଂ ଆମ ହିସାବରେ ନହେଲେ ଆମେ ସବୁବେଳେ ଭାବୁଛେ ଯେ ଆଉ ଆମର ଏଇଟା ହେଇପାରିବନି, ଗଲା। ଆଜି ମୁଁ ରଖିଥିଲି 8ଟାରୁ 9ଟା ସାରିବି, ଆଜି ସାରି ପାରିଲିନି, ମାନେ ଆଉ ତ ମୋର ଦିନର ରୁଟିନଟା ହିଁ ଖରାପ ହେଇଗଲା ପୁରା। ତ ପ୍ରଥମ ପ୍ରାକ୍ଟିସ ହେଲା ଫ୍ଲେକ୍ସିବିଲିଟି। ଯଦି ସକାଳ ରୁଟିନ ହେଇନି, ଆମେ ଫ୍ଲେକ୍ସିବଲ ହବା ଯେ ଠିକ ଅଛି, ଆଜି ମୋର ସକାଳ ହେଲାନି କାରଣ ମୋ ମନ ଭଲ ନାହିଁ କି ମୋ ଦେହ ଭଲ ନାହିଁ କି ମୋର ଇଚ୍ଛା ହେଲାନି, ମୋର ଯୋଉ ସବଜେକ୍ଟ ଭଲ ହଉଛି କି ଇଚ୍ଛା ହଉଛି ମୁଁ ସେଇଟା କରିପାରିବି କି? ପ୍ଲାନିଂ ଅନୁସାରେ କାମ ସେବେ ହୁଏନି ଯେବେ ଆପଣ ପ୍ଲାନିଂଟାକୁ ପୁରା ଗୋଟେ ରିଜିଡ ପ୍ଲାନିଂ କରିଦିଅନ୍ତି, ଯେମିତି କି ଗୋଟେ ପୁରା ପାହାଡ ଭଳିଆ ଥୋଇଦେବେ ଯେ ଏଇଟା ହେଲା ମୋ ପ୍ଲାନିଂ, ଏଇ ପାହାଡ ଯଦି ମୁଁ ନ ଚଢିଲି ମାନେ କିଛି ନାହିଁ। ଆମେ ଯଦି ଏଟାକୁ ପାହାଡ ନ କରିକି ବାଟ କାଢି ପାରିବା ପାହାଡକୁ କ୍ରସ୍ କରିବାର, ତାହେଲେ ଆମେ ଫ୍ଲେକ୍ସିବଲ ହେଇପାରିବା। ତେଣୁ ଗୋଟେ ଥର ରୁଟିନ ନ ହେଲେ ହତାଶ ନ ହେଇ ଭାବିବା ଦରକାର ଯେ ଆମେ ଆଉ ଗୋଟେ ଥର ନେକ୍ସଟ ରୁଟିନଟା କେମିତି ମ୍ୟାନେଜ କରିକି କରିବା। ତେଣୁ ହତାଶ ହବାର ଫିଲିଂଟାକୁ ଯଦି ଜିତିଗଲ ପିଲାମାନେ, ତାହେଲେ ସେଇଟା ହେଲା ଗୋଟେ ପଜିଟିଭ ୱିନ୍ ବୋଲି ଭାବିଦବା ଦରକାର। ଆଉ ଦ୍ୱିତୀୟ କଥା ହେଲା ଗୋଲ ସେଟିଂ ଯୋଉ କରୁଛନ୍ତି ଆପଣ ଯେ ମୁଁ ଏତିକି ଘଣ୍ଟା ପଢିବି ବା ଏଇ ସବଜେକ୍ଟଟା କରିବି, ସେଇଟାକୁ ଆଉ ଟିକେ ରିଏଲିଷ୍ଟିକ କରିବା। ରିଏଲିଷ୍ଟିକ ମାନେ ଯୋଉଟା ମୁଁ ପ୍ରଥମେ ବୁଝେଇଲି, ମୁଁ ଯଦି ଏଇନେ କହିବି ମୁଁ 10 କିଲୋର ଓଜନ ଉଠେଇଦେବି, କିନ୍ତୁ ମୁଁ ନ ଉଠେଇଲି ମତେ ଖରାପ ଲାଗିବ। ତ ମୁଁ କଣ କହିବା କଥା, ମୁଁ 3 କିଲୋ ଉଠେଇ ପାରୁଛି, ମୁଁ ଗୋଟେ ଅଟା ପ୍ୟାକେଟ 5 କିଲୋ ଉଠେଇ ପାରିବି, ତ 3ରୁ 5କୁ ଯିବି। ମୁଁ 3ରୁ ଯଦି 10କୁ ପଳେଇବି, ମୋର ସୋଲ୍ଡର ବି ଡିସଲୋକେଟ ହେଇଯିବ ଆଉ ଅଟା ପ୍ୟାକେଟ ବି ଫାଟିଯିବ। ତେଣୁ ବେଟର ହଉଛି ଯେତିକି ଆମେ କରୁଛେ ତାଠୁ ଅଳ୍ପ ମାତ୍ରାରେ ନିଜର ଗୋଲଟା ରଖିବା, ପାଇଗଲା ପରେ ଖୁସି ହବା ଯେ ଆମେ ପାଇଗଲୁ।
ବଢିଆ। ପିଲାମାନେ ଶୁଣିଲ, ମ୍ୟାଡାମଙ୍କର ଛୋଟ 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 ଉପାୟ ଆମେ ନେଇକି ଯିବା। ତମେ ଭାବୁଛ ଲେଖୁଛ, ଲେଖିଲେ ହିଁ ଇମ୍ପୋର୍ଟାଣ୍ଟ।
ଘରେ ହିଁ ତାକୁ ଇମ୍ପ୍ଲିମେଣ୍ଟ କରିପାରିବ। ପିଲା, ଆମର ଗୋଟେ ପ୍ରଶ୍ନ, ସମସ୍ତେ ଆନ୍ସର ଦିଅ, କ୍ୱିକ୍ କ୍ୱେଶ୍ଚିନ୍, କ୍ୱିକ୍ ଆନ୍ସର୍ସ। ବାଘଟେ, ସିଂହଟେ ଅଛି ଜଙ୍ଗଲରେ, ସାମ୍ନାରେ ଗୋଟେ ହରିଣଟେ ବୁଲୁଛି ସାମ୍ନାରେ, କିନ୍ତୁ ବାଘ ତାକୁ ଖାଉନି ନା ତା ପଛରେ ଦୌଡୁନି। କାହିଁକି ଏମିତି କରୁଛି ବାଘଟି, ମତେ କୁହ। ସିଂହଟି କାହିଁକି ଏମିତି କଲା? ସାମ୍ନାରେ ହରିଣ ବୁଲୁଛି, ବାଘଟି ବସିଛି, ସିଂହଟି ବସିଛି, କିନ୍ତୁ କିଛି ଖାଉନି, ତା ପଛରେ ଦୌଡୁନି, ତା ଶିକାର ସେଇଟା, କିନ୍ତୁ ଶିକାର ସେ ଧରୁନି। କାହିଁକି? କିଏ ଆନ୍ସର ଦବ ଦେଖିବା। Very good, Hitesh Sasamal. He is not hungry. Wonderful, brilliant answer. True. ତାକୁ ଭୋକ ନାହିଁ, ସେ ଖାଇଛି, ତାର ପେଟ ପୁରିକି ରହିଛି। ସିମିଲାରଲି, ତମେ ଯେତେବେଳେ କହୁଛ ପରୀକ୍ଷାରେ ସାର୍ ପ୍ଲାନିଂ କରୁଛି, ଇଚ୍ଛା ହଉନି, ପାଠ ପଢିବାକୁ ଇଚ୍ଛା ନୁହେଁ, ତମର ଲକ୍ଷ୍ୟ କଣ, ଗୋଲ କଣ? ସେଇ ପିଲା 99 ରଖୁଛି, ତମରି ଗୋଟେ ସାଙ୍ଗ 90 ରଖୁଛି, ତମର ଗୋଟେ ସାଙ୍ଗ ପାସ୍ ହେଇପାରୁନି, ତମର ଗୋଟେ ସାଙ୍ଗ 50 ରଖୁଛି। ତାର ତ କଣ, ଆମେ କଣ ସେଇ 90 ବାଲା ପିଲା ବହୁତ ବଢିଆ ପଢୁଛି, ଆମେ ପଢି ପାରୁନୁ ନା ଆମ ପଢିବାର କାପାସିଟି ନାହିଁ, ଆମ ଦକ୍ଷତା ନାହିଁ? ଅଛି। ତମେ ଯୋଉ ପର୍ଯ୍ୟନ୍ତ ସାମ୍ନାରେ କିଛି ଗୋଟେ ଭୋକ ନାହିଁ, ତମର ସାଙ୍ଗରେ କିଛି ଗୋଟେ ଲକ୍ଷ୍ୟ ନାହିଁ ଯେ ମୁଁ ସେଠି ପହଞ୍ଚିବି, ମୋ ଘରକୁ କିଛି କରିକି ମୋ ଘରକୁ ସପୋର୍ଟ କରିବି, ମୁଁ ସେଇ ଦୂରରେ ପହଞ୍ଚି ପାରିବି, ସେଇ ମୋଟିଭେସନ ଯଦି ନିଜ ପାଖେ ନାହିଁ, ତମେ ଏମିତି ଆମେ ବାହାରେ ଖୋଜୁଥିବା। ଆଜି ସୋମା ମ୍ୟାଡାମ ଆସି ତମକୁ କହିବେ, କାଲି ମୁଁ ଆସିକି ଗୋଟେ କହିବ, କାଲି ଗୋଟେ କିଏ ମଉସା ଆସି କହିବେ, କାଲି କିଏ କାକା ଆସି କହିବେ, ଏୟା ପଢ ସେୟା କହିବେ। ଏଇସବୁ କହିଲେ ତମେ ଶୁଣୁଥିବ, ତମେ ସବୁବେଳେ ନିର୍ଭରଶୀଳ ରହିବ ଆଉ କିଛି ଆଗକୁ ଯାଇପାରିବନି। 10 different doctors will give different medicines. Finally you will be confused. It's very simple. ମୋ ଅର୍ଜୁନର କଥା କଣ କହିଥିଲେ? ସେ କଣ କହିଲେ? ମତେ ଖାଲି ଆଖି ଦେଖାଯାଉଛି, କିଛି ଦେଖାଯାଉନି। ତମକୁ ଦେଖା ସେ ପରୀକ୍ଷାରେ ମୁଁ 90 ସରିଲା, ମୁଁ କିଛି ଦେଖିବାର ନାହିଁ, କଣ୍ଟିନ୍ୟୁଅସ ଲାଗିଲି। ଯଦି ସେତିକି ଯଦି ମୁଣ୍ଡରେ ପକେଇଦବ କଣ୍ଟିନ୍ୟୁଅସଲି, ସକାଳେ ଗୋଟେ ସଂକଳ୍ପ ନବ, ମୋର 90% ରହିବ, ମୁଁ ପଢିବି, ମୁଁ ନିଶ୍ଚୟ କରିବି, ମୁଁ ଆଜି ପୁରା 6 ଘଣ୍ଟା ପଢିବି, କହୁନ ଦିନ ସାରା ଗାଉନ, ଲେଖୁନ ଟିକେ ଏଇ ଜିନିଷଟା। ଏ ସଂକଳ୍ପ ଏତେ ଲେଖିବା ଆରମ୍ଭ କରିବ, ମୁଣ୍ଡରେ ସେଟା ଯିବ। ସେ ଶବ୍ଦର importance very important, power of words କୁହାଯାଏ। ପଶା ମୁଣ୍ଡ ସେଗୁଡାକୁ। ତ ପଶେଇଲେ ଧୀରେ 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 ତମ ଭିତରେ ବାରମ୍ବାର ତମ ମସ୍ତିଷ୍କ ଯିବ ଯେ ଏଇ କଥା ମତେ କହୁଛି, ମାଇଣ୍ଡ ମତେ କଥା କହୁଛି, ମୁଁ ପଢିବି, ମୁଁ ଠିକ ରହିବି, ମୁଁ ସୁସ୍ଥ ଅଛି, ଆସିବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ବି ଆଡିସନ କରିବ ମ୍ୟାଡାମ ସାର୍ ଯାହା ମୁଁ କହିଲେ, ମ୍ୟାମ କହିଲେ। ପ୍ଲସ୍ ନିଜର ପ୍ରତିଜ୍ଞାବଦ୍ଧ ହେଲେ ହିଁ ଆଗକୁ ବଢିପାରିବ, ନହେଲେ ଏମିତି ଡିଷ୍ଟ୍ରାକ୍ସନ ହଉଥିବ, ଏମିତି ତମେ ସ୍ଲୋ ହଉଥିବ, ଏମିତି ଡର ଆସୁଥିବ, ଇରିଟେସନ ଆସୁଥିବ, ତମେ କିଛି କରିପାରିବନି। ଆଜିର ଅବଜେକ୍ଟିଭ କଣ? How to effectively prepare. ତମେ ଡିଷ୍ଟ୍ରାକ୍ସନ ହଟେଇଲେ ସିନା ତମେ ଆଗକୁ କଥା ବଢିବ, ଡିଷ୍ଟ୍ରାକ୍ସନ ହଟୁନି, ଆଉ କେମିତି ଆଗକୁ ଯିବା? ମ୍ୟାମ୍, ଆପଣଙ୍କର ଏକ୍ସପର୍ଟିଜରୁ କହିବେ ଟିକେ, ଟାଇମ ମ୍ୟାନେଜମେଣ୍ଟ ଏଠି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସମୟର ସଠିକ ଉପଯୋଗିତା। ତ ଆପଣ ଟିକେ ଗୋଟେ ନର୍ମାଲ ଆଭରେଜ ଧରନ୍ତୁ ଗୋଟେ ପିଲାର, ଯେକୌଣସି ଗୋଟେ ଜେନେରାଲ ୱେରେ ଆମେ ରୁଟିନ ଟା କଣ ରଖିପାରିବା? ପିଲାର କାମ ହଉଛି ଟ୍ୟୁସନ ନାହିଁ ଏବେ, ନିଜେ ପଢୁଛି, ପରୀକ୍ଷା ପାଖେଇ ଆସିଲାଣି, ମୁଁ ପରେ ପଢାପଢି କରିବି। ତ ମୋ ରୁଟିନ ଟା କଣ କଥା, କେତେବେଳେ ଉଠିବା କଥା, କେତେବେଳେ ଶୋଇବା କଥା, ଦିନରେ କେତେ ସମୟ ପଢିବା କଥା, କଣ୍ଟିନ୍ୟୁସଲି 6 ଘଣ୍ଟା ପଢିଯିବି କି ନା ମୁଁ ଅଟକିବି କି ବ୍ରେକ୍ ଦେବି, ଖାଇବା କେତେବେଳେ ଖାଇବି, ଏଇ ଯୋଉ ରୁଟିନ ଉପରେ ସେ ଗୋଟେ ଟିକେ ଆପଣ ଟିକେ ଆଲୋକପାତ କରିଦେବେ, ପିଲାଙ୍କୁ ଟିକେ ଗୋଟେ ଗାଇଡ କରିଦେଲେ ତ ପିଲାଙ୍କୁ ଗୋଟେ ଆଇଡିଆ ଆସିବ। ପିଲାମାନେ ଲେଖ ସମସ୍ତେ, ମ୍ୟାଡାମ ଏବେ କହିବେ ଗୋଟେ ଡେଲି ରୁଟିନ, ଷ୍ଟାଣ୍ଡାର୍ଡ ରୁଟିନ କଣ ହେବା କଥା, ଉଠିବାର ନେଇକି ଖାଇବା ନେଇକି ପଢିବା ରୁଟିନ ଟା। Over to you.
ଦେଖନ୍ତୁ, ପ୍ରଥମ କଥା ତ ହେଲା ସମସ୍ତଙ୍କର ଯାହା ମୁଁ କହିଲି, କେତେ ଜଣଙ୍କୁ ସକାଳୁ ପାଠ ପଢିବାକୁ ଭଲ ଲାଗେ, କେତେ ଜଣଙ୍କୁ ଲେଟ୍ ନାଇଟ୍ ପାଠ ପଢିବାକୁ ଭଲ ଲାଗେ, ଏଇଟା ଆମେ ସମସ୍ତେ ଜାଣିଥିବା। ଆଉ ଯେହେତୁ ଆମେ ମାନେ ଘରେ ରହୁଛୁ, ଆମେ କେତେ ଜଣ ବି କହୁ ଯେ ଆମେ ସବୁ ଘରେ ଶୋଇପଡିଲେ ଆମକୁ ଶାନ୍ତି ଲାଗେ, ଆମେ ରାତିରେ ପଢିବୁ। କି କେତେ ଜଣ କହିବେ ଆମେ ନାଇଁ, ପୁରା ସକାଳୁ ମତେ ଫ୍ରେଶ ଲାଗୁଛି, ମୁଁ ସକାଳୁ ଉଠିକି ପଢିବି। କେତେ ଜଣ ଦିପହରେ ନ ଚାହିଁକି ବି ଶୋଇ ପଡନ୍ତି ବହୁତ ସମୟ। ତେଣୁ ତାଙ୍କୁ ଓଭରଅଲ ଦିନ ଭିତରେ ଲାଗେ ରୁଟିନରେ ଯେ ଆମର ସବୁ ଜିନିଷ ବୋଧେ ସମୟ ଆମେ କମ ଦେଲୁ ପାଠ ପଢାରେ, ଆମର କୋର୍ସ ସରିଲାନି। ତ ପ୍ରଥମ ଷ୍ଟେପ ହେଲା ନିଜେ ଆଗେ ନିଜ ସିଷ୍ଟମକୁ ଜାଣିବା ଯେ ମୁଁ ସକାଳୁ ଭଲରେ ପଢି ପାରୁଛି ଖୁସିରେ ନା ରାତିରେ, ସେଇ ଅନୁସାରେ ରୁଟିନ ସେଟ୍ ହବ। ଫାଷ୍ଟ ପ୍ରଥମ ଏଇଟା ରୁଟିନ ସେଟ୍ କଲା ବେଳେ ପିଲାମାନେ ମନରେ ରଖିବାକୁ ପଡିବ ଆମକୁ ଦ୍ୟାଟ ଯେମିତି ଭାବରେ ଆମେ ରାତିରେ ଯେମିତି ଲେଟ୍ ନାଇଟ୍ ପଢିକି ଯଦି ସକାଳୁ ଡେରିରେ ଉଠିବା ହଉଛି, ତାହେଲେ ସେଇଟା ଆମର ମେମୋରି ଆଟେନସନକୁ ଇମ୍ପାକ୍ଟ କରିବ। ଏମିତି ଲାଗିବ ଯେମିତି ତୁମେ ସବୁ ପଢିଛ ଆଉ ଠିକ ସବୁ ଭୁଲିଗଲ। ଯଦି ବାରମ୍ବାର ଭାବୁଛ ମୁଁ ପଢିଲି କିନ୍ତୁ କାଲି ପଢିଥିଲି, ଆଜି ଭୁଲିଗଲି, ଆଉ ଏଇଟା ବାରମ୍ବାର ହଉଛି, ତା ମାନେ ଏଇଟା ଯେ ରାତିର ନିଦ ଠିକ ରହୁନି, ତେଣୁ ମେମୋରି ଅସୁବିଧା ହଉଛି, ଆଟେନସନ ଫୋକସ ଦେଇପାରୁନି ପାଠ ପଢାରେ, ସେଇ ଜିନିଷ। କାରଣ ଏଇନେ ଜଣେ ଟେକ୍ସଟ ବକ୍ସରେ ଲେଖିଛନ୍ତି ଯେ ତାଙ୍କୁ ପରୀକ୍ଷା ଆଗରୁ ଜ୍ୱର ହେଇଯାଏ, ସେ ଲେଖିକି ପଠେଇ ଦେଇଛନ୍ତି ଏଇନେ। ତ ପରୀକ୍ଷା ଆଗରୁ ଜ୍ୱରଟା ସେତେବେଳେ ହବ ଯେମିତି ଦେହ ଖରାପ ହେଲେ ବି ଜ୍ୱର ହବ ଆଉ ପରୀକ୍ଷା ଡରରେ ବି ଜ୍ୱର ହବ। ସାଇକୋସୋମାଟିକ ଯୋଉଟା ଆମେ କହୁ, ପରୀକ୍ଷା ଆଗରୁ ପେଟ କାଟିବା, ପରୀକ୍ଷା ଆଗରୁ ଲୁଜ ମୋସନ ହବା, ବାନ୍ତି ଲାଗିବା, ଜ୍ୱର ହେଇ ବି ଯିବା, ପ୍ରକୃତରେ ବି ଟେମ୍ପରେଚର ଦେଖେଇବ ଜ୍ୱର ଆସିଯାଇଛି। ତେଣୁ କଥାଟା ଏଇଟା ଯେ ଏଇଟା ଆକ୍ଚୁଆଲି ଶାରୀରିକ ଯୋଗୁ ଆସୁଛି କି ମାନସିକ ଚାପ ଯୋଗୁ ଆସୁଛି। ଯଦି ଶାରୀରିକ, ସେଇଟା ପାଇଁ ଆମେ ଶାରୀରିକ ଭାବେ ଦେଖିବା, ଖାଇବା, ପାଣି ପିଇବା, ଶୋଇବା ଟାଇମଲି ହବା ଦରକାର। ମାନସିକଟା ଶୋଇବା ସାଙ୍ଗରେ ଆଉ ଖାଇବା ସାଙ୍ଗରେ ବହୁତ ଷ୍ଟ୍ରଙ୍ଗଲି ରିଲେଟେଡ ପିଲାମାନେ।
ତେଣୁ ଯଦି ତୁମେ ମାନେ ଲେଟ୍ ନାଇଟ୍ ପଢୁଛ, ତମକୁ ଲାଗୁଛି ତମେ ବେଶୀ ସମୟ ପଢୁଛ, କିନ୍ତୁ ଆକ୍ଚୁଆଲି କ୍ୟାପଚର କରିପାରୁନ ବେଶୀ। ତେଣୁ ଗୋଟେ ସମୟ ରଖିବାକୁ ପଡିବ ଯେ ମୁଁ ସକାଳ ମ୍ୟାକ୍ସିମମ୍ 6:30ରେ ଉଠିବି, ସୂର୍ଯ୍ୟ କିରଣ ଟିକେ ପାଇବି, ଯାହା ଖାଇବା କଥା ଖାଇବି, ଟିକେ ପାଠ ବସିବି। ଆଉ ଯେମିତି ସାର୍ କହିଲେ, ଆମେ 6-7 ଘଣ୍ଟା ଲଗାତାର ଅନରିୟଲିଷ୍ଟିକ। ରିଏଲିଷ୍ଟିକ କଣ? ଆମେ ଦେଢ ଘଣ୍ଟା ପଢିବା, 20 ମିନିଟ୍ ବ୍ରେକ୍ ନବା, ପୁଣି 2 ଘଣ୍ଟା ପଢିବା, 20 ମିନିଟ୍ ବ୍ରେକ୍ ନବା। ବ୍ରେକ୍ ଟାଇମଟା ବଢେଇବାନି, କିନ୍ତୁ ପାଠର ସମୟର ଯୋଉ ଟାଇମ ଡ୍ୟୁରେସନଟା ବଢେଇବା। ପ୍ରଥମେ 20 ମିନିଟ୍ ପଢିବା, ତାପରେ ଅଧଘଣ୍ଟେ, ତାପରେ ଦେଢ ଘଣ୍ଟା। ଆଉ ବଡ ଜିନିଷ ହେଲା ବ୍ରେକ୍ ବ୍ରେକ୍ରେ ପାଠ ରଖିବା। ଯେମିତିକି ପିଲାମାନେ, ଧର ମତେ ସକାଳୁ ବହୁତ ବଢିଆ ଲାଗେ, ତାହେଲେ ମୁଁ କଷ୍ଟ ସବଜେକ୍ଟଟା ସେଇ ସମୟରେ ପଢିବି, କାରଣ ମୋ ମୁଡ୍ ଭଲ ଅଛି। କିନ୍ତୁ ମତେ ସନ୍ଧ୍ୟାବେଳକୁ ଟିକେ ମାନ୍ଦା ଲାଗୁଛି, ମତେ ନିଦ ନିଦ ଆସିଲାଣି, ମୁଁ ସେଇ ସମୟରେ ମୋର ଯୋଉଟା ଫେଭରେଟ ସବଜେକ୍ଟ, ଧର ମତେ ଇତିହାସ ପଢିଲା ବେଳକୁ ମୁଁ ଇତିହାସରେ ଭଲ, ମୁଁ ସେଇ ସମୟରେ ଗଡି ପଡି ବି ପଢିପାରିବି, ସେଇ ସବଜେକ୍ଟଟା ନବ। ତେଣୁ ପାଠ ପଢିବା ନିଜ ଇଚ୍ଛା ଶକ୍ତି। ଦ୍ୱିତୀୟ କଥା ହେଲା କୋଉ ସବଜେକ୍ଟଟା କୋଉ ସମୟରେ ପଢି ପାରିଲେ ମ୍ୟାକ୍ସିମମ୍ ଇଫେକ୍ଟିଭ ହବ। ଆଉ ଦ୍ୱିତୀୟ କଥା ହେଲା କୌଣସି ଜାଗାରେ ବି କୋର୍ସ ନିଜର ଲେଖିକି ରଖ ଯେ ମୁଁ ଆଜି ଏତିକି କଭର କଲି। ଆଉ ସେଇଟା ବହୁତ ଆଡୁ ହେଇପାରିବ। ମୁଁ ଆଜି 10 ପେଜ କଭର କଲି, ପାଞ୍ଚଟା ପ୍ରଶ୍ନ କଭର କଲି, 10ଟା ଗଣିତ କଭର କଲି। କାରଣ କଣ କଭର କଲ ଯଦି ତୁମେ ନିଜେ ମନେ ଦେଖିପାରୁନ, ତୁମକୁ ଲାଗୁଛି ମୁଁ କିଛି କରିନି। ତେଣୁ କଣ ଆଜି ପଢିବି ସେଇଟାରେ ଟିକ୍ ମାର୍କ ମାରିବା ସାଙ୍ଗରେ ସବୁବେଳେ ଏଣ୍ଡ ଅଫ the ଡେରେ କଣ ପଢି ପାରିଲି ସେଇଟାକୁ ବି ଟିକ୍ ମାର୍କ ମାରିବା ଦରକାର।
ବହୁତ ବଢିଆ, ବହୁତ ବଢିଆ, thank you so much. ଗୋଟେ ପିଲା କିଛି ପରୀକ୍ଷା ଆସିଲା ମାତ୍ରେ ମୋ ବହୁତ ଦେହ ଖରାପ ହୁଏ, ବିଶେଷ କରି ଝାଡା ହୁଏ, ହଁ, ଷ୍ଟ୍ରେସ୍ ବଢିଯାଏ। ଏଥର ଏକ୍ଜାମ ପୂର୍ବରୁ କଣ କଲେ ମୁଁ ସୁସ୍ଥ ରହିପାରିବି? ପିଲା, ଗୋଟେ କଥା ଶୁଣ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ। ପାଣିର ଇମ୍ପୋର୍ଟାନ୍ସ ବହୁତ। ୱାଟର ଇନଟେକ୍ ଯଦି ଷ୍ଟ୍ରଙ୍ଗ ରହିଲା, ଦିନକୁ ତମେ ମିନିମମ୍ 4 ଲିଟର, 3-4 ଲିଟର ପାଣି ପିଇଲ, ଖାଇବା ଠିକ ସମୟରେ ଖାଇଲ, ତାହେଲେ ଏସବୁ ଅବସ୍ଥା ଆସିବ ନାହିଁ। ବେଳେବେଳେ କଣ ହୁଏ, ଶୋଷ ଲାଗେନି, ଖାଇବାକୁ ଇଚ୍ଛା ହୁଏନି। ଏଇଟା ହବ, ଏତେ ଟେନସନ ଥାଏ, ପ୍ରେସର, କିଛି ଭୋକ ଲାଗିବନି, ଖାଇବାକୁ ଇଚ୍ଛା ବି ହବନି। ସେଇ ସମୟରେ କିଛି ତ ମସଲା ଖାଇଦବ, ତାର ଆଫ୍ଟର ଇଫେକ୍ଟ ପଡିଯାଏ। ତାପରେ ତମେ ଇମିଡିଏଟଲି ପାଣି ପିଅ ନାହିଁ, ପାଣି ବି ନୁହେଁ, ଖାଇ ଦେଇଛ, ପାଣି ପିଇନ, ଏଇ ସବୁ ଧୀରେ ଧୀରେ ଟେନସନ ନେଇକି ପୁରା ମାଇଣ୍ଡ ଆଉ କଣ କହନ୍ତିନି କି ମେଣ୍ଟାଲ ଆଣ୍ଡ ଫିଜିକାଲ ତାର ପୁରା ଇମ୍ବାଲାନ୍ସ ହେଇଯାଏ and that leads to your issues. ତମେ ଭାବୁଛ ନାକରୁ ପାଣି ବାହାରୁଥିବ, ପାଠ ପଢିପାରିବ? ତଳକୁ ଦେଖିପାରିବ? ଅକ୍ଷର ଉପରେ ତମର ଫୋକସ ରହିବ? ପେଟ କାଟୁଥିବ, ବାରମ୍ବାର ଯାଉଥିବ ୱାଶରୁମକୁ, ତମର ସେଇ କନସେନ୍ଟ୍ରେସନ ରହିବ? କେବେ ରହିବନି। ପାଖରେ ଫୋନଟେ ଥିବ, କନସେନ୍ଟ୍ରେସନ କେବେ ରହିବ? କେବେ ରହିବନି। ପ୍ରଥମେ ତମେ ଗୋଟେ ଏକ୍ଜାମ୍ପଲ ଦଉଛି, ଭେରି ସିମ୍ପଲ। ପାଣି ତ ପିଇବ ପିଇବ, ସେ ସୁସ୍ଥ ରହିବା ପାଇଁ ପାଣି ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଭି ସିନ୍ଧୁ ଜାଣିଛ, ଆମର ବ୍ୟାଡମିଣ୍ଟନ ପ୍ଲେୟର୍ସ, ୱାର୍ଲଡ ରାଙ୍କରେ ନମ୍ବର 2ରେ ଅଛନ୍ତି। ସେ ତାଙ୍କର ଇଣ୍ଟରଭ୍ୟୁରେ କହିଥିଲେ, ମୁଁ 6 ମାସ ମୁଁ ମୋର ଘର ସାଙ୍ଗେ କଥା ହେଇନି। I haven't spoken to my family for 6 months. That was her dedication. That's the reason she is world. ଏବେ ବ୍ୟାଡମିଣ୍ଟନ ଜଗତରେ women are have entered and they are outshining everybody. ତ ସେ ବୁଝ, ତମେ ଯଦି ଆର ଏତେ ସବୁ ଡିସ୍କସନ ଗୋଟିଏ ତଳକୁ ଆସିବା, ଯେତେ ଆରି ଡିଷ୍ଟ୍ରାକ୍ସନ ଲିଷ୍ଟ କର। ଏଇଟା ମୋର ଡିଷ୍ଟ୍ରାକ୍ସନ 1, 2, 3, 4, 5, 6, ସିଧା ସାଇଡ କର। ଯଦି ଲକ୍ଷ୍ୟ ରଖୁଛ, ସାଇଡ କରି ଆଗକୁ ଯାଅ, ତାହେଲେ ହିଁ ବଢିପାରିବ, ନହେଲେ ଏମିତି ଅସୁବିଧା ବାରମ୍ବାର ହଉଥିବ। ମ୍ୟାଡାମଙ୍କର ଟିପ୍ସ ବହୁ ମୂଲ୍ୟବାନ, ସେଟାକୁ ଲେଖି ଲେଖି ରଖ, that is important. ମୁଁ କିଛି ଆଡ୍ କଲି, ତାକୁ ଲେଖି ରଖ ଆଣ୍ଡ ଷ୍ଟାର୍ଟ ୟୁଟିଲାଇଜିଂ ଇଟ୍। ବିନା ଲକ୍ଷ୍ୟରେ ହେଇପାରିବ ନାହିଁ। ଏବେ ବହୁତ କ୍ୱେଶ୍ଚନ ଆସୁଛି ଏଥିରେ, ସାର୍ ମୋ ମନ ରହୁନି, ସ୍ଲୋ ହେଇଯାଉଛି। ସେ ସବୁ କ୍ୱେଶ୍ଚନ ଉତ୍ତର ମ୍ୟାଡାମ ଦେଇ ସାରିଲେଣି, ଆଉ ସେ ଦ୍ୱିତୀୟ କ୍ୱେଶ୍ଚନ ପଚାରିନି। ଆଉ କିଛି ପ୍ରଶ୍ନ ପଚାର ଯେ ତମ ପଢାପଢିକୁ ନେଇକି ପ୍ଲାନିଂ ନେଇ କଥା ହବା। ମ୍ୟାଡାମ, ମତେ କୁହନ୍ତୁ, ଖାଇବା ନେଇକି ଟିକେ କୁହନ୍ତୁ ପିଲାଙ୍କର, ଆମେ ସେ ଯେ ସେଇ ମାସଟା, ସେ ଗୋଟେ ମାସଟା, ଗୋଟେ ଦେଢ ମାସର ଯୋଉ ପ୍ରୋସେସଟା, ଆମେ କଣ ଆଭଏଡ କରିବା, ଯୋଉଟା ପିଲାମାନେ ଆଜିକାଲି ଆଡିକ୍ଟେଡ ଟୁ ସେ ଯୋଉ ଚାଇନିଜ ଆଇଟମ୍ସ ଆଉ ପିଜ୍ଜା ହେଇଗଲା, ବର୍ଗର ହେଇଗଲା କି ଚାଉମିନ ହେଇଗଲା, ଯାହା ବି ଖାଉଛୁ ଆମେ ବାହାରେ, କଣ ଆଭଏଡ କରିବା ଆଉ ତା ଜାଗାରେ କଣ ଆମେ ଖାଇପାରିବା, ସେଇ ମାସେ ଦେଢ ମାସ ଆମର ଏ ଅସୁବିଧା ନ ହଉ, ସୁସ୍ଥ ଆମେ କେମିତି ରହିବା, ସେଇ ଡାଇଟ୍ ଉପରେ ଟିକେ ଆପଣ ଟିକେ ଜଣେଇବେ।
ତ ଡାଏଟର ସିଧା ସମ୍ପର୍କ ରହୁଛି ମୁଡ ସାଙ୍ଗରେ। ଆଉ ମୁଡ ଥିଲେ ହିଁ ଆମେ ପାଠ ପଢିପାରୁ। କାରଣ ବହୁତ ପିଲା ଭାବୁଥିବେ ମୋର ମୁଡ ନାହିଁ ପାଠ ପଢିବାରେ, କିନ୍ତୁ ଡାଇରେକ୍ଟ ରିଲେସନ ରହିଲା ତୁମ ଖାଇବାରେ, କୋଉ ଟାଇପର ଖାଇବା। ଏବେ ବୟସ ଦେଖିକି ତୁମ ମାନଙ୍କର ଯାହା ଇଚ୍ଛା ହଉଥିବ ଖାଇବାକୁ, ସେଇଟା ହଉଛି କଣ, ଧର ଲୁଣିଆ, ବହୁତ ରାଗ, ସ୍ପାଇସି, ନୁଡୁଲ୍ସ, ଯୋଉଟା ପାଟିକୁ ପୁରା ଟେଷ୍ଟି ଲାଗୁଥିବ, କି ବେଳେ ବେଳେ ଅତି ମିଠା ବି ଖାଇଦବ। ଗୋଟେ ଷ୍ଟ୍ରେସରେ ବି ଲୋକ ବହୁତ ମିଠା ଖାଇଦିଅନ୍ତି, ମିଠା ଜାତୀୟ ଜିନିଷ ଯାହାବି, ଠିକ ଅଛି। ତେଣୁ ଖାଇଲା ବେଳକୁ ଆମେ ୟୁଜୁଆଲି ବି ଯେବେ ଆମକୁ କୁହାଯାଏ, ପରୀକ୍ଷା ବି ନଥାଉ, ଯଦି କୁହାଯାଏ ସୁସ୍ଥ ଖାଇବା, ଆମକୁ ଭଲ ଲାଗେନି ସୁସ୍ଥ ଖାଇବା। ଆମକୁ ସେଇ ଦହିବରା, ଆଳୁଦମ, ଚାଟ, ଗୁପଚୁପ ୟାକୁ ହିଁ ଭଲ ଲାଗେ, ଯୋଉଟା ଅସୁସ୍ଥ।
କିନ୍ତୁ ପରୀକ୍ଷା ଆଗରୁ ଯେହେତୁ ଏଠି ବହୁତ ପିଲା ଲେଖିଛନ୍ତି ଜ୍ୱର ଆସିବା, ଝାଡା ହବା, ଏସବୁ ଜିନିଷ ହଉଛି ପରୀକ୍ଷା ଆଗରୁ, ଏଇଟା ବହୁତ ବଡ କଥା ଯେ ଷ୍ଟ୍ରେସ୍ ଲେଭେଲ ବଢିବ ଯଦି ତୁମ ଖାଇବାଟା ବହୁତ ଅଧିକା ସ୍ପାଇସି ଖାଇବା ହେଲା ବା ଷ୍ଟ୍ରେସ୍ ଯୋଗୁ ଯୋଉଟା ଭଲ ଲାଗୁଛି ଧରିକି ପୁରା ଚରିକି ଖାଇଦବା। ଯେମିତି ଗୋଟେ ଚିପ୍ସ ଭଲ ଲାଗିଲା, ଆମେ ସେ ଚିପ୍ସଟା ଖୋଲିଲେ ମାନେ ପୁରା ନସରିଲା ଯାଏ ଆମର ରହିବନି, ମନ ହଉଛି ମାନେ ମୁଁ ପୁରାଟା ଖାଇବି। ତ ପ୍ରଥମ ହେଲା ସେ ଯୋଉ ଏକ୍ସଟ୍ରିମ ଖାଇବାଟାକୁ ଆମେ ଆଗେ ମଡରେଟ କରିବା। ଯୋଉଟା ବି ଖାଉଛେ ଆଗେ ଟିକେ କମ ଖାଇକି, ଚିପ୍ସ ଭଲ ଲାଗୁଛି, ଚାରୋଟି ଚିପ୍ସ ଖାଇକି ପ୍ୟାକେଟଟା ଟିକେ ରଖିଦବା, କହିବା ଇନସେଣ୍ଟିଭ, ଆଜିର ପାଠ ସାରିଲା ପରେ ଆଉ ଚାରିଟା ଚିପ୍ସ ଖାଇବି କି ମୁଁ ଏଇଟା କଲା ପରେ ଏଇଟା ଖାଇବି, ତାହେଲେ ରିଏଲିଷ୍ଟିକ ହବ। ଯଦି କହିବ ଜମା ଚିପ୍ସ ଖାଇବିନି, ତାହେଲେ ତ ମୁହଁ ଶୁଖିକି ରହିବ ଆଉ ଜମା ପାଠ ହବନି। ତେଣୁ କରିବାର କଣ ଅଛି ସେଇଠି? ଅଳ୍ପ ଖାଇକି ରହିବାର ଅଛି। ଠିକ ଅଛି, ଗୋଟେ ଚିପ୍ସ ପ୍ୟାକେଟ ଧରିଦବ, ତାକୁ କହିବ ଆଜି ମ୍ୟାଡମ ଯେମିତି କହିଛନ୍ତି ମତେ ବ୍ରେକ୍ ନେଇକି 6 ଘଣ୍ଟା ପଢିବି କି 8 ଘଣ୍ଟା, ଆଜି ମୁଁ ଏଇଟା ସରିଲା ପରେ ଏଇ ଚିପ୍ସ ପ୍ୟାକେଟଟାକୁ ଅଧା ସାରିପାରିବି, ତାପରେ ପୁଣି ରବର ବାନ୍ଧିକି ରଖିଦେବି, କାଲି ସାରିବି। ପ୍ରଥମ ହେଲା ରିଅଲିଷ୍ଟିକ ହବା। ଦ୍ୱିତୀୟ କଥା ହେଲା ଯୋଉ ଜିନିଷ ତୁମ ପାଟିକୁ ସ୍ୱାଦ ଲାଗେ କିନ୍ତୁ ବେଶୀ ତମେ ଖାଇବାକୁ ଭଲ ଲାଗେନି, ସେଗୁଡା ବି ଟିକେ ଟିକେ ପାଖରେ ରଖିବା ଦରକାର, କାରଣ ମେମୋରି ବଢେଇବା ଜିନିଷ। ଧରନ୍ତୁ ନଟ୍ସ, ମାନେ ନଟ୍ସ ଜାତୀୟ ଜିନିଷ ରହିଲା, ଗୋଟେ କାଜୁ ଖାଇଦେଲ, ଟିକେ ହେଭି ଲାଗିବ ପାଟିକୁ କି ପେଟକୁ ହେଭି ଲାଗିବ। ଫଳ ହଉଛି ସବୁଠୁ ବଢିଆ ଜିନିଷ। ଫ୍ରୁଟ୍ସ ଯଦି ଗୋଟେ ଗୋଟେ ଖାଇପାରିଲ, ଅଳ୍ପ ଟିକେ ପାଣି ପିଇ ପାରିଲ, ଗୋଟେ କମଳା କାଢିକି ରଖିବା, କୋଷେ କୋଷେ କମଳା ଖାଇବା, ଭଲ ବି ଲାଗିବ ପାଟିକୁ, ତା ସାଙ୍ଗରେ ବି ଆଟେନସନ ରହିବ ଆଉ ବଡି ବି ହାଇଡ୍ରେଟ ହଉଥିବ। ଦ୍ୱିତୀୟ, ତେଣୁ ତୃତୀୟ ହେଲା ବହୁତ ମିଠା ଜାତୀୟ ଜିନିଷକୁ ଟିକେ କମ କରିବାକୁ ପଡିବ। ଆଉ ସବୁଠୁ ବଡ ଜିନିଷ, ଜଳଖିଆ ଜମା ମିସ୍ କରିବାର ନାହିଁ, କି ଯଦି ରାତି ଲେଟ୍ ନାଇଟ୍ ପଢୁଛ ଖାଲି ପେଟରେ ବସିକି ପଢିବ ନାହିଁ, କାରଣ ଯଦି ବ୍ଲଡ ସୁଗାର ଲେଭେଲ କମିଲା ତାହେଲେ ଆମର ଇରିଟେବିଲିଟି ବଢିବ, ପ୍ୟାନିକ ବଢିବ। କାରଣ ଆମକୁ ଲାଗୁଛି ଦ୍ୟାଟ ଆମେ ଗ୍ୟାପ୍ ନେଇଗଲେ। ଧର ଜଳଖିଆଟା ଖାଇଲା ବେଳକୁ ସକାଳ 10ଟା, କିନ୍ତୁ ରାତିରେ ଶୋଇଛ ରାତି 10ଟା, ତ ଗ୍ୟାପ୍ କେତେ ହେଇଗଲା? ଏଇ ଗ୍ୟାପରେ ତମର ଇରିଟେବିଲିଟି ବଢିବ, ଫୋକସ ଆସିବ ନାହିଁ। ତେଣୁ ଖାଇବାରେ ଗ୍ୟାପ୍ ରଖିବାର ନାହିଁ। ଯୋଉଟା ପାଟି ସ୍ୱାଦ ତାକୁ ଟିକେ ଅଳ୍ପ କରିଦବାର ଅଛି, ଆଉ ଯୋଉଟା ସୁସ୍ଥ ଖାଇବା ସେଇଟା ଟିକେ ଟେବୁଲ ପାଖରେ ରଖିବାର ଅଛି ଯେ ଏଇଥିରୁ ମୁଁ ଗୋଟେ ଖାଇଦେବି। ଭାବି ନେଇ ଚାଲ ଯେ ମୁଁ ଏଇଥିରୁ ଗୋଟେ ଖାଇଦେଲେ ମତେ ଆଜି ଟିକେ ମେମୋରିଟା ବଢିବ, ଭଲ ଲାଗିବ ଟିକେ। ଆଉ ପାଣି ଡେଫିନେଟଲି ପାଖରେ ରଖିବ ପିଲାମାନେ, କାରଣ ବହୁତ ପିଲା ଏଇଠି ଲେଖୁଛନ୍ତି ଦ୍ୟାଟ ଆମେ ବହୁତ ସମୟ ଇଚ୍ଛା ହଉନି ପଢିବାକୁ, କନସିଷ୍ଟେଣ୍ଟ ରହିପାରୁନୁ ଆଉ ନିଦ ଲାଗୁଛି। ତେଣୁ କେତେ ଗୁଡେ ଖାଇବାରୁ ବହୁତ ନିଦ ଲାଗିବ, ଯୋଉଟା କି ଫାଷ୍ଟ ଫୁଡ। ଆପଣ ଯଦି ବାହାରୁ ଫାଷ୍ଟ ଫୁଡ ବାରମ୍ବାର ଖାଇବେ, ଆପଣଙ୍କ ନିଦ ଦିନ ବେଳା ଅଧିକା ଲାଗିବ। ତ ତାଠୁ ଭଲ ଗୋଟେ କଞ୍ଚା ଲଙ୍କା ଟିକେ ଟ୍ରାଏ କର ଚୋବେଇ ଦବା ପାଇଁ, ଦେଖିବ ସେଇ ସମୟରେ ନିଦ ପୁରା ଛାଡିଯିବ ଆଉ ସେଇ ସମୟରେ ଇଚ୍ଛା ବି ହବନି ଆଉ ଦି ଚାରିଟା ଜିନିଷ ଖାଇବା ପାଇଁ। ଆଉ କଞ୍ଚା ଲଙ୍କା ମାନେ କଣ ଏମିତି ଧରିକି ପୁରା ଆଳୁଚପ, ବରା, ଘୁଗୁନି ସାଙ୍ଗରେ ଖାଇବା କି ନା? ପାଟିର ଟେଷ୍ଟ ଯଦି ଭଲ ଲାଗୁଛି ସେଟା ଆମେ କଞ୍ଚା ଲଙ୍କା ଯାହାକୁ ଭଲ ଲାଗେ ସେ ଚାରିଟା ଖାଇକି ସେ ଗୋଟିଏ ଥର ଚୋବେଇକି ଛାଡିବ, ରାଇଟ? ଆମେ ଚିପ୍ସ ବି ସେମିତି ଗୋଟିଏ ଖାଇକି ଆଉ ଟିକେ ରଖିବା। ସେତିକି କରିପାରିଲେ ବହୁତ ବଡ ଆଚିଭମେଣ୍ଟ ହେଇପାରିବ।
ବହୁତ ବଢିଆ, thank you so much. ମ୍ୟାଡାମଙ୍କ solution ଶୁଣୁଛ ସମସ୍ତେ। ସେ କହୁନାହାନ୍ତି ଯେ ତମେ ପୁରା ଛାଡିଦିଅ। ଯୋଉଟା ଆମର already part of our life, ଆମେ ଏତେ ଦିନ ହେଲା କରି ଆସୁଛୁ, ତ କେମିତି ଆମେ ଟିକେ ୟୁଜ କରିକି ତାପରେ ଟିକେ ସମୟ ଅଟକିକି ତାପରେ କରିକି ଆମେ କଲେ ତାହେଲେ ଆମେ ସେଇଟା ରହିବ। କାରଣ practical, she is meaning that କେମିତି ପ୍ରାକ୍ଟିକାଲ ହେଇପାରିବ। ଏମିତି ଖାଲି କହିଦେଲେ ଯେ ହେଇଯିବ ଯେ ଛାଡିଦବ ନାହିଁ। ତ she is being very practical. ତମକୁ କହୁଛନ୍ତି ପିଲା, ସେଟାକୁ ଟିକେ ତମେ ଧ୍ୟାନ ଦେଇକି ଶୁଣ ଆଉ ସେଟାକୁ ତମକୁ ବହୁତ ବହୁତ ହେଲ୍ପ ହବ। ଗୋଟେ ପିଲା ଲେଖିଛି ମନକୁ କେମିତି କଣ୍ଟ୍ରୋଲ କରିବା। ମନ କଣ କଣ୍ଟ୍ରୋଲ ରହେ? ମନ କଣ୍ଟ୍ରୋଲ କରିବା ପାଇଁ ତମେ ପିଲାମାନେ ଭେରି ସିମ୍ପଲ କଥା କଥା ଜାଣିଥାର, ମନ ହଉଛି ଚଞ୍ଚଳ। ତ କଣ୍ଟ୍ରୋଲରେ ରହିବା ତମର ରିମୋଟ ତମ ହାତରେ, ତମେ ରିମୋଟ ତମ ହାତରେ। ତମେ ଯଦି ସେ ରିମୋଟ ଟାକୁ ନିଜେ ଦବେଇବ ଯେମିତି ହବ, ତମେ ଚାହିଁବ ଆଉ କାହା ହାତରେ ଦେବାକୁ ଚାହୁଁଛ, ସେ ତମକୁ ବୁଲେଇବ। ସେ ଆମେ ମନଟାକୁ ଆଉ କାହାକୁ ଦେଇଦେଲେ ଗଲା, ସେ ମନ ଆଉ କଣ୍ଟ୍ରୋଲ ରହିବ ନାହିଁ। ବର୍ତ୍ତମାନ ତମକୁ ମନକୁ କହିବାକୁ ପଡିବ, ଏବେ ପରୀକ୍ଷା, ପରୀକ୍ଷା ଦେ, କୁଆଡେ ଯାଉଛୁ, ପରୀକ୍ଷା ଦେ, ମାସେ ଭୁଲିଯା ସବୁ, ପାଣି ପିଇବୁ, ଖାଇବୁ, ଏ ସମୟ ଖାଇବୁ, ଆଜି ଚଉମିନ ନାହିଁ। ମନକୁ ଯେମିତି କହିବ ମନ ଶୁଣିବ। ତ ମନକୁ ଶୁଣଉନ, ମନକୁ ଆଉ କାହା ହାତରେ ଦେଇ ଦଉଛ, ସେଇ ଲୋକ କଣ କହୁଛି, ତାପରେ ତମେ କହୁଛ ମନ ମୋର ରହୁନି। ସେଥିରେ ଆମେ କିଛି କରିପାରିବୁ ନାହିଁ। Your mind is under your control, nobody else control. ତମ ଘର ଟିଭି ତମ ଘର ରିମୋଟରେ ହଉଛି ନା ତମର ସାଙ୍ଗର ରିମୋଟ ଆଣିକି ତମ ଘର ଟିଭି ଚଲଉଛ? ତ ତମ ଘର ରିମୋଟ ରେ ତମ ଟିଭି ଚାଲୁଛି, ସେମିତି ତମ ମାଇଣ୍ଡ ବି ତମ ମାଇଣ୍ଡ ଚଲେଇବା କଥା। So please run your own mind, you don't get into others' mind. ହେଲା ମ୍ୟାଡାମ, ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି, ପରୀକ୍ଷା କଥା ଆମେ ଯେହେତୁ ଉଠୁଛୁ, ଆକ୍ଟିଭିଟିଜ। ଖାଲି ତ ପଢିବା, ଖାଇବା, ଗୋଟେ ସେଡ୍ୟୁଲ ବନେଇଲେ ଗୋଟେ ଭିତରେ ଗୋଟେ ବ୍ରେନ ର ଯଦି ଆମେ ଗୋଟେ ଡୋପାମିନ ରିଲିଜ ହଉନି, ଆମର ହରମୋନାଲ ରିଲିଜ ହଉନି, ତ ହୁଏନି। ଗୋଟେ ଫର ଏକ୍ଜାମ୍ପଲ, ମୁଁ ଗଲି, ଆମେ ଦିନ ସାରା ଷ୍ଟ୍ରେସ୍ ହଉଛି, ସନ୍ଧ୍ୟାରେ ଗଲି ଗୋଟେ ବ୍ୟାଡମିଣ୍ଟନ ଖେଳିଦେଲି, ସେ 2 ଘଣ୍ଟା ମୁଁ ସବୁ ଭୁଲିଗଲି, ଗୋଟେ again come back to the normal position. So ସେମିତି କଣ କିଛି ଫିଜିକାଲ ଆକ୍ଟିଭିଟି ଆମେ କରିପାରିବା କି କଣ ଗୋଟେ ଏଣ୍ଟରଟେନମେଣ୍ଟ ଆକ୍ଟିଭିଟି କରିପାରିବା, ମାଇଣ୍ଡ ରିଲାକ୍ସ କରିହେବ? ଯଦି ପିଲାଙ୍କୁ ଆପଣ ବିଭିନ୍ନ ପ୍ରକାର ଆକ୍ଟିଭିଟିର କିଛି ଉଦାହରଣ ଦେଇପାରିବେ, ତାହେଲେ ଏଇ ଖାଇବା ସହିତ ଏଇଟା ଯୋଡି ହେଇଗଲେ ପିଲାଙ୍କୁ ଏଇଟା it will work like a success. ଟିକେ କୁହନ୍ତୁ ନା।
Sure sir, sure. So activity ରୁ ଯୋଉଟା ସାର୍ କହିଲେ, ଯେମିତି ଆପଣ ବ୍ୟାଡମିଣ୍ଟନ କଥା କହିଲେ, ତ ଜେନେରାଲି ଆମ ସମସ୍ତଙ୍କୁ ଗୋଟେ ଜିନିଷ ଇଜି ଆଉ ହେଲ୍ଦି ଡୋପାମାଇନ୍ ଦିଏ। ଡୋପାମାଇନ୍ ମାନେ ଆମେ ଯୋଉଥିରୁ ପିଲାମାନେ ମୋଟିଭେଟେଡ ଫିଲ୍ କରୁ, ଆମକୁ ଲାଗେ ଦ୍ୟାଟ୍ ଆମେ ଏନର୍ଜି ଅଛି, ଭଲ ଲାଗୁଛି। ଦେଖିଥିବ, ବହୁତ ଗୁଡେ ଜିନିଷ କଲା ବେଳକୁ ତମକୁ ଭାରି ଖୁସି ଲାଗୁଥିବ। ତ ସବୁଠୁ ବଡ ପ୍ରଶ୍ନ, ଖୁସି ଲାଗିବାରୁ ସେ କାମଟା କରୁଛ ନା କାମଟା କରିବାରୁ ଖୁସି ଲାଗୁଛି? ହେଲା, ଏଇଟା ହେଲା ପ୍ରଥମ ପ୍ରଶ୍ନ। ସେଇଟା ତେଣୁ ଆଗେ ନିଜକୁ ପଚାର, ପାଠ ପଢିବା ଛଡା ଖୁସି ଅଛ ବୋଲି ଆଜି ରୋଷେଇରେ ସାହାଯ୍ୟ କରୁଛ ମାଙ୍କୁ, ନା ରୋଷେଇରେ ସାହାଯ୍ୟ କଲ ବୋଲି ଖୁସି ଲାଗିଲା? ଠିକ ଅଛି। ସେମିତି ଯଦି ଲାଗୁଛି ନାଇଁ, ମୁଁ ଟିକେ ବାହାରକୁ ଯିବି, ମୁଁ ଟିକେ ସାଙ୍ଗମାନଙ୍କ ସାଙ୍ଗେ ଗପିକି ଆସିବି, ମତେ ଭଲ ଲାଗିବ, ମୁଁ ଦୌଡ଼ି ଆସିବି, ମତେ ଭଲ ଲାଗିବ। ତେଣୁ ଫିଜିକାଲ ଏକ୍ସରସାଇଜରେ ଦୌଡ଼ିବା, ଚାଲିବା, ସ୍କିପିଂ କରିବା ବା ଆପଣଙ୍କର ଗାର୍ଡେନିଂ କାମ କରିବା, ଯାହାକୁ ବଗିଚା କାମ ଦରକାର ଇଚ୍ଛା ଥିବ ସେ ବଗିଚା କାମ କରିପାରିବେ, ଘରର ରୋଷେଇରେ ହେଲ୍ପ କରିପାରିବେ, ଇନକ୍ଲୁଡିଂ ହାଉସ ହୋଲ୍ଡ କାମ କରିବା ବି ବେଳେ ବେଳେ ଆମକୁ ପ୍ଲେଜର ଦିଏ। ସେଇ ସମୟରେ ଝାଳ ବହେ, କିନ୍ତୁ ପରେ ବହୁତ ଖୁସି ଲାଗେ। ଦେଖିଥିବେ, ଆଜିକାଲି ଆମେ କେହି ପ୍ରାୟ ଘର କାମ କରୁନୁ, କିନ୍ତୁ ଏଇ ଘର କାମ କରିବାଟା ହିଁ ଗୋଟେ ଡୋପାମାଇନ୍ ରିଲିଜ କରେ ଯେ ଆମେ ଆଜି ଗୋଟେ ସଫା କରିଦେଲୁ, ଗୋଟେ ଘର ଓଳେଇ ଦେଇଛୁ, ପୁରା ପୋଛିକି ସଫା କରିଦେଇଛୁ। ଟ୍ରାଏ କରିକି ଦେଖିବ, ସେଟା ବହୁତ ଖୁସି ଦବ ଯେ ମୁଁ ଆଜି ଏଇଟା ସଫା କରିଦେଲି, ମୋ ଷ୍ଟଡି ଜାଗାଟା ଆଜି ସଫା କରିଦେଲି। ତେଣୁ ପ୍ରଥମ ହେଲା ଫିଜିକାଲ। ଦ୍ୱିତୀୟ କଥା ହେଲା, କେତେ ଗୁଡେ କାମ କରିଲେ ପୁଣି ଇଣ୍ଟରେଷ୍ଟଟା ପାଠରେ ଫେରି ଆସେ। ଯଦି ତୁମକୁ ଚିତ୍ର ଆଙ୍କିବା ଭଲ ଲାଗୁଛି, କଲରିଂ ଭଲ ଲାଗୁଛି, ଡାନ୍ସ ଭଲ ଲାଗୁଛି, ଯଦି ଡାନ୍ସ ଭଲ ଲାଗୁଛି, 15 ମିନିଟ ନିଜ ପସନ୍ଦର ମ୍ୟୁଜିକ ଲଗାଅ, ଡାନ୍ସ କର। ଠିକ ଅଛି। କେତେ ଜଣଙ୍କ ପାଇଁ ଫିଜିକାଲ ଆକ୍ଟିଭିଟି ହଉଛି ହିଁ ଦ୍ୟାଟ୍ ମୁଁ ଗୋଟେ ଯିବି, ଗୋଟେ ସାଙ୍ଗ ସାଙ୍ଗରେ ଯାଇକି 15 ମିନିଟ ଚାଲିକି ଆସିବି, ସେଟା ବି କରିପାରିବ। ଯଦି କେତେ ଜଣଙ୍କୁ ଲାଗୁଛି ନାଇଁ, ମୁଁ ଗୋଟେ ମେଡିଟେସନ କଲେ ମତେ ଭଲ ଲାଗେ, କେତେ ଜଣ କରୁଥିବେ, ଧ୍ୟାନ କରିବା, ନାମ ଜପ କରିବା, ଏଇଗୁଡା ବି ହଉଛି ଘର ମାନଙ୍କରେ। ତୁମେ ମାନେ ଯଦି ଲାଗୁଛି ଯେ ମୁଁ ଆଜି ଠାକୁର ଘରେ ବସିକି ଗୋଟେ ଅଗରବତୀ ଲଗେଇବି, ଧ୍ୟାନ କରିବି, ବସିବି 10 ମିନିଟ, ମତେ ଭଲ ଲାଗୁଛି, କରିପାରିବ। ଆଉ ତାଠୁ ବଡ ହେଲା, ସବୁ ଛୁଆଙ୍କୁ ଏଇଠି ମୋର ଅନୁରୋଧ, ବ୍ରିଦିଂ ଏକ୍ସରସାଇଜକୁ ଟିକେ ଫଲୋ କରିବା। କିଛି ସମୟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଶାନ୍ତରେ ବସିକି ଜୋରେ ନିଶ୍ୱାସ ନବା, ନିଶ୍ୱାସ ଛାଡିବା, ନିଶ୍ୱାସ ନେଇକି ପଜ କରିକି ରହିବା, ତାପରେ ଛାଡିବା, ଖାଲିରେ ବସିବା, ରିଲାକ୍ସ କରିବା, ବସିକି ଗୋଟେ ନିଜର ହାତରେ ନିଜର ଏଇ ସବୁତକ ଆଙ୍ଗୁଠି ଟିପ୍ସକୁ ଟଚ୍ କରିବା, ମୁଁ ଅଛି। ତାପରେ ପାଣି ପିଇଲା ବେଳେ ଫିଲ୍ କରିବା, ମୁଁ ପାଣିଟା ପିଉଛି, ମୋ ବଡିକୁ ଯାଉଛି କି, ମୁଁ ଆଜି କୋଉ ନାକ ପଟେ ମୁଁ ନିଶ୍ୱାସ ନେଲି, କୋଉ ପଟେ ଛାଡିଲି। ତା ଛଡା କେତେଟା ପ୍ରାଣାୟାମ ଏକ୍ସରସାଇଜ, ଯୋଉଟା କି ଆପଣ ଅନୁଲୋମ ବିଲୋମ କରିପାରିବ, ମେଡିଟେସନରେ ଟିକେ ସମୟ ବସିପାରିବ, ଗୋଟେ ଗୀତର ଗୋଟେ ପାରାଗ୍ରାଫଟାକୁ ମନେ ରଖ, ସେଇଟା ପୁଣି ଆଟେନସନ ଫେରେଇ ଆଣିବ ତମ ପାଠ ପାଇଁ। କାରଣ ଅବଭିୟସଲି ଆମେ ଇଣ୍ଟରେଷ୍ଟିଂ ଜିନିଷ ତ କରୁନେ, କିନ୍ତୁ ଯେମିତି ସାର୍ କହିଲେ, ଗୋଲ ଥିବା ଦରକାର। ଏବେ ମୋର ତୁମମାନଙ୍କୁ ଗୋଟିଏ ଅନୁରୋଧ, ଜୀବନର ଲକ୍ଷ୍ୟଟା ତୁମେ ମାନେ ଜାଣିଛ କୁଆଡେ ଯିବ, ଆଉ ଡେଫିନେଟଲି ପରୀକ୍ଷା ନିର୍ଦ୍ଦିଷ୍ଟ ଭାବରେ ଏଇ ଜିନିଷ ପାଇଁ ଗୋଟେ ତୁମମାନଙ୍କୁ ମୋଟିଭେଟ ବି କରିବ, ତୁମକୁ ଭଲ ବି ଲାଗିବ ରେଜଲ୍ଟ ରଖିଲେ। କିନ୍ତୁ ଖାଲି ଗୋଟେ ପରୀକ୍ଷା ରେଜଲ୍ଟ ମାତ୍ରକ ଯେ ତୁମମାନଙ୍କର ଜୀବନକୁ ପୁରା ନିର୍ଦ୍ଧାରିତ କରୁଛି, ସେଇଟା ଭାବିବାନି। ଆମେ ଭାବିବା ଦ୍ୟାଟ୍ ଏଇ ପରୀକ୍ଷା ପରେ ଆଉ ଗୋଟେ ପରୀକ୍ଷା ହବ, ଆଉ ଗୋଟେ ପରୀକ୍ଷା ପରେ ଆଉ ଗୋଟେ ହବ। ସାର୍ ଆଉ ମ୍ୟାଡମ ମାନେ ଯୋଉ ସବୁ ବସିଛନ୍ତି, ମୁଁ ବି, ଆମେ ବି ଆଜି ବି ପରୀକ୍ଷା ଦଉଛୁ, ପରୀକ୍ଷା ସରେନି। କିନ୍ତୁ ରହିଯାଏ କଣ, ମୋ ଜୀବନକୁ ମୁଁ କେତେ ଭଲ ଦିଗକୁ ନେଇପାରୁଛି। ଯଦି କାଲି ଅପେକ୍ଷା ଆଜି ମୁଁ ଆଉ 10 ମିନିଟ ପଢିପାରିଲି, ସାବାସ ହେଲା। କିନ୍ତୁ ଆଜି ମୁଁ କହିଥିଲି ଅଧଘଣ୍ଟେ, ମୁଁ 15 ମିନିଟରେ ଉଠି ପଡିଲି, ଚୁଟି ଭିଡି ଚିଡି ରାଗି ଲାଭ ହବନି। ସେଠି କହିବାର ଅଛି ଯେ ମୁଁ 15 ମିନିଟ ଏକ୍ସଟ୍ରା କାହିଁ ପଢି ପାରିଲିନି। ହେଇପାରେ ମୁଁ ଭୋକ ଲାଗୁଛି, ଶୋଷ ଲାଗୁଛି, ପେଟ ଖରାପ ଲାଗୁଛି, ମନ ଭଲ ଲାଗୁନି, ଟିକେ ବ୍ରେକ୍ ନବା, ରହିବା, କିନ୍ତୁ ନିଜକୁ ପିଟିଆନି ହେଲା। ତେଣୁ ପାଠ ହବ, ପାଠ ହବା ପାଇଁ ନିଜ ସାଙ୍ଗରେ ଆଗେ ଗୋଟେ ମନ, ନିଜ ସାଙ୍ଗରେ ଗୋଟେ ଦୋସ୍ତି କର ଦ୍ୟାଟ୍ ଆମେ ଏଇଟା କରିବା, କରିପାରିବା, ଆଉ ସେ ଦୋସ୍ତିଟା ଲାଇଫ ଲଙ୍ଗ ଯେମିତି କାମ ଦବ।
ବହୁତ ବଢିଆ ମ୍ୟାମ୍, ବହୁତ ବଢିଆ। ଆପଣଙ୍କର ଏବେ ଆମେ ପିଲାଙ୍କୁ ପାଖରୁ ଯାଇକି ଟିକେ ଆମେ ଯିବା ଆଉ ଦିଟା ଷ୍ଟେକ୍ ହୋଲ୍ଡର ମାନଙ୍କୁ, ଯୋଉଟା ବହୁତ ତାଙ୍କର ରୋଲ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାଙ୍କର ସଫଳତା ପାଇଁ। ସିଏ ହେଲେ ଟିଚର ଆଉ ପେରେଣ୍ଟସ। ବେଳେ ବେଳେ ମୁଁ କୋଉ ପିଲାକୁ ଜାଣିଛି ପରୀକ୍ଷାରେ ମାନେ କ୍ଲାସରେ ଭଲ କରୁଛି, ତ ଆଜ ଏ ଟିଚର ମୋର ସ୍ୱାଭାବିକ ହେଇଯାଏ ଯେ ମୁଁ ତା ପ୍ରତି ଗୋଟେ ଆକାଂକ୍ଷା ବଢିଯାଏ, ପିଲା ବହୁତ ବଢିଆ କରିବ। ବେଳେ ବେଳେ ଆମ ଏକ୍ସପେକ୍ଟେସନ ଟିକେ ବଢିଯାଏ। ପେରେଣ୍ଟସ ବି କରନ୍ତି, ପିଲା ବଢିଆ ରଖୁଛି ପରୀକ୍ଷାରେ, ପ୍ରି ବୋର୍ଡ ବଢିଆ ରଖିଲା, ତ ଏଥର ତ ନିଶ୍ଚିତ ବହୁତ ଭଲ ରଖିବ, ତୁ 99 ଆଣିବୁ, ତୁ 100 ଆଣିବୁ, ତୋ ମାର୍କ କାହିଁ କମିବନି।
ତ ଗୋଟେ ଆଶା ବଢିଯାଏ। ତ ଆପଣଙ୍କର କଣ ରହିବ ଟିପ୍ସ ମ୍ୟାମ୍, ଯେମିତି ଟିଚର ମାନଙ୍କ ପାଇଁ ଆଉ ପ୍ୟାରେଣ୍ଟସ ପାଇଁ ଆପଣଙ୍କ ମେସେଜ କଣ? ପରୀକ୍ଷା ସମୟରେ ପିଲାର ମାନସିକ ଅବସ୍ଥା ରହିବା ଠିକ ରହିବା ବହୁତ ଜରୁରୀ। ଯଦି ଟିକେ ବି ଡେଭିଏଟ ହେଲା, ମୁଁ ଦେଖିଛି ଭଲରୁ ଭଲ ପିଲା ବି ସେମାନେ ବହୁତ ଖରାପ କରିଦିଅନ୍ତି because of pressure. ମତେ ବାବା ପାଟି କରୁଛନ୍ତି, ମତେ ଘରେ କଣ ତୋ ଦ୍ୱାରା ପାଠ ପଢା ହବନି, ତୁ ଆଉ ପାରିବୁ ନାହିଁ, ଦେଖ ତୋ ସାଙ୍ଗ ଏତେ ମାର୍କ ରଖିଛି, ତୁ ରଖିପାରୁନୁ, ସିଏ ଏତେ 90 ରଖି, ତୋର ନ ଆସିଲେ ତୋର ଆଜି ଅସୁବିଧା ତୋର ଏମିତି ହବ, ତତେ ଆଉ ପଢେଇ ଦେବିନି ଆଗକୁ। ଏସବୁ ଯୋଉ କମେଣ୍ଟସ ଆସେ, ସେଟା କେମିତି ଆପଣଙ୍କ ମେସେଜ ଟୁ the teachers, ଆପଣଙ୍କ message to the parents, in short ଆପଣ କଣ କହିବାକୁ ଚାହିଁବେ?
Thank you ଆଜ୍ଞା। ଏଇଟା ବହୁତ ବଡ ପ୍ରଶ୍ନଟେ ଆପଣ ଦେଲେ, ତା ପାଇଁ ଧନ୍ୟବାଦ। କାରଣ ମତେ ଲାଗୁଛି ଆମ ଛୁଆଙ୍କର ଅଭିଭାବକ ଆଉ ଛୁଆମାନେ ଯାହାକୁ ହିରୋ ଭାବନ୍ତି ଲାଇଫରେ, ହିରୋ ବା ଷ୍ଟାର, ସେମାନେ ହଉଛନ୍ତି ଆମର ରେସ୍ପେକ୍ଟେଡ ଅଧ୍ୟକ୍ଷ ମାନେ, ଟିଚର୍ସ ମାନେ, ସାର୍ ଆଉ ଦିଦି ମାନେ। ପ୍ରଥମେ କହିବି ଟିଚର୍ସଙ୍କ ପାଇଁ, ତେଣୁ ପେରେଣ୍ଟସଙ୍କ ପାଖକୁ ପଛେ ଆସିବି। ଟିଚର୍ସ ମାନଙ୍କ ପାଇଁ ତ ଗୋଟିଏ ଜିନିଷ, ଆମେ ଛୁଆଙ୍କଠୁ ଏକ୍ସପେକ୍ଟେସନ ଡେଫିନେଟଲି ରଖିବା, କାରଣ ଗୁରୁଠୁ ଅଧିକା କେହି ଇନଭେଷ୍ଟେଡ ନଥାନ୍ତି ପିଲାଙ୍କୁ ପାଠ ପଢେଇବାରେ। ଗୁରୁମାନେ ହିଁ ଜାଣନ୍ତି ଇଏ ଭଲ ପଢୁଛି, ଇଏ ଭଲ କରିପାରିବ। କିନ୍ତୁ ଟିଚର୍ସ ମାନଙ୍କୁ କହିବାର ଅଛି that motivate ଆଉ ଏନକରେଜମେଣ୍ଟ କରିବା ଆଉ ଜଣକୁ ଏନକରେଜମେଣ୍ଟ କରୁ କରୁ ପ୍ରେସରାଇଜ କରିବା, ଏଥିରେ ଗୋଟେ ସ୍ମଲ ଗ୍ୟାପ୍ ଅଛି। ଆମେ ଏନକରେଜ କରୁ କରୁ ବେଳେ ବେଳେ ପ୍ରେସରାଇଜ କରିଦଉ। ତୁ ବଢିଆ କରୁଛୁ, ତୁ ଅଲବତ ବଢିଆ କରିବୁ, ତୁ ଷ୍ଟେଟ୍ ଟପ୍ କରିବୁ, ଏଇଟା କହୁ କହୁ କୋଉ ଧାଡିରେ ସେଇ ଜିନିଷଟା ଗୋଟେ ପିଲା ପ୍ରେସରରେ ନେଇଯାଏ, ଆମେ ଜାଣିପାରୁନା। ତେଣୁ ଏନକରେଜମେଣ୍ଟ ପରେ ଟିଚର୍ସ ମାନଙ୍କୁ ଅନୁରୋଧ, ଗୋଟେ ସେଣ୍ଟେନ୍ସ ନିଶ୍ଚୟ କହିବେ ଦ୍ୟାଟ୍ ଏଇଟା ଶେଷ ପରୀକ୍ଷା ନୁହେଁ, ଆହୁରି ବହୁତ ଅଛି। ଆଉ ଏଇଆ କହିବେ ଦ୍ୟାଟ୍ ତୁ ଭଲ ପିଲା, ତୁ ଇଣ୍ଟେଲିଜେଣ୍ଟ, ତୁ ମୂର୍ଖ, ତୁ ଆଭରେଜ, ଏଇଟା ନ କହିକି ତୁ ପିଲା ଭଲ ହବା ଆଗେ ଇମ୍ପୋର୍ଟାଣ୍ଟ। ତାପରେ ପିଲା ତାର ଗ୍ରାସ୍ପ କରିପାରିବ ସେ କଣ ପଢିବାକୁ ଚାହୁଁଛି କଣ ନାହିଁ। କାରଣ ପିଲାମାନେ, ଦିଦି ମାନେ ଯୋଉ ଜିନିଷ କୁହନ୍ତି, ସାର୍ ମାନେ ଯୋଉ ଜିନିଷ କୁହନ୍ତି, ସେଇଟା ଛୁଆମାନଙ୍କ ମନରେ ଲିଖିତ ହେଇକି ବହୁତ ସମୟ ରହିଯାଏ। ସେଇ ଇମ୍ପ୍ରିଣ୍ଟଟା ତାଙ୍କୁ ଷ୍ଟ୍ରେସ୍ ଦିଏ ଦ୍ୟାଟ୍ ମୋର ନିଜ ଉପରେ ତ ବିଶ୍ୱାସ କେବେ ବି ନଥିଲା, କମ ସେ କମ ମୋ ଦିଦି ମାନଙ୍କର ମୋ ଉପରେ ବିଶ୍ୱାସ ଅଛି ବୋଲି ମୁଁ ପଢିପାରୁଛି। ତେଣୁ ଛୁଆମାନଙ୍କ ଉପରେ ବିଶ୍ୱାସଟା ରଖିବା ଦରକାର ଦ୍ୟାଟ୍ ସେ କରିବ। ଆଉ ଦ୍ୱିତୀୟ କଥା ଦ୍ୟାଟ୍ ନିଜର ବେଷ୍ଟ ଏଫର୍ଟଟା ସିଏ ଦିଅନ୍ତୁ। ଏମିତି ନୁହେଁ ଯେ ଆମର ନିଜର ଏଫର୍ଟ ଦବାନି, ଆମେ ଆଉ କାହାକୁ ଖୁସି କରିବା ପାଇଁ ପରୀକ୍ଷା ଦବାନି। ମୁଁ କେତେ ବଢିଆ କରିପାରିବି, ନିଜର ଓନ୍ଲି ନିଜର ଏଫର୍ଟଟାକୁ ଦେଖିବା ଦରକାର। ଏଇଟା ଟିଚର୍ସ କୁହନ୍ତୁ ପିଲାମାନଙ୍କୁ। ଆଉ ପେରେଣ୍ଟସ ମାନଙ୍କର କଥାରେ ଆଜ୍ଞା, ବାପା ମା ପ୍ରଥମ କଥା ଟିକେ ଏନଭାୟରମେଣ୍ଟ ଫିୟରଟାକୁ କମେଇ ପାରିବେ। ଯୋଉ ଘର ଭିତରେ, ମତେ ଲାଗୁଛି ପିଲା ବି ଜଣେ ଲେଖିଥିଲେ ସାର୍ ଯେ ଆମର ଘର ଭିତରେ ଝଗଡା ହଉଛି ଯେତେବେଳେ ବାପା ମାଙ୍କ ଭିତରେ, ତ ଆମେ ଚେଷ୍ଟା କରିବା, ପ୍ରତି ଘରେ ଝଗଡା ହୁଏ ଆଜ୍ଞା, କିନ୍ତୁ ଯେତେବେଳେ ଆମେ ଚାହୁଁଛୁ ପିଲା ମନ ଦେଇକି ପଢୁ, ଖାଲି ଟେବୁଲ, ଚେୟାର, ଲାଇଟ୍, ଫ୍ୟାନ ଦବାର ନୁହେଁ, ତା ସାଙ୍ଗରେ ଘର ଭିତରରେ ଗୋଟେ ଏନଭାୟରମେଣ୍ଟ ବି କାମ ହବା ଦରକାର, ଟିକେ ଶାନ୍ତିମୟ ଏନଭାୟରମେଣ୍ଟ ହବା ଦରକାର। ତେଣୁ ଝଗଡା ହବ ଯେବେ, ଟିକେ ଅଳ୍ପରେ ରହିଗଲେ ଝଗଡାଟା ବେଟର, ଅର୍ ଜଲ୍ଦି ସାରିଦବାର ଅଛି ଝଗଡା, ସେଇଟା ଚେଷ୍ଟା କରିବା ଦରକାର। ଦ୍ୱିତୀୟ କଥା ହେଲା ବାପା ମାଙ୍କୁ କହିବାର ଅଛି ପିଲାମାନଙ୍କୁ ଦ୍ୟାଟ୍ ତୋର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ତୁ ଖାଇବୁ କେମିତି ଠିକରେ, ତୁ ଶୋଇବୁ କେମିତି ଠିକରେ, ଆଉ କେମିତି ଏକ୍ସରସାଇଜଟା ଫ୍ଲେକ୍ସିବଲି କରିବୁ। ମାନେ ମୋର କହିବା କଥା, ରୁଲ୍ସ ରଖିକି ଏତେ ରିଜିଡ କରିଦିଅନ୍ତୁନି ଯେ ପିଲା ଭାବିବ ମୁଁ ନା ପାଠକୁ ହେଇପାରୁଛି ନା ସାଠକୁ। ତେଣୁ ପେରେଣ୍ଟସ ମାନଙ୍କ ପାଇଁ ଏଇଆ ଯେ ପିଲାର ଯେତିକି ଅଛି କାବିଲିୟତ, ଯେତିକି ତାର ଆବିଲିଟି ଟୁ ପଢିବା ଅଛି, ତାକୁ 10% ବୁଷ୍ଟ ଦିଅନ୍ତୁ। 90% ବୁଷ୍ଟ ଦେଲେ ଅସୁବିଧା। ଆଉ ସବୁଠୁ ବଡ ଜିନିଷ, ପେରେଣ୍ଟସ ମାନଙ୍କୁ ମୋର ଅନୁରୋଧ, ବାରମ୍ବାର ଗୋଟିଏ କଥା ଛୁଆଙ୍କୁ କୁହନ୍ତୁ ନାହିଁ। ସେଥିରେ ସେମାନେ ପାଠ ତ ପଢୁନାହାନ୍ତି, କିନ୍ତୁ ଆହୁରି ଇରିଟେବଲ ହେଇଯିବେ, ଡରିବେ, ରାଗ ବଢିବ, ଆଉ ତାଙ୍କର ଆଂଜାଇଟି ଫର ଏକ୍ସାମ ବି ବଢିବ। ତେଣୁ ମୋର କହିବା କଥା ଦ୍ୟାଟ୍ ନାଗିଂଟା ଟିକେ କମ କରିବେ, ଗୋଟିଏ ଜିନିଷ ବାରମ୍ବାର ରିପିଟ କରିବେ ନାହିଁ।
ଗୋଟିଏ ମ୍ୟାମ୍ ପ୍ରଶ୍ନ, ଆପଣଙ୍କ ଏଇ ଉତ୍ତର ସଂସର୍ଗରେ ଆଉ ଗୋଟେ କ୍ୱେଶ୍ଚନ ଆସିଛି। Sakawat Ali question, "Sir, I desperately try to avoid exam anxiety, but unable to decide what kind of temporary distraction should I have at that particular moment." ଆଉ over expectation from my parents is making me more depressed.
Very good.
ମତେ କିଏ ଏନକରେଜ କରୁନାହାନ୍ତି, ମୁଁ ଏଇ ସ୍ଥିତିରୁ ବାହାରିବି କେମିତି ଏଇ ପରିସ୍ଥିତିରୁ? ଆପଣଙ୍କର କଣ ଟିକେ ତାଙ୍କୁ ଟିକେ ଗାଇଡ କରନ୍ତୁ।
ଆଜ୍ଞା, ଏଇଟା ବହୁତ ବଡ ଜିନିଷ। ପ୍ରଥମ କଥା ତ ଯିଏ ବି ଲେଖିଛନ୍ତି, ତାଙ୍କର ନାଁଟା ସାର୍ ଆପଣ ଦେଖିପାରୁଥିବେ, ଟୁ ଆଡ୍ରେସ you, ଆଂଜାଇଟିଟାକୁ ଆଭଏଡ କରାଯାଏନି, ହେଲା। ଆମେ ଯୋଉ ଜିନିଷ ବହୁତ ଆଭଏଡ କରିବା, ସେଟା ବାରମ୍ବାର ଆମ ପାଖକୁ ଆସିବ। ତ ଆଂଜାଇଟିଟାକୁ ଫେସ୍ କରିବାର ଅଛି ଦ୍ୟାଟ୍ ମତେ ଆଂସିୟସ୍ କଣ ପାଇଁ ଲାଗୁଛି, ପାଠ ପଢିନି ବୋଲି ଲାଗୁଛି ନା ମତେ କେହି ଭଲ କଥା କହିନାହାନ୍ତି ବୋଲି ଲାଗୁଛି।
ତାପରେ ଦ୍ୱିତୀୟ କଥା ହେଲା, ଆକ୍ସେପ୍ଟ କରିବାର ଅଛି that ଯେମିତି ତୁମକୁ ଷ୍ଟ୍ରେସ୍ ହଉଛି, ଠିକ ସେମିତି ସ୍କୁଲରୁ ଆରମ୍ଭ କରିକି ଟିଚର୍ସ, ପେରେଣ୍ଟସ୍, ତମ ମା ବାପା, ଆମର ଯେତେ ଜଣ ଆମେ ଏଠି ବି ଅଛୁ, ଆମେ ବି ଚିନ୍ତାରେ। କିନ୍ତୁ ସମସ୍ତଙ୍କର କଣ୍ଟ୍ରୋଲରେ ନାହିଁ ଭଲ କଥା କହିକି ତୁମକୁ ଏନକରେଜ କରିବେ। ତ କିଏ କଣ କହିବ ପିଲାମାନେ, ତୁମ କଣ୍ଟ୍ରୋଲରେ ଜମା ନାହିଁ। କିନ୍ତୁ ତୁମେ ନିଜକୁ କଣ କହିବ, ସେଟା ତୁମ କଣ୍ଟ୍ରୋଲରେ ଅଛି। It is easy ଯେ ଜଣେ ମତେ କହିଲା, ତୁ ପୁରା ମୂର୍ଖ, କିଛି ପାଠ ପଢି ପାରୁନୁ, ମତେ ଆଜି ଡିପ୍ରେସନ ହେଲା, ମତେ ଆଂସିୟସ୍ ଲାଗୁଛି। କିନ୍ତୁ ସେଠି ଆମେ ନିଜକୁ ବି କହିବାକୁ ପଡିବ, ଏତେ ବର୍ଷ କାଳର ତ ମୋ ସାଙ୍ଗରେ କେହି ପାଠ ପଢି ନାହାନ୍ତି ନା। ଗୋଟେ ବର୍ଷ ତ 2 ବର୍ଷ ମୁଁ ପଢିଛି, ମୁଁ ଜାଣିଛି ମୁଁ କଣ ପଢିଛି, ମୋର ପୁରୁଣା ଟେଷ୍ଟରେ କେତେ ମାର୍କ ରହିଥିଲା, ତାପରେ ମୁଁ କଣ ଇମ୍ପ୍ରୁଭ କଲି, ଏଗୁଡା ବି ମନେ ପକାଅ। ଆଉ ଆକ୍ସେପ୍ଟ କରିଦବା ଯେ ଆମକୁ ସୋସାଇଟିରୁ ଏନକରେଜମେଣ୍ଟ ସବୁଠୁ ମିନିମମ୍ ମିଳିବ, କାରଣ ଆମ ସୋସାଇଟି ଥ୍ରାଇଭ୍ କରେ ତୁମକୁ କହିବା ପାଇଁ ଯେ ତୁମେ ଆହୁରି ଭଲ କର, ଯେତିକି କଲ ଯଥେଷ୍ଟ ନୁହେଁ। ତୁମେ ଯଦି ସୋସାଇଟିଠୁ ଏକ୍ସପେକ୍ଟ କରୁଛ ଯେ ଡେଲି ତମକୁ ଆସିକି ଥାପିବେ, ଆରେ ବା, ବଢିଆ ପାଠ ପଢିଲୁ, ଆଜି ଆଉ ପଢନା, ଏଇଟା ହବନି, ଏଇଟା ହବ ନାହିଁ। ଇନଫ୍ୟାକ୍ଟ ତୁମେ ନିଜକୁ ଇନସେଣ୍ଟିଭାଇଜ କରିପାରିବ, ଆଜି ମୁଁ 4 ଘଣ୍ଟା କହିଥିଲି କିନ୍ତୁ 6 ଘଣ୍ଟା ପଢିଛି, ତେଣୁ କାଲି ମୁଁ ଅଧଘଣ୍ଟା ରେଷ୍ଟ ନେବି। ଆଉ ହଁ, ଏଇଟା ଯୋଉଟା ବଢିଆ କ୍ୱେଶ୍ଚିନ୍ ପଚାରିଲେ ଯେ ଆଂସିୟସ୍ ଲାଗିଲା ବେଳେ କେମିତି ଡିଷ୍ଟ୍ରାକ୍ଟ କରିବ, ଏଇଟା ସମସ୍ତଙ୍କୁ କହିଦଉଛି, ଚେଷ୍ଟା କର ନିଜର ପାଞ୍ଚଟି ସେନ୍ସ ଅର୍ଗାନକୁ ଆକ୍ଟିଭେଟ କରିବାକୁ। ମୁଁ ଯେତେବେଳେ ଆଂସିୟସ୍ ଫିଲ୍ କରୁଛି, ମୁଁ କଣ ପାଞ୍ଚଟା ଜିନିଷ ଦେଖିପାରୁଛି ଆଖି ବନ୍ଦ କରିକି, କଣ ଚାରିଟା ଜିନିଷ ଶୁଣି ପାରୁଛି କାନ ବନ୍ଦ କରିକି ବା କାନ ଖୋଲାରେ ମୁଁ ଶୁଣି ପାରୁଛି କଣ କଣ, ଚେଷ୍ଟା କରିକି କଣ ମତେ ବାସ୍ନା ହଉଛି, କଣ ମୋ ସ୍କିନକୁ ଫିଲ୍ ହଉଛି ଟେମ୍ପରେଚର, କଣ ମୋ ପାଟିରେ ଟେଷ୍ଟ ଅଛି। ପାଞ୍ଚଟା ସେନ୍ସ ଅର୍ଗାନକୁ ଆକ୍ଟିଭେଟ କର, ଇମିଡିଏଟ ଆଂଜାଇଟି ଡିଷ୍ଟ୍ରାକ୍ସନ ହବ। ଆଉ ଓଭିୟସଲି ଟିକେ ପାଣି ପିଇଲେ ଭଲ ଲାଗିବ, ବ୍ରିଦିଂ କଲେ ଆହୁରି ଭଲ ଲାଗିବ, କାଗଜ କଲମ ଧରିଲେ ବେଶୀ ଭଲ ଲାଗିବ, କାରଣ ଏବେ ତୁମର ବେଷ୍ଟ ଫ୍ରେଣ୍ଡ ହେଲେ କାଗଜ, କଲମ, ବହି। ତାଙ୍କୁ ସାଙ୍ଗ କରିଦିଅ। ତକିଆ ତଳେ ବହି ରଖିଲେ ପାଠ ହବନି। ବସିକି ପଢି ସାରିକି ଥାକରେ ବହି ଥୋଇକି ତକିଆରେ ମୁଣ୍ଡ ଦେଇକି ଶାନ୍ତିରେ ଶୋଇଲେ ପାଠ ହବ।
ବହୁତ ବଢିଆ ମ୍ୟାମ୍, ଧନ୍ୟବାଦ। ଆଉ ଗୋଟେ ଦିଟା କ୍ୱେଶ୍ଚନ ନବା, ତାପରେ ମ୍ୟାମ୍ ଶେଷ ପ୍ରଶ୍ନ ପଚାରିକି ଆମେ ଆଗକୁ ଆଜି ସାରିବା। ପିଲାଙ୍କର ଗୋଟେ ଦିଟା କ୍ୱେଶ୍ଚନ ମୁଁ ଆନ୍ସର ଦେଇଦିଏ। ନିଆଳିରୁ ପ୍ରଶ୍ନ ଅଛି, which time is suitable for solving problems based on mathematics? Arifin Anjum. Arifin Anjum, ଶୁଣ, very simple. ଦିନରେ ଟ୍ରାଫିକ ବେଶୀ ନା ରାତିରେ ଟ୍ରାଫିକ ବେଶୀ? ଆମେ ରାସ୍ତାରେ କହୁଛୁ, ରାସ୍ତାରେ ଆମେ ଯାଉଛୁ ସକାଳେ ସକାଳ 7ଟା 6ଟାରେ ବାହାରୁଛୁ, ଟ୍ରାଫିକ ଥାଏ? ନଥାଏ, ବହୁତ କମ। ଆରାମସେ ଗାଡି ପଳାଏ, ତମେ 3-5 କିଲୋମିଟର ପହଞ୍ଚିବ ତମେ 5 ମିନିଟରେ। ଯେତେ ତମେ ଦିନରେ 10ଟା ହେଇଯିବ, 12ଟା ହେଇଯିବ, 1 ହେଇଯିବ, ଭିଡ ପୁରା ଭର୍ତ୍ତି ରହିଥାଏ। ସେମିତି ଆମ ମାଇଣ୍ଡରେ ବି ଟ୍ରାଫିକ ଅଛି। ଆମ ମାଇଣ୍ଡରେ ଆମର ଯୋଉ ନର୍ଭସ ସିଷ୍ଟମ ଅଛି, ନ୍ୟୁରନ୍ସ ଅଛି, ତାର ବି ଗୋଟେ ଟାଇମ ଥାଏ ଶାନ୍ତି ହେବାର। ସେଟା କେତେବେଳେ ଶାନ୍ତି ଥାଏ? ସକାଳେ। ସକାଳ ସମୟରେ କିଛି ନାହିଁ, କଥାବାର୍ତ୍ତା, ସବୁ ଶୋଇଥିବେ, ସେ ତମ କାମ କରୁଥିବେ, ତମେ ତମ ଶାନ୍ତିରେ ଅଛ। ସେଇ ସମୟ ତମେ ଯଦି ମ୍ୟାଥମେଟିକାଲ ମ୍ୟାଥ୍ସ ଧରିବ, ତମର mind, maths is all logic, ତମେ କେମିତି ସଲ୍ଭ କରୁଛ ଏସବୁ, ଯେତେ ତମେ ତାକୁ ଧରିବ, ଯେତେ ବାଡ ମନେ ରଖିବାର ନାହିଁ, ଯେତେ ତମେ ଧରିବ, ତ ସେଇ ସବୁ ମାଇଣ୍ଡଟା କ୍ୱିକ୍ ମାଇଣ୍ଡ, କ୍ୱିକ୍ ସଲ୍ୟୁସନ ବାହାରିବ ଯେତେବେଳେ ତମେ ସକାଳଟା ଧରିବ। ସୋ ସବୁ ସବଜେକ୍ଟ ପଢିବା ପାଇଁ ସକାଳେ ହିଁ ସବୁଠୁ ବେଟର। ଯେ ତମେ କୌଣସି ସବଜେକ୍ଟରେ କମ କରୁଛ, ଭଲ କରିପାରୁନ, ସେ ସବଜେକ୍ଟ ସକାଳେ ହିଁ ପଢ। That is what my suggestion is all about. Math specially, it is morning, 4:30, 5 o'clock is the best time, so that ତାକୁ ଆଲଫା ଆୱାର କୁହାଯାଏ। ବ୍ରହ୍ମ ମୁହୂର୍ତ୍ତ ଆମେ ସମସ୍ତେ ଜାଣିଛୁ। ସେ ସମୟ ପଢ ତ ମ୍ୟାଥ୍ସ will work. ମୁଁ ତ ଯେତେବେଳେ ପଢୁଥିଲି, ମୋ ମ୍ୟାଥ୍ସ ସକାଳେ ହିଁ କରୁଥିଲି। ଆମର 75 ମାର୍କସ ଥିଲା, ମ୍ୟାଥ୍ସ 1, ମ୍ୟାଥ୍ସ 2 ଥିଲା, ମୁଁ 75ରୁ 67 ଆଣିଥିଲି। ସୋ ମୁଁ ସେଇ ସକାଳ ଟାଇମରେ ହିଁ ବହୁତ ଦିଏ। ମୁଁ ରାତିରେ ଜଲ୍ଦି ଶୁଏ, ରାତି ସମୟ ବେଶୀ ସମୟ କରେନି। ସକାଳେ ଉଠେ ମୁଁ 4ଟା 4ଟା ଉଠେ, ନିଦ ଲାଗୁଥିବ, ପୁଣି ଉଠିବି, କିନ୍ତୁ ପଢିବି। ତ that works for me. ହେଲା, ସେଟା ଗୋଟେ ହେଲା। ସେକେଣ୍ଡ କଥା ହେଲା, ଗୋଟେ ପିଲା ଗୋଟେ କ୍ୱେଶ୍ଚିନ୍ ଥିଲା, ମୁଁ ଦେଖୁଛି, ଜଷ୍ଟ ସେକେଣ୍ଡ। ସକାଳୁ ଉଠି ହୁଏନି, ଉଠିବାକୁ ପଡିବ। How to face long question, group study versus self study. ପିଲାମାନେ, ଏଇଟା ଡିପେଣ୍ଡ କରେ ନିଜ ଉପରେ। ତମେ ଯଦି ମତେ ଡିଷ୍ଟ୍ରାକ୍ସନ ପସନ୍ଦ ନାହିଁ, ମୁଁ ଶାନ୍ତିରେ ଏକଲା ପଢିବି, ବହି ଚାରିଟା ପାଞ୍ଚଟା ପକେଇଥିବି, ପଢିବି। ଗୋଟେ ପିଲା, ମୋ ଭାଇ ଏକଲା ନାହିଁ, ତାର ଟିକେ ମେମୋରି ପାୱାର ଭେରି ଷ୍ଟ୍ରଙ୍ଗ, ସେ ଅଳ୍ପ ପଢିବ, ତାର ବେଶୀ ମନେ ରହିବ। ତ ସିଏ ଗୋଟେ ଗ୍ରୁପ ତାଙ୍କ ସାଙ୍ଗ ଅଛନ୍ତି, ବସିଗଲେ, ସିଏ ତାକୁ ଚାପ୍ଟର ପଢିଲା, ଡିସ୍କସ କରିଦେଲେ, ତାଙ୍କର ହେଇଗଲା, ସେମାନେ ସେଥିରେ ପଢିଲେ। So it depends completely on you, how are you interpersonally. ବେଶୀ କି ଗୋଟେ ଗ୍ରୁପରେ ପଢିବା ପସନ୍ଦ କର ଅର ଅଲଗା ପସନ୍ଦ କର। ଅଲଗା ପସନ୍ଦ କର, ଅଲଗା ପଢିବ। ଗ୍ରୁପ ଏମିତି କିଛି ବେଟର ନାହିଁ, ବୋଥ ଆର୍ ଏଫେକ୍ଟିଭ ପ୍ରୋଭାଇଡେଡ ତମେ ଜାଣ ତମ ପାଇଁ କୋଉଟା ବେଶୀ ସୁଟ୍ କରୁଛି। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ମ୍ୟାମ୍, ଶେଷ କ୍ୱେଶ୍ଚନ ନେବି ସମୟ ମ୍ୟାମ୍, ଆପଣ ପଚାରିବି। ବେଳେ ବେଳେ କଣ ହୁଏ କି ଆମେ ଆମ ଖୁସିରେ ଖୁସି ନୁହଁ ଆଜିକାଲି, ଆମେ ଅନ୍ୟଙ୍କ ଖୁସିରେ ଦୁଃଖୀ। ଏଟା very simple fundamental of life. ମୁଁ କେତେ ଭଲ କଲି ତାକୁ ନ ଭାବିକି ସିଏ କେମିତି ଭଲ କଲା ତା ବିଷୟରେ ଟେନସନ ଲାଗିବ। ତ ବେଳେ ବେଳେ ମୁଁ ମୋ ପରୀକ୍ଷା ଯେତେବେଳେ କରୁଛି, ପାଠ ପଢୁଛି, ବହୁତ ଜିନିଷ ମନରେ ଆସେ, ଅକୁହା କଥା ରହିଯାଏ, ପାଟିରୁ ବାହାରେନି। ଯିଏ ଏକ୍ସପ୍ରେସିଭ ତ କହିଦେଲା, somebody who is very expressive personality, ସେ କାନ୍ଦ ବି ଦେଖେଇଦେଲା, ରାଗ ଦେଖେଇଦେଲା, ସବୁ ଦେଖେଇଦେଲା, ସେ କହିଦବ। There are people, ଗୋଟେ ପର୍ସନାଲିଟି ମାନେ ବେଶୀ କହନ୍ତି ନାହିଁ, ଭିତରେ ରଖିଦିଅନ୍ତି। That leads to toxicity. ଭିତର ତ ମାଇଣ୍ଡ ଟକ୍ସିକ ହେଇଯାଏ। ତ ଆମେ ସେଇ ସମୟରେ ଆପଣଙ୍କୁ ଫାଇନାଲ ଟିପ୍ସ ଦେବେ ଆପଣ ବିଙ୍ଗ କାଉନସିଲିଂ ସାଇକୋଲୋଜିଷ୍ଟ, ଆପଣ ଏତେ ଦିନ ହେଲା କରି ଆସୁଛନ୍ତି, କଣ କରିବା କଥା? Shall I speak to somebody ଯିଏ ମୋ କଥା ଶୁଣିବ? और ସେମିତି ଏନଭାୟରନମେଣ୍ଟ ରହିବି କି ଯେ ପରୀକ୍ଷା ସମୟରେ ମୋ ପାଇଁ ଗୋଟେ କାହାକୁ କହିଲେ ଶୁଣିପାରିବ, ମୁଁ କଥାଟାକୁ ବାହାର କରିଦେବି କି ଭିତରେ ରଖିକି ମୁଁ କିଛି ଗୋଟେ ଏକ୍ସରସାଇଜ କରିକି ମୁଣ୍ଡରୁ ବାହାର କରିଦେବି, ଏମିତି କିଛି କଣ ସଲ୍ୟୁସନ ଅଛି କି? What is a better one when I have something running in mind, I have to make it out, ବାହାର କରିବାର ଅଛି, କଣ କରିଲେ ବେଟର ହବ? ଆପଣ ଟିକେ ତା ବିଷୟରେ କୁହନ୍ତୁ।
ସାର୍, ଆପଣଙ୍କ ପ୍ରଶ୍ନ ଉତ୍ତର ଦବା ଆଗରୁ ଜଣେ ଜଷ୍ଟ ଚାଟ୍ ବକ୍ସରେ ଲେଖିଛନ୍ତି that financial ଅସୁବିଧା ଯୋଗୁଁ ସେ ଟେଷ୍ଟ ପେପର ଏକା ଆଫୋର୍ଡ କରିପାରୁନାହାନ୍ତି, ତାଙ୍କୁ ହତାଶ ଲାଗୁଛି। ଜଷ୍ଟ ଆପଣ କହିଲା ବେଳେ ଏଇ କ୍ୱେଶ୍ଚିନ୍ଟା ଆସିଛି ସାର୍, ଆପଣଙ୍କର ଇଏରେ ବି ଥିବ ସେଇଟା। ମୁଁ ଖାଲି ସେଇଟା ଟିକେ ଆଡ୍ରେସ୍ କରିଦେବି ଯଦି ଆପଣଙ୍କର କାଇଣ୍ଡ ପରମିଶନ ହବ, ତାପରେ ତ ମତେ ଲାଗୁଛି ଆମ ପାଖରେ ଯେତିକି ରିସୋର୍ସ ଥାଏ, ଯେମିତି ପିଲାମାନେ ମୁଁ କହିଲି ଆମ କଣ୍ଟ୍ରୋଲରେ କଣ ଅଛି, ସେଥିରେ ଆମ ଫାଇନାନ୍ସ ବି ଇନକ୍ଲୁଡେଡ, ଆମର ଫ୍ୟାମିଲି, ଆମେ କୋଉଠି ରହୁଛେ, ଆମର କେତିକି ମାନେ ଆୟ, କେତିକି ବ୍ୟୟ, ଆମେ ସବୁ ଜାଣିଛେ। ତେଣୁ ଆମ ଆଫୋର୍ଡେବିଲିଟି ଅନୁସାରେ ଯୋଉଟା ଆସୁଛି, ଆମେ ସେଇଟାର କେମିତି ମ୍ୟାକ୍ସିମମ୍ ୟୁଟିଲାଇଜ କରିବା, ଆମେ ସେଇଟାକୁ ଦେଖିବା। ଆମ ପାଖରେ କଣ ନାହିଁ ସେଇଟା ଯଦି ଦେଖିବା, ଆମେ ପ୍ରତି ମୁହୂର୍ତ୍ତରେ ହତାଶ ହେବା। ଯେମିତି ଗୋଟେ କଥାରେ ଅଛି, ଯାହା ପାଖେ ଜୋତା ନଥିଲା ସେ ସେତେ ପର୍ଯ୍ୟନ୍ତ ହତାଶ ଥିଲା ଯେତେ ପର୍ଯ୍ୟନ୍ତ ଜଣକୁ ନ ଦେଖିଲା ଯାହା ପାଖେ ଗୋଡ ନାହିଁ। ତେଣୁ ଆମ ପାଖରେ କଣ ଅଛି, ଆମେ ସେଇଟାକୁ ଆଗେ ଦେଖିକି ଉଠିବା ପିଲାମାନେ। ତାପରେ ଯାହା ନାହିଁ ଆମେ ସେଇଟାକୁ ଭାବିବା ଦରକାର ଯେ ବହୁତ ଲୋକଙ୍କ ପାଖରେ ବି ବହୁତ କିଛି ନାହିଁ। ତେଣୁ ଏମିତି କେହି ନାହିଁ ଯାହା ପାଖରେ ସବୁ କିଛି ଅଛି, ହେଲା। ଦ୍ୱିତୀୟ କଥା, ସାର୍ଙ୍କର ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ବହୁତ ପିଲା ଆମେ ମନରେ ବହୁତ କଥା ରଖିଦଉ। ଧରନ୍ତୁ ଆମକୁ ଆଜି କିଏ ଗୋଟେ ବହୁତ କଷ୍ଟ କଥା କହିଦେଲା, କିଏ ଅଛି ଯେ ଝଗଡା କରିକି କହିଦବ, ଆଉ ଜଣେ ଚୁପଚାପ ରହିଯିବ। ସେ ସେଦିନ ଖାଇପାରୁନଥିବ, ଶୋଇପାରୁନଥିବ, ବ୍ୟସ୍ତ ଲାଗୁଥିବ, କାନ୍ଦ ଲାଗୁଥିବ। ବହୁତ ପିଲା ଲୁଚିକି କାନ୍ଦନ୍ତି ବି। ଏଇ ପରୀକ୍ଷା ଆଗରୁ ଗୋଟେ କ୍ରାଇଂ ସ୍ପେଲ ହୁଏ, କାନ୍ଦନ୍ତି ପିଲା, ଜଣା ପଡେନି କଣ ପାଇଁ। ସେଦିନ କିଛି କିଛି ଲାଗିନଥିବ, କିନ୍ତୁ ସେଦିନ କାନ୍ଦୁଥିବେ। କିନ୍ତୁ ଏଇଟା ସେଇ ଦିନର ପାଇଁ ଲାଗୁନି, ହେଇପାରେ 3 ଦିନ ତଳରୁ କିଛି ଜିନିଷ ତାଙ୍କୁ ବାଧିଛି, ଯୋଉଟା ତାଙ୍କୁ କାନ୍ଦ ଲାଗୁଛି, ଆଉ ସେ ସେଟା କାହାକୁ ସେୟାର କରିପାରିନାହାନ୍ତି। ତେଣୁ ପିଲାମାନେ, ସବୁ ଜିନିଷ ସମସ୍ତଙ୍କୁ ସେୟାର କରିହବନି। କାରଣ ଯଦି ଗୋଟେ ସାଙ୍ଗକୁ ଗୋଟେ ଭଲ ଜିନିଷ କହିଛ, କିନ୍ତୁ ସିଏ ଯାଇକି ଆଉ କାହା ଆଗରେ କହିଦେଲା, ଏଇଟା ଆହୁରି ତୁମକୁ ଷ୍ଟ୍ରେସ୍ ଦବ ପରୀକ୍ଷା ଆଗରୁ। ତ ଗୋଟେ ଜିନିଷ କରିହବ, ଆମେ ଟିକେ ଲେଖିପାରିବା, ଆମେ ଆମ ମନ କଥାଟା ଲେଖିପାରିବା। ଆମେ ଏଟାକୁ ଜର୍ଣ୍ଣାଲିଂ କହୁ। ଏମିତି ନୁହେଁ ଯେ ଆମେ ଲେଖିଲେ ଡର ଲାଗୁଛି ଯେ ବାପା ଦେଖିଦେବେ। ଧର ଘରେ ଝଗଡା ହେଇଛି, ଆମେ ଲେଖୁଛୁ ମତେ ମା କଷ୍ଟ ଲାଗୁଛି, ଆଉ ସେଇଟା ବାପା ଦେଖିଦେବେ ଯଦି ଆହୁରି ଷ୍ଟ୍ରେସ୍ ବଢିବ। ବଟ୍ ତୁମେ ଗୋଟେ ସମୟ ନିଜ ପାଇଁ ନିଅ, ଯୋଉ ଜିନିଷ ତୁମ ମନରେ ଅଛି ସେଟା କାଗଜରେ ଲେଖିଦିଅ। ସେ କାଗଜଟାକୁ ତାପରେ ଚିରି ଫୋପାଡ଼ି ଦିଅ, ପାଣିରେ ଭିଜେଇ ଦିଅ, କିଛି ଅସୁବିଧା ନାହିଁ। ପାଣିରେ ଗୋଟେ ପେପରରେ ଲେଖିଦବ, ତାକୁ ଡଙ୍ଗା ତିଆରି କରିଦବ ଆଉ ଭସେଇ ଦବ, ହେଲା। କାରଣ ମନରୁ ବାହାରି ଯିବା ଦରକାର। ଯେମିତି ଯଶବନ୍ତ ସାର୍ ଗୋଟେ ୱାର୍ଡ କହିଲେ, ଟକ୍ସିସିଟି। କାରଣ ବେଳେ ବେଳେ ଯେମିତି ଖାଇବା ହଜମ ନହେଲେ ଭିତରେ ବିଷ, ସେମିତି କଥା ହଜମ ନହେଲେ ଭିତରେ ଆଂଜାଇଟି ଆଉ ଷ୍ଟ୍ରେସ୍। ଠିକ ଅଛି। ଆଉ କଥା ସମସ୍ତଙ୍କୁ କହିହବନି, କିଏ ଫାଇଦା ଉଠେଇଦବ, କିଏ ବ୍ଲାକମେଲ କରିଦବ, କିଏ ପରେ କହିବ ତୁ ତ ଏତେ ଡରୁଥିଲୁ, ତୋର କଣ ଭଲ ହେଲା ପରୀକ୍ଷାରେ, ଗାଳି ହବ ସେଠୁ। ତେଣୁ କିଛି କାହାକୁ କହିବା ସବୁବେଳେ ଜରୁରୀ ନୁହେଁ। ହଁ, ଯଦି କୌଣସି ଗୋଟେ ସ୍କୁଲର ଦିଦି ବା ସାର୍ଙ୍କ ସାଙ୍ଗରେ ବହୁତ ଭଲ ଲାଗେ, ସିଏ ତୁମକୁ ହେଲ୍ପ କରିପାରନ୍ତି, ତାଙ୍କ ସାଙ୍ଗରେ ଯାଇକି କହିପାରିବ, ସେୟାର କରିପାରିବ ମୋର ଏଇଟା ଚିନ୍ତା ହଉଛି ବୋଲି। ଠିକ ଅଛି। ଅର୍ ଘରେ ଯଦି କିଏ ଅଛନ୍ତି, ଦାଦା ଖୁଡି, ଜେଜେବାପା, ଜେଜେମା, ଯାହା ପାଖେ ବସିଲେ ତୁମକୁ ଭଲ ଲାଗେ, ସେଇ କାମଟି କରିପାରିବ। ଇନକ୍ଲୁଡିଂ ଯଦି ଗୋଟେ ଗଛ ତଳେ ବସିକି ତମେ ଗଛ ସାଙ୍ଗରେ କଥା ହେଇପାରୁଛ ବି, ତାହେଲେ ବି ବଢିଆ। ସବୁ ଜିନିଷ ସବୁ ଜାଗାରେ ସମସ୍ତଙ୍କୁ ମିଳିବ ନାହିଁ, କିନ୍ତୁ ଯେତିକି ଯାହାକୁ ଯୋଉଠି ମିଳୁଛି, ଆମେ ସେତିକିର କେତେ ବନେଇ ପାରୁଛେ ମ୍ୟାକ୍ସିମମ୍, ସେଟା ଆମ ଉପରେ ଅଛି, ଆମ ହାତରେ ଅଛି। ଯେମିତି ସାର୍ କହିଲେ, ରିମୋଟ କଣ୍ଟ୍ରୋଲ ଟିଭିର ପଡିଶା ଘରେ ନାହିଁ, ସେମିତି ଯାହା ବି କରିବ ନିଜ ହାତରେ ରଖିବାକୁ ଚେଷ୍ଟା କରିବ ଯେ ମୋ ହାତରେ କଣ ଅଛି।
ବହୁତ ବଢିଆ ମ୍ୟାମ୍, ଧନ୍ୟବାଦ ମ୍ୟାମ୍। ଆମର ସମୟ ହେଇଯାଇଛି, ଆମେ ସାରିବା। ପିଲା ଗୋଟେ ମୋର ଯାହା କିଛି ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ପଚାରି ପାର। ଗୋଟେ କଥା କହି ରଖିବି ma'am, how to manage time in exam hall. ଆଚ୍ଛା, ମୁଁ ମୋର ଟିକେ ଏକ୍ସପିରିଏନ୍ସ କହିଦେବି ମ୍ୟାମ୍, ଆପଣ ଟିକେ ଆଡ୍ କରିଦେବେ। ପିଲାମାନେ ଗୋଟେ ପଚାରିଛ, ଏକ୍ସାମ ହଲରେ ଟାଇମ ମ୍ୟାନେଜ କେମିତି କରିବ? ଏକ୍ସାମ ହଲରେ ତ ପଶୁ ପଶୁ ଆଗେ ତ ପାଲପିଟେସନ, ତମ ହୃଦସ୍ପନ୍ଦନ ବଢିଯାଏ, ଧକ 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 କରିବ। ଆହୁରି ବଢିଆ କେତେବେଳେ? ଯେତେବେଳେ ତମ ପାଖରେ ଯୋଉ ଆମ ଗୋଟେ ଇନଭିଜିଲେଟର ଥାନ୍ତି, ସେ ଚାଲି ଚାଲି ଯାଉଥିବେ, ତମ ପାଖରେ ଯଦି ଛିଡା ହେଇଗଲେ, ଇଏ କାହିଁକି ଛିଡା ହେଲେ, ସିଏ ଛିଡା ହେଲେ ତମ ହାତ ବି ଅଟକିଗଲା, ଏମିତି ହୁଏ। So this thing will happen. Time manage very simple. ମୋ ହିସାବରେ ଯେତିକି ମୁଁ ଜାଣିବି, ମୋ ଏକ୍ସପିରିଏନ୍ସ କହୁଛି, ଟାଇମ ହଲ୍ ତମେ 2 ଘଣ୍ଟା କି 3 ଘଣ୍ଟା ପରୀକ୍ଷା ଧରି ପକେଇବା, 3 ଘଣ୍ଟିଆ ପରୀକ୍ଷା ଅଛି, 3 ଆୱାର୍ସ ଏକ୍ସାମରେ Very simple. ଯୋଉ ଥାଏ ସର୍ଟ କ୍ୱେଶ୍ଚନ, ଲଙ୍ଗ କ୍ୱେଶ୍ଚନ୍ସ। ତମେ ଯଦି ଦେଖୁଛ ଲଙ୍ଗ କ୍ୱେଶ୍ଚନ୍ସ ପଡିଛି, ଯାହା ଏକ୍ସପେକ୍ଟେଡ ଅଛି ପଡିଛି, you go ahead writing that. କିନ୍ତୁ ଆଗେ ଗୋଟେ ଏମିତି ଗୋଟେ ମୋଟିଭେସନ ବୁଷ୍ଟର ଦେବା କଥା। କଣ ସର୍ଟ କ୍ୱେଶ୍ଚନ ଦେଖିଦେଲ, 10ଟା କ୍ୱେଶ୍ଚନ ଅଛି, ଏଥିରେ 8ଟା କ୍ୱେଶ୍ଚନ ଆସୁଛି, ମତେ ସବୁ ଆସୁଛି, ଆଗେ ଆରମ୍ଭ କରିଦିଅ। ଯୋଉଟା ଆସୁଛି ଆଗେ ଆରମ୍ଭ କରେ। କଣ ଭିତରୁ ନା ଗୋଟେ ମୋଟିଭେସନ ଆସିଲା, ଯାହା ହଉ ମୁଁ ଲେଖା ଚାଲିଛି, ଲେଖା ଚାଲିଛି। ଆଉ ତମେ ଯଦି ଫୋକସ ପଳେଇବ, ଭାଇ ଏଇ କ୍ୱେଶ୍ଚନ ଟା କଣ ପଢିବା, ସେ କଣ ଲେଖିବି, ଯଦି ଏଣ୍ଟାୟାର ଫୋକସ ସିଆଡେ ପଳେଇଲା, ତମର ଏଇ ଜିନିଷ ବି ତମର ଆଫେକ୍ଟେଡ ହେଇଯିବ। ତ ପ୍ରଥମ ସାଇକୋଲୋଜିକାଲି ଯଦି ମୁଁ କହିବି, ତମେ ଯଦି ଭାବିବ, ଆକୁ ପ୍ରାକ୍ଟିକାଲି ନବ, ତାକୁ ଆଗେ ଆଟେମ୍ପ୍ଟ କର ଯୋଉଟା ତମକୁ ଆସୁଛି। ମୋଟିଭେସନ ଟିକେ ତମର ବଢିଲା, ନିଜେ ଫିଲ୍ କଲା ମୁଁ ତ ଲେଖି ପାରୁଛି, ସମସ୍ତେ ଲେଖୁଛନ୍ତି, ମୁଁ ବି ଲେଖୁଛି। ଆଉ ତାପରେ ତମେ ଲଙ୍ଗ କ୍ୱେଶ୍ଚନ ଧରିବ, ତମ ପାଇଁ ବେଟର ହବ। ଆଉ ଗୋଟେ କଥା ମନେ ରଖିବ, କିଏ ଯଦି ଆଡିସନାଲ ମାଗିଲା କ୍ଲାସରେ, ସମସ୍ତେ ସିଆଡେ ବୁଲି ଦେଖନ୍ତି କିଏ ମାଗିଲା ଏତେ ଜଲ୍ଦି। ପ୍ରଥମ ସେ ଲୋକଟା କିଏ, ସେ ଆଗେ ଆଡିସନାଲ ମାଗୁଛି, ଆମର ଟେନସନ ସିଆଡେ ଆହୁରି ପଳାଏ। ନାଇଁ, ସିଏ ତ ଲେଖିଲା ଲେଖୁ, ତମେ ତମ ଫୋକସ। ଜରୁରୀ ନାହିଁ ସମସ୍ତଙ୍କୁ ଆଡିସନାଲ ଦରକାର ପଡେ, କାହାକୁ 2ଟା, କାହାକୁ 10ଟା, କାହାକୁ 6ଟା। ତ ସିଏ 5ଟା ମାଗୁଛି ବୋଲିକି ସିଏ ବହୁତ ଲେଖୁଛି, ଏମିତି କିଛି ନୁହଁ, ଏମିତି କିଛି ନୁହଁ। ଆମେ ଲୋକେ କମ ଆଡିସନାଲ ନେଇକି ବି, ନ ନେଇକି ବି ପିଲା ସ୍କୋର କରୁଛନ୍ତି। ଟୁ the point ଲେଖିବା, ଠିକ ଜିନିଷ ଲେଖିବା ଭେରି ଇମ୍ପୋର୍ଟାଣ୍ଟ। ଗାରେ ଗାରେ ମେଞ୍ଚେ ଲେଖିବା is not important. ତ ସେଟା ମୋ ହିସାବରେ ମୁଁ କହିବି ଟାଇମ ମ୍ୟାନେଜମେଣ୍ଟ ଏମିତି କରିପାରିବ। That's the we can do it, but please keep some 10 minutes to check proof reading କରିବା ପାଇଁ, ଯେ କଣ ଭୁଲ ହେଲା, କଣ ଛାଡ଼ିଦେଲି, କ୍ୱେଶ୍ଚନ ଛାଡ଼ିଦେଲି, ଏଇଟା କରିବା ବହୁତ ବହୁତ ଜରୁରୀ ହେଲା। ମ୍ୟାଡାମ, ଆପଣ କିଛି ଆଡ୍ କରିବେ? ଆଉ କିଛି ଆଡ୍ କରିବେ?
ଦେଖନ୍ତୁ, ପାଲପିଟେସନ ତ ଡେଫିନେଟଲି ସାର୍, ଆପଣ I mean ଆପଣ କଭର ହିଁ କରିଦେଲେ ମେଜରିଟି ଜିନିଷ। ବଟ୍ ପାଖରେ ରୁମାଲ ରଖିବ ଯଦି ହାତରୁ ଝାଳ ବହୁଛି, କାରଣ ତୁମ ଡର ସାଙ୍ଗରେ ଯଦି ହାତରୁ ଝାଳ ବହୁଥିବ, ତୁମେ ଲେଖିପାରିବନି। ଦ୍ୱିତୀୟ କଥା ହେଲା, ପାଣି ପାଖରେ ରଖିଥିବ, ଗୋଟେ ଢୋକ ପାଣି ପିଇଲେ ବି ଟିକେ ଭଲ ଲାଗିବ। ତୃତୀୟ କଥା ହେଲା, ପାଖର ଟେବୁଲ ଚୌକି ଉପରେ ନିଜର କଣ୍ଟ୍ରୋଲ ରଖ। ଲାଇକ୍ ମୁଁ ଗୋଟେ ବସିଛି, ମୁଁ ଏଇ ରୁମରେ ଅଛି, ମତେ ଏଇଟା ସାରିବାର ଅଛି, ଆଉ ଟାଇମଟାକୁ ଜାଣି ରଖ ଯେ ମୁଁ ଏଇ ଟାଇମରେ ସାରିବି। କୌଣସି ରିଜିଡ ମେଥଡ ୟୁଜ କରନି ଯେ ଏଇ ମେଥଡରେ ହିଁ କରିବି। ଯେମିତି ସାର୍ କହିଲେ, ନିଜ ନିଜର ଫ୍ଲେକ୍ସିବିଲିଟି ଅନୁସାରେ କର। କେତେ ଜଣ ଅଛନ୍ତି ଯୋଉମାନେ କଷ୍ଟ କ୍ୱେଶ୍ଚନ ଆଗେ ସାରିବାକୁ ଚାହିଁବେ। ଯାହା ମକ୍ ବେଳେ କରିଛ, ପରୀକ୍ଷାରେ ଏବେ ଯେମିତି କରୁଛ, ଟେଷ୍ଟ ପେପର ବେଳେ ଯୋଉଟା ସକ୍ସେସଫୁଲ ହଉଛି ସେଇଟା ହିଁ ପରୀକ୍ଷାରେ କରିବାର ଅଛି। ଆଉ ବାକି ସେଇ ଜିନିଷ ଯୋଉଟା ଅନ୍ୟମାନେ ଏକ୍ସଟ୍ରା ପେପର ନେଲେ କି ଅନ୍ୟମାନେ କି ଆସିଲେ, ନିଶ୍ଚିନ୍ତ ଭାବରେ ଏନଭାୟରମେଣ୍ଟ ଡିଷ୍ଟ୍ରାକ୍ସନ ରହିବ। ଏବେ ଡିପେଣ୍ଡ କରେ ତମେ 30 ସେକେଣ୍ଡରେ ଫେରୁଛ ନିଜ ଖାତାକୁ ନା 2 ଘଣ୍ଟା ସେଇଠି ଭୁଲିକି ରହିଗଲ। ତ 30 ସେକେଣ୍ଡରେ ଫେରି ଆସିବାର ଗୋଟେ ରୁଲ ଏବେ ପ୍ରାକ୍ଟିସ କଲା ବେଳେ ବି କରିପାରିବ, ପାଠ ପଢିଲା ବେଳେ, ଯେ କବାଟ ଟିକେ ଠକ୍ ଠକ୍ କଲା, ମୁଁ ଅନେଇବି, କିନ୍ତୁ 30 ସେକେଣ୍ଡରେ ଫେରି ଆସିବି। ଠିକ ଅଛି? ସେଇ ପ୍ରାକ୍ଟିସଟା କଲେ ପରୀକ୍ଷା ବେଳେ it will help.
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you so much. ବହୁତ ପ୍ରସଙ୍ଗରେ ଆମେ କଥା ହେଲୁ ଆଣ୍ଡ ମୁଁ ଆଶା କରୁଛି ପିଲାମାନେ ସବୁ ଏସବୁ ଶୁଣିଥିବ, ତମେ ସବୁ ନୋଟ କରିଛ, ଘରକୁ ଯାଇକି ପୁଣି ସେଟାକୁ ପ୍ରିପେୟାର କର, ଦେଖ ଆଉ ସେଇ ହିସାବରେ ଲାଗ। ଗୋଟେ ଜିନିଷ ପୁଣି କହି ରଖିବି, ଗୋଟିଏ ସଲ୍ୟୁସନ ଯେତେ ଆମେ କଥା ହେଲୁ, ଏ ମାଇଣ୍ଡ ଯଦି ଖୁସି ରହିବ, ପାଠ ପଢାରେ ମନ ରହିବ। ଏଇଟା ଖୁସି ନାହିଁ, ରହିବନି। ତେଣୁ କେମିତି ୟାକୁ ଖୁସି ରଖିବା ପାଇଁ ତମେ କଣ କରିବ, କଣ ଖାଇବ, କଣ ଖାଇବନି, କେତେବେଳେ ପଢିବ, କେତେବେଳେ ପଢିବନି, କେତେ ସମୟ ପଢିବ, କେତେ ସମୟ ପଢିବନି, ଏସବୁର ପ୍ଲାନ୍ କରିବାକୁ ପଡିବ। ଡୁଜ୍ don't ବନାଅ, ଏଇଟା କରିବି ନାହିଁ, ଏଇଟା ଖାଇବି ନାହିଁ, ଏଇଟା କରିବି ତ କେତେବେଳେ କରିବି, ଏଇଟା ପ୍ଲାନିଂ କର, ଫିକ୍ସ ରହ, ଗୋଲ ସେଟ୍ କର। ପରୀକ୍ଷାରେ ଏତିକି ସବୁଦିନ ଗୋଟେ ସଂକଳ୍ପ କର, ଉଠୁ ଉଠୁ 10ଟା ଲାଇନ ଲେଖିବ, ମୁଁ ସୁସ୍ଥ, ମୁଁ ବହୁତ ସୁସ୍ଥ, ପରୀକ୍ଷାରେ ମୁଁ ବହୁତ ଭଲ ମାର୍କ, 90% ମାର୍କ ରଖିକି ପାସ୍ ହେବି। ମୁଁ ମୋର ମ୍ୟାଥ୍ ବହୁତ, ମ୍ୟାଥ୍ ଭଲ ଲାଗୁନି ନା, ମତେ ଡର ଲାଗୁଛି, ଉଲ୍ଟା କୁହ, ମ୍ୟାଥ୍ ବହୁତ ଭଲ ଲାଗେ ମତେ, ବହୁତ ବଢିଆ ଲାଗେ, ମ୍ୟାଥ୍ ମୋର ବହୁତ ବଢିଆ ହବ। Send the message which you want in your life. ଯାହା ତମେ ଚାହୁଁଛ ଫ୍ୟୁଚର ଯେ ଯେତିକି ସ୍କୋର କରିବା ସେଇ କଥା ଲେଖ। ତମେ ଚାହୁଁଛ ମୁଁ ଫେଲ ହେଇଯାଏ, ଚାହୁଁନ, ତ ତା ବିଷୟରେ ଭାବୁଛ କାହିଁକି? ଭାବ ସେୟା ଯାହା ଚାହୁଁଛ। କଣ ଭାବୁଛି ନା ଭଲ କରିବି, ସେଇଟା କୁହ। ତ ସଂକଳ୍ପ ଲେଖ, ସଂକଳ୍ପ ମନେ ମନେ ଗୁଣୁ ଗୁଣୁ ହଉଥାଅ ସବୁବେଳେ, ଭଲ ଅଛି, ସବୁ ଭଲ ଅଛି, ଭଲ କରୁଛି। କାହାକୁ କୁହନି ମୋର ହଉନି ରେ, ମୋର ହେଇନି, ମୋ କିଛି ସରିନି, କେବେ କହନି ସେଟା। ମୋର ହେଇଗଲାଣି, ବହୁତ ବଢିଆ ଚାଲିଛି, ବହୁତ ବଢିଆ ଚାଲିଛି, ଏମିତି କହି କହି କରି ଚାଲ, ପ୍ଲସ୍ ପ୍ରିପାରେସନ କର। I am sure you will come out with shining colors. You will do very good in your life. I wish you all the best for your life. Madam, thank you for this. Tilota ma'am କହିବି ଭୋଟ ଅଫ thanks ଦେଇକି ଏଟାକୁ ସାରିବା ଆଜି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବେଶୀ ଧନ୍ୟବାଦ ଦେବି ଆମ ଡାଇରେକ୍ଟର ତରଫରୁ ମ୍ୟାଡମକୁ। ସେ ଆକ୍ଚୁଆଲି ଗୋଟେ ଟିପିକାଲ ସାଇକୋଲୋଜିଷ୍ଟ ପରି ମତେ ମୁଁ ଯାହା ନିଜେ ଅନୁଭବ କଲି, ପିଲାଙ୍କର ଗୋଟେ ସାଇକୋଲୋଜିକୁ ବିଶ୍ଳେଷଣ କରି ସେ ଯୋଉ ପ୍ରକାର ଅତି ସୁନ୍ଦର ଭାବରେ ପିଲାମାନେ କେମିତି ଏକ୍ଜାମିନେସନ ଫୋବିଆ କି ସେଇ ସଂକ୍ରାନ୍ତରେ ଯାହା ଯାହା ମନ ଭିତରେ ଆସୁଛି ତାକୁ କେମିତି ସର୍ଟ ଆଉଟ କରିବେ, ସେ ବିଷୟରେ ଅତି ପ୍ରାଞ୍ଜଳ ଭାବରେ କହିଲେ। କିନ୍ତୁ ଗୋଟିଏ କଥା, ତମକୁ ତମେ ପାଠ ଯଦି ରେଗୁଲାରଲି ଯଦି ପଢିଥିବ, ତମକୁ ଏତେ ବ୍ୟସ୍ତ ଲାଗିବନି। ଆଉ ଯୋଉମାନେ ବର୍ଷ ସାରା ପଢିନଥିବ, ଟିକେ ପରୀକ୍ଷା ସମୟରେ ପଢିବ, ତମକୁ ନିଶ୍ଚିନ୍ତ ବ୍ୟସ୍ତ ଲାଗିବ, ଆଟଲିଷ୍ଟ ଲାଗିବ ଯେ ଗୋଟେ ବୋଝ ପରି। ପାଠ ପଢିନଥିବ, ତେଣୁ ହଠାତ୍ ଯେମିତି ମ୍ୟାଡାମ କହିଲେ, 2 ଘଣ୍ଟାରୁ ଆମେ ଯେତେବେଳେ 12 ଘଣ୍ଟାକୁ ପଳେଇ ଆସୁଛେ, ଗୋଟେ ଏତେ ବଡ ଟ୍ରାନଜିସନକୁ ଆମକୁ ଆଡଜଷ୍ଟ, କିନ୍ତୁ ଷ୍ଟିଲ୍ ଦେନ୍ ତମେ ପାରିବ। କୌଣସି ଜିନିଷ ଏମିତି ନ ପାରିଲା ଭଳିଆ ନାହିଁ। ନିଜ ଉପରେ ବିଶ୍ୱାସ ରଖ, ଭରସା ରଖ, ସମୟକୁ ଠିକ ଭାବରେ ୟୁଟିଲାଇଜ କର ପାଠକୁ। ଆଉ ଗୋଟିଏ ଖାଲି ଟିପ୍ସ ଦେବି, ଯାହା ପଢୁଛ ଟିକେ ଗୋଟେ ଖାତା ରଖିକିରି ସର୍ଟ ଡାଉନ କର, ମାନେ ସର୍ଟରେ ଟିକେ କିଛି କିଛି ଲେଖ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ। ତାହେଲେ ବି ତମେ ସେକେଣ୍ଡ ଟାଇମ ଯେତେବେଳେ ପଢିବାକୁ ଚାହିଁବ ବା ଦେଖିବାକୁ ଚାହିଁବ, ସେ ପଏଣ୍ଟ ଗୁଡାକୁ ବି ଟିକେ ଦେଖିପାରିବ। ତେଣୁ ଆଜିର ଡିସ୍କସନ ବହୁତ ଇଫେକ୍ଟିଭ ହେଇଛି, ପିଲାମାନେ ବହୁତ ଭଲରେ ପାର୍ଟିସିପେଟ କରିଛନ୍ତି। ତେଣୁ ମୋ ଫ୍ୟାକଲ୍ଟି ମାନଙ୍କୁ, ପ୍ରିନ୍ସିପାଲ ମାନଙ୍କୁ, ସମସ୍ତଙ୍କୁ ମୋର ବହୁତ ବହୁତ ମାନେ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆପଣଙ୍କୁ କେତେବେଳେ ଭେଟିବୁ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ମ୍ୟାମ୍।
Thank you.
ଆଜ୍ଞା, ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ sir.
Thank you, ma'am. Thanks a lot.